80% ଲୋକ ଆମେ ଇଣ୍ଡିଆନ୍ ଏଗ୍ରିକଲଚର ଉପରେ ଡିପେଣ୍ଡାଣ୍ଟ। ମୋର୍ ଦେନ୍ 80% ଆମେ ନେଚରକୁ ଡିଗ୍ରେଡ଼ କରିସାରିଲେଣି ଥ୍ରୁ ଡିଫରେଣ୍ଟ ଏଗ୍ରିକଲଚର ମଡ଼େଲ। ଆମେ ଏତେ ଡେଭଲପ୍ ହେଇସାରିଛେ, ଆମେ ରାସ୍ତାକୁ ଏତେ ସର୍ଟକଟ୍ କରିସାରିଛେ, ଆମ ପାଖରେ ରାସ୍ତା ନାହିଁ କି ଆମେ ବ୍ୟାକ୍ କରିକି ଆଉ ନ୍ୟାଚୁରାଲ୍ ଫାର୍ମିଂ ମଡ଼େଲ କରିବା।
ନେଚରକୁ ଡେଷ୍ଟ୍ରୟ କରିକି ଆମେ ସୁରକ୍ଷିତ ରହିବା ପାଇଁ ସୁସ୍ଥ ଜୀବନ ଚାହୁଁଛେ।
70% କିଡ଼୍ ମାନଙ୍କର 70ରୁ 80% chance eye cancer.
Eye cancer.
ଆର ସାଇଡ଼୍ ଇଫେକ୍ଟ କୁଆଡ଼େ ଆସିବ? ଏସବୁ ସାଇଡ଼୍ ଆପଣ ଦେଖିବେ, viricide, bactericide, nematicide, weedicide, pesticide, side Side ପର୍ଯ୍ୟନ୍ତ ଆଗକୁ ଖର୍ଚ୍ଚ କରେ।
Side ସାଇଡ଼୍ରେ side effect. ଧାନ ଚାଷ କରିବା ପୂର୍ବରୁ ଆପଣ କହୁଛନ୍ତି ଯେ ଚାଷୀମାନେ ସିଡ୍ ଟ୍ରିଟମେଣ୍ଟ କେଉଁଠି କରିବେ ସେସବୁ ଜିନିଷ?
ସେ ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ।
ମଧୁମେହ ରୋଗରୁ ମୁକ୍ତି ମିଳିବ, କିଡ଼ନୀ ରୋଗୀ ଉପକୃତ ହେବେ, ତା ସହିତ ଆମର ଋତୁସ୍ରାବ ଜନିତ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିବ। ଏଥିପାଇଁ ଦରକାର ଭଲ ଖାଦ୍ୟ, ଯେଉଁ ଖାଦ୍ୟରେ କୀଟନାଶକ ବ୍ୟବହାର ହେଉନଥିବ, ଅଧିକ ପରିମାଣରେ ପେଷ୍ଟିସାଇଡ଼୍ ବି ବ୍ୟବହାର କରାଯାଉନଥିବ। ଏଇଭଳିଆ ଚାଷ ପାଇଁ 5G ପ୍ରଣାଳୀରେ ଧାନ ଚାଷ କରାଯାଉଛି। ଯେଉଁ ଏଇ ଧାନରୁ ପ୍ରସ୍ତୁତ ଚାଉଳକୁ ଆମେ ଯଦି ଗ୍ରହଣ କରିବା ବା ଖାଇବା, ଆମ ନୀତିଦିନିଆ ଜୀବନରେ ବ୍ୟବହାର କରିବା, ତାହେଲେ ଏଇ ଅନେକ ପ୍ରକାର ରୋଗରୁ ଆମେ ମୁକ୍ତି ପାଇପାରିବା। ସେଥିପାଇଁ ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳର ବୈଜ୍ଞାନିକ ଡକ୍ଟର ସୁଭାଶିଷ ବଳ 5G ଟେକ୍ନିକ୍ରେ ସେ ଚାଷ କରୁଛନ୍ତି। କୌଣସି ପ୍ରକାର କୀଟନାଶକ, ପେଷ୍ଟିସାଇଡ଼୍ ବ୍ୟବହାର କରାଯାଉ ନାହିଁ, ପ୍ରାକୃତିକ ଉପାୟରେ ଚାଷ କରାଯାଉଛି। ଏଥିରେ ଶରୀର ପ୍ରତି କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିବ ନାହିଁ। ଆସନ୍ତୁ ଆମେ ଆମର କେପି ପଡ଼କାଷ୍ଟରେ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ କେପି ପଡ଼କାଷ୍ଟର ଆଉ ଏକ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ସାର୍, ଆମେ ଯାହା ନୀତିଦିନିଆ ଜୀବନରେ ବ୍ୟବହାର କରୁଛେ ଖାଦ୍ୟ ବା ପରିବା ହେଉ, ଧାନ ହେଉ, ସେଥିରେ ପେଷ୍ଟିସାଇଡ଼୍, କୀଟନାଶକ ବହୁତ ପରିମାଣରେ ବ୍ୟବହାର କରାଯାଉଛି। ଅଧିକ ଅମଳ ପାଇଁ, ଶୀଘ୍ର ହେଇଯିବ ଜିନିଷ ଗୁଡ଼ାକ, ସେଥିପାଇଁ ଆମେ ଆମର ଶରୀରର କ୍ଷତି କରିଚାଲିଛେ ଏବଂ ଆମେ ବୁଝୁନେ ଯେ ୟାକୁ ଖାଇବା ଦ୍ୱାରା ଆମର କ'ଣ ନେଗେଟିଭ୍, ଆମ ଶରୀରରେ କ'ଣ ନେଗେଟିଭ୍ ପ୍ରଭାବ ପଡ଼ିବ।
ଆଜ୍ଞା,
ଆମେ ଏସବୁ ଜିନିଷ ନ ଭାବିକି କେବଳ ରୋଜଗାର ଲକ୍ଷ୍ୟରେ ଆମେ ବ୍ୟବହାର କରୁଛେ, ଆମେ ସାର କୀଟନାଶକ ବ୍ୟବହାର କରୁଛେ, ଯାହା ଆମର କ୍ଷତି ବି ପହଞ୍ଚାଉଛି।
ଏକ୍ଜାକ୍ଟଲି। ଆଜ୍ଞା
କିନ୍ତୁ ଆପଣ ଗୋଟେ ନୂଆ ଉପାୟ ଅବଲମ୍ବନ କରୁଛନ୍ତି ଯେ ପ୍ରାକୃତିକ ଉପାୟରେ ଚାଷ କରିବା ପାଇଁ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏମିତିକି ବହୁତ ଜାଗା ବିଦେଶ ବିଦେଶରେ ଆପଣ ଗୋଟେ ନୂଆ ଟେକ୍ନିକ୍, 5G technique, ଯେଉଁଟାକି ବହୁତ ଲୋକ ଜାଣିନଥିବେ, ତ ତା ଉପରେ ଆପଣ ଆଲୋଚନା କରୁଛନ୍ତି, ଡିସ୍କସନ୍ କରୁଛନ୍ତି ଲୋକମାନଙ୍କ ସହିତ, ତା ସହିତ ନିଜେ ବି ବ୍ୟବହାର କରିକି ଚାଉଳ ଧାନ ଚାଷ କରୁଛନ୍ତି, ଚାଉଳ ଉତ୍ପାଦନ କରୁଛନ୍ତି।
ଆଜ୍ଞା
ତ ସେଇ ଯେଉଁ 5G ଟେକ୍ନିକ୍ଟା କ'ଣ ଆକ୍ଚୁଆଲିରେ, ଆମେ କ'ଣ କହିବା 5G ଟେକ୍ନିକ୍ର ଚାଷକୁ?
ଆଜ୍ଞା। ସମସ୍ତେ 5G ସହିତ, ଡିଜିଟାଲ 5G ସହିତ ଜଡ଼ିତ, ସମସ୍ତଙ୍କୁ ଜଣାଅଛି। ଆମର ଜିଓ ନେଟୱାର୍କ ଆସିଲା, ଏୟାରଟେଲ୍ ନେଟୱାର୍କ ଅଛି, BSNL network ଅଛି। ଆଜିକାଲି ସମସ୍ତେ 5G, 6G, ଏବେ ପ୍ରେଜେଣ୍ଟଲି 6Gରେ ଅଛନ୍ତି। ଆଗକୁ ସେମିତି 7G, 8G କେଉଁ ପର୍ଯ୍ୟନ୍ତ ଅନଲିମିଟେଡ଼ ଟେକ୍ନୋଲୋଜି ଅନୁସାରେ ସେମାନେ ପହଞ୍ଚିବେ। ସେମିତି ଆମକୁ ଡିଜିଟାଲି ଆଉ ଫିଜିକାଲି ଯୋଡ଼ି ହେଲେ ଏ 5G ଟେକ୍ନୋଲୋଜିଟାକୁ ଆମେ ସାଟିସ୍ଫାଇ କରିପାରିବା ପବ୍ଲିକ୍ ବେନିଫିଟ୍ ପାଇଁ। ଏଥିରେ ଆମେ ମାଟି ବଞ୍ଚେଇ ପାରିବା, ପାଣି ବଞ୍ଚେଇ ପାରିବା, ପବନ ବଞ୍ଚେଇ ପାରିବା। ଆଉ ଏଇଟା ଆମେ ଗୋଟେ ଛୋଟ ଜାଗାରୁ ମୁଁ ଷ୍ଟାର୍ଟ କରିଛି, ମୋ ନେଟିଭ୍ ଭିଲେଜରୁ ମୁଁ ଷ୍ଟାର୍ଟ କରିଛି। ସେଇଠୁ ଷ୍ଟାର୍ଟ କରିକି ମୁଁ ଏବେ ଇଣ୍ଟରନ୍ୟାସନାଲି ସାର୍କ ପ୍ଲାଟଫର୍ମରେ ଯେଉଁଠି କେତେ ଗୁଡ଼ା କଣ୍ଟ୍ରି ଅଛନ୍ତି, କଣ୍ଟ୍ରିର ରିପ୍ରେଜେଣ୍ଟେଟିଭ୍ ଏଗ୍ରିକଲଚର କମିଶନର ମାନେ ଅଛନ୍ତି, ମୁଁ ତାଙ୍କ ସାମ୍ନାରେ ଏଇଟାକୁ ପ୍ରେଜେଣ୍ଟ କରିଛି। ଆଉ ସେମାନେ ସ୍ଲୋଲି ଆକ୍ସେପ୍ଟ କଲେଣି କେତେଟା କଣ୍ଟ୍ରି। 2024ରେ ମୁଁ ନେପାଳ ଯାଇକି ଫାଷ୍ଟ କଣ୍ଟ୍ରିକି ଇଣ୍ଟ୍ରୋଡ୍ୟୁସ୍ କରିଛି 5G technology. ଏଇ ସିଜନରେ ମୁଁ ଷ୍ଟାର୍ଟ କରିଥାନ୍ତି, ମୋର ଟିକେ ପର୍ସନାଲ ହେଲ୍ଥ ଇସ୍ୟୁ ରହିଲା, ମୁଁ ଏଇଟାକୁ ଏକ୍ସଟେଣ୍ଡ କରିଛି, କମିଂ ସିଜନରୁ ଷ୍ଟାର୍ଟ କରିବି 5G technology.
ଷ୍ଟାର୍ଟ କରିବେ 5G technique.
ଏଇ 5Gରେ ମୁଁ ସେଠି ଜିରେ ଡିଜିଟାଲ ଟେକ୍ନୋଲୋଜି ଅଛି, ଏଠି ମୁଁ ଗ୍ରାଉଣ୍ଡ ରଖିଛି,
ମାନେ 5Gରେ ଆମର ଡିଜିଟାଲ ଫୋନ୍ ଡେଭଲପ୍ କରାଯାଇକି 5G ଟେକ୍ନୋଲୋଜିର ଫୋନ୍ ବ୍ୟବହାର କରାଯାଉଛି, କିନ୍ତୁ ଆମେ ତାକୁ ଚାଷ ଜମିରେ ବ୍ୟବହାର କରୁଛେ।
ଚାଷ ଜମିରେ ବ୍ୟବହାର କରୁଛେ। ଏଇଟାକୁ ମୁଁ ଫିଜିକାଲି ରଖିଛି।
ଆଚ୍ଛା,
5Gଟା ଗୋଟେ ସାଇଡ଼୍ରେ ଡିଜିଟାଲି ଯୋଡ଼ା ହେଇଛି, ଆଉ ଗୋଟେ ପଟେ ଫିଜିକାଲି।
ଫିଜିକାଲ
ଯଦି ଆମେ ଫିଜିକାଲି ଯୋଡ଼ି ନ ହେଉଛେ, ଡିଜିଟାଲି ଆମେ କରିପାରିବାନି। ସେଇଥିପାଇଁ ଆମକୁ ସୁସ୍ଥ ରହିବା ଦରକାର, ମାଇଣ୍ଡ ଫ୍ରେଶ୍ ରହିବା ଦରକାର।
ରହିବା ଦରକାର। ହୁଁ
ଜିରେ ମୁଁ ପାଞ୍ଚଟା ଜିନିଷ ଯୋଡ଼ିଛି:
ହୁଁ
green, gram, grains, grace and grocery.
ଆଚ୍ଛା।
ତାମାନେ ଆପଣ ଆପଣଙ୍କ କ୍ଷେତରେ ଯାହା ଫଳେଇଲେ ୱିଥ୍ ସେଫ୍ ଫୁଡ଼୍ ଆମ ଟେବୁଲ୍ ପର୍ଯ୍ୟନ୍ତ ଯେଉଁଟା ଆସିଲା, ସେଇ ଟେକ୍ନୋଲୋଜିଟାକୁ ମୁଁ 5G farming model ରଖିଛି।
ହୁଁ ଆଚ୍ଛା,
ଆଉ ସେଇଟା କମ୍ପ୍ଲିଟଲି ଯୋଡ଼ା ହେଇଛି ନେଚର୍ ସହିତ, ନେଚର୍ ସହିତ।
ନେଚର ସହିତ।
ଆଉ ଏ ଡିଜିଟାଲରେ ଆପଣଙ୍କର ନେଚର ଏଗେନଷ୍ଟରେ ଯିବ।
ହୁଁ
5G ଟେକ୍ନୋଲୋଜିରେ ଆମର ଛୋଟ ଛୋଟ ବାର୍ଡ଼ ମରିଗଲେଣି। ଆପଣଙ୍କ ସେଇ ଟାୱାରରୁ ଦେଖିବେ, 500 ମିଟର, 100 ମିଟର ରାଡ଼ିୟସରେ ଆପଣଙ୍କର ଛୋଟ ବାର୍ଡ଼, ଘର ଚଟିଆ ଗୋଟେ ଥାଏ, ସେ ରହିବେନି, ମରିଯିବେ।
ହୁଁ ହୁଁ।
ଆପଣଙ୍କର ବଣି ଚଢ଼େଇ ରହିବନି, ପାରା ରହିବେନି।
ରହିବେନି।
ଏଇଟା ତ ଆନିମଲରେ ମୁଁ କହିଲି, ବାର୍ଡ଼ଙ୍କର ପପୁଲେସନ୍ ଆଉ କିଛି ଆନିମଲ୍ ବି ସେଥିରେ ଇଫେକ୍ଟ ପଡ଼ିବ। ଇଭିନ୍ ହ୍ୟୁମାନ୍ ବିଙ୍ଗସ୍ କ'ଣ ହେବ? ଆମ ବ୍ରେନ୍ ସେତେ କାମ କରିବନି, ଆମକୁ ଇରିଟେସନ୍ ଆସିଯିବ କଥା ହେବା ପାଇଁ। ମୁଁ ଆପଣଙ୍କ ସହିତ ସ୍ଲୋ ହେଇଯିବ, ଆମ ବ୍ରେନ୍ ଫଙ୍କସନ୍ କରିବା, ବିଭିନ୍ନ ଚିନ୍ତା କରିବା ଆମର କମିଯିବ।
ସ୍ଲୋ, ଧୀରେ ଧୀରେ ସ୍ଲୋ ହେଇଯିବ। ହୁଁ।
ଆପଣ ଗୋଟେ ଦେଖନ୍ତୁ, ଆପଣ ମୋବାଇଲ 10 ଘଣ୍ଟା ଦେଖିଲେ ଦିନରେ, ସେଇଠି ଆପଣ ସମାଜରୁ ଦୂରେଇ ଗଲେ, ଆପଣ ନେଚରରୁ ଦୂରେଇ ଗଲେ। ନେଚରରେ କ'ଣ ହେଲା ଆପଣ ଜଣା ନାହିଁ। ଆପଣ କେବଳ ଡିଜିଟାଲି ଯୋଡ଼ିକି ରହିଲେ, ଆପଣ ୱାର୍ଲଡ଼ ସହିତ ଯୋଡ଼ି ହେଲେ ଡିଜିଟାଲି, କିନ୍ତୁ ଆପଣ ନେଚରରୁ ହଟିଗଲେ।
ଜଣା। ହୁଁ।
ଆପଣଙ୍କ ବ୍ରେନ୍, I ଆ ଉପରେ ଇଫେକ୍ଟ ପଡ଼ିଲା। ବେଳେବେଳେ ଆମେ ମାକ୍ସିମମ୍ ଯଦି 10 ଘଣ୍ଟା, 12 ଘଣ୍ଟା, ପିଲାମାନେ, ୟଙ୍ଗ ପିଲାମାନେ ଦେଖିବେ 18 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲରେ ବ୍ୟସ୍ତ ଅଛନ୍ତି, I cancer ହେବାର ସମ୍ଭାବନା ଅଛି।
ଦେଖିଦେଲେ। ହୁଁ।
ମୋର ଗୋଟେ ଷ୍ଟୁଡେଣ୍ଟ I ଏମ୍ସରେ, All India Institute of Medical Science, New ଦିଲ୍ଲୀରେ କାମ କରୁଛି। ସ୍ପେସିଆଲି ଯଦି ମୁଁ ଘଣ୍ଟେ ମୋବାଇଲ ଦେଖୁଛି, 2 ଘଣ୍ଟା ଦେଖୁଛି, 5 ଘଣ୍ଟା ଦେଖୁଛି, 10 ଘଣ୍ଟା ଦେଖୁଛି, ମୋ I ଉପରେ କ'ଣ ହଁ, ସେ ମୋ ସାଙ୍ଗରେ ଫ୍ରିକ୍ୱେଣ୍ଟଲି ଡିସ୍କସନ୍ କରେ।
ପ୍ରଭାବ ପଡ଼ୁଛି। ହୁଁ ହୁଁ।
ସେ କହେ ଯେ ସାର୍, ଏବେ ଏଥିରେ ୟଙ୍ଗ ପିଲାମାନେ 70% କିଡ଼୍ ମାନଙ୍କର 70ରୁ 80% chance eye cancer.
Eye cancer.
Cancer ତାମାନେ ଆଗକୁ ଦେଖନ୍ତୁ ଆମେ କେତେ ଡିଜିଟାଲି ଇନଭଲ୍ଭ ହେଲେ, ଇଭଲ୍ଭ ହେଲେ, କିନ୍ତୁ କେତେ
ଏଇ I କ୍ୟାନ୍ସର ଟର୍ମଟା ନୂଆ।
ନୂଆ ନୂଆ ନୁହଁ ଏଇଟା ମ୍ୟାଡ଼ାମ୍, ଏଇଟା ଆଗରୁ ଅଛି।
ନୂଆ।
ଯେହେତୁ କ୍ୟାନ୍ସର ଆମର ହିଡ଼େନ୍ ହେଇକି ଥିଲା, ଏବେ ଆକ୍ଟିଭ୍ କାହିଁ ଅଛି?
ହଁ।
ଆମେ ଡିଫରେଣ୍ଟ ଏଗ୍ରିକଲଚର ମଡ଼େଲରେ ୱିଡ଼ିସାଇଡ଼୍ ପକାଇଲେ, ହର୍ବିସାଇଡ଼୍ ପକାଇଲେ, ପେଷ୍ଟିସାଇଡ଼୍ ପକାଇଲେ, ନେମାଟୋସାଇଡ଼୍ ପକାଇଲେ, ଭାଇରସାଇଡ଼୍ ପକାଇଲେ, ବ୍ୟାକ୍ଟୋସାଇଡ଼୍ ପକାଇଲେ, ଆର ସାଇଡ଼୍ ଇଫେକ୍ଟ କୁଆଡ଼େ ଆସିବ? ଏସବୁ ସାଇଡ଼୍ ଆପଣ ଦେଖିବେ, viricide, bactericide, nematicide, weedicide, pesticide, side ହିଁ ଆମେ ନେଗେଟିଭଟା ଯୋଡ଼ି ହେଇକି ଅଛି ଆମ ସାଙ୍ଗରେ, ଆଉ ଆମର ପଜିଟିଭ୍ କଥା ଆମେ ଚିନ୍ତା କଲେନି।
side ସାଇଡ଼ରେ ସାଇଡ଼୍ ଇଫେକ୍ଟ।
ଏଥିରେ କ'ଣ ହେଲା? ଆମେ ନେଚରଟା ପୁରା ଡିଷ୍ଟ୍ରୟ କରିଦେଲେ। ନେକ୍ସଟ 30 ଇୟର୍ କି ଆମ କିଡ଼୍ ମାନଙ୍କ ପାଇଁ ନେଚର କ'ଣ ଥିବ ଆମେ ଜାଣିନେ।
ଆମେ ଜାଣିନେ।
ଜାଣିନେ।
ନେଚରକୁ ଡେଷ୍ଟ୍ରୟ କରିକି ଆମେ ସୁରକ୍ଷିତ ରହିବା ପାଇଁ ସୁସ୍ଥ ଜୀବନ ଚାହୁଁଛେ।
ଚାହୁଁଛେ, କେମିତି ହେବ ଏଇଟା? 80% ଲୋକ ଆମେ ଇଣ୍ଡିଆନ୍ ଏଗ୍ରିକଲଚର ଉପରେ ଡିପେଣ୍ଡାଣ୍ଟ, ଆଉ 80% ଆମେ ଡିଗ୍ରେଡ଼, ମୋର୍ ଦ୍ୟାନ୍ 80% ଆମେ ନେଚରକୁ ଡିଗ୍ରେଡ଼ କରିସାରିଲେଣି through different agriculture model.
Model.
କିନ୍ତୁ ତାକୁ ଆମେ ଏତେ ଡେଭଲପ୍ ହେଇସାରିଛେ, ଆମେ ରାସ୍ତାକୁ ଏତେ ସର୍ଟକଟ୍ କରିସାରିଛେ, ଆମ ପାଖରେ ରାସ୍ତା ନାହିଁ କି ଆମେ ବ୍ୟାକ୍ କରିକି ଆଉ ନ୍ୟାଚୁରାଲ୍ ଫାର୍ମିଂ ମଡ଼େଲ୍ କରିବା, ଯେଉଁଟାକି 100 ବର୍ଷ ପୂର୍ବରୁ ଆମର ଜେଜେବାପାମାନେ କରୁଥିଲେ।
ହୁଁ। ଏଇ ମଡ଼େଲଟା ତାହେଲେ କେମିତି କ'ଣ?
5G farming ମଡ଼େଲଟା
ଆଜ୍ଞା।
ମୁଁ ଧାନ ଚାଷରେ 5G farming apply କରିଛି। ସେମିତି ଆପଣ ଧାନରୁ ପାନ କମ୍ପ୍ଲିଟ୍ ଏଗ୍ରିକଲଚର ମଡ଼େଲରେ ଆପଣ ଆପ୍ଲାଏ କରିପାରିବେ।
ହୁଁ।
ଯେହେତୁ ମୁଁ ରାଇସ୍ ସାଇଣ୍ଟିଷ୍ଟ, ମୁଁ ରାଇସ୍ରେ ଆପ୍ଲାଏ କରିଛି। ଆଉ ଆର ବେନିଫିଟ୍ ମୁଁ ଆପଣଙ୍କୁ ଡିସ୍କସନ୍ରେ କହିଦେବି କ'ଣ ହେବ, ଆର ନେଚର୍ ପାଇଁ କ'ଣ ବେନିଫିଟ୍ ଅଛି, ହ୍ୟୁମାନ୍ ପାଇଁ କ'ଣ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ଆମେ ଡିସ୍କସନ୍ କରିପାରିବା।
ହଁ।
ସପୋଜ୍ ଫର୍ ଏକ୍ଜାମ୍ପଲ୍ ମୁଁ ରାଇସ୍ ବିଷୟରେ ଆପଣଙ୍କୁ କହିବି, 5G ଟେକ୍ନୋଲୋଜିଟାକୁ କେମିତି ମୁଁ ଆପ୍ଲାଏ କରିବି।
ହୁଁ।
ସାଧାରଣତଃ ଆମେ ଜାଣିଛେ, ଯେତେବେଳେ ଚାଷୀମାନେ ଚାଷ କରନ୍ତି, ବିହନ ବୁଣିବେ ନହେଲେ ତଳି ପକାଇବେ। ଯଦି ବୁଣିଲେ ତାଙ୍କୁ 30 କେଜି ପାଖାପାଖି ବିହନ ଦରକାର ହୁଏ ପର୍ ଏକର।
ପର ଏକର। ହୁଁ।
ଆଉ ଯଦି ସେମାନେ ନର୍ମାଲ ମେଥଡ଼ରେ ରୁଆ ରୁଇ କଲେ 20 କେଜି ଧାନ ଦରକାର।
ହୁଁ।
ଯଦି ମୁଁ 5G technology କହିବି, ମୁଁ 2 କେଜି, 2 କେଜିରେ ଗୋଟେ ଏକର, ଗୋଟେ ଏକର।
ହୁଁ। 2 କେଜିରେ ହେଇଯିବ ଗୋଟେ ଏକର। କେମିତି, କେଉଁ ଉପାୟରେ?
ଆପଣ ଯଦି ବୁଣିଲେ ନର୍ମାଲି ବ୍ରଡ଼କାଷ୍ଟ କରିଦେବେ, ଆପଣଙ୍କୁ 30 କେଜି ଧାନ ଦରକାର।
ହୁଁ।
30 କେଜିରେ କମିଲେ ଆପଣଙ୍କର ବିଲ ପଡ଼ିଆ ରହିଯିବ।
ପଡ଼ିଆ ରହିବ।
ଯଦି ଧାନ ରୁଆ ରୁଇ କଲେ ତଳି ପକେଇକିରି, ଆପଣଙ୍କୁ ଗୋଟେ ଏକର ଧାନ ଚାଷ କରିବାକୁ ହେଲେ 2000 ସ୍କୋୟାର ଫୁଟର ଆପଣଙ୍କୁ ସିଡଲିଂ ବେଡ଼୍ କରିବାକୁ ପଡ଼ିବ।
ହୁଁ।
ମୋ ଟେକ୍ନୋଲୋଜିରେ 100 ସ୍କୋୟାର ଫୁଟରେ କରିବି, ସେଇଠି 2000 ସ୍କୋୟାର ଫୁଟ, ଏଠି ମୋ ମେଥଡ଼ରେ 100 ସ୍କୋୟାର ଫୁଟ।
ହୁଁ। ସ୍କୋୟାର ଫୁଟରେ। ହୁଁ। ହୁଁ।
ତାମାନେ ଆମେ କେତେ ଟାଇମ୍ କମେଇଦେଲେ ସେଇଠି? ଆମର ଲେବର କମେଇଦେଲେ, ପାଣି ବଞ୍ଚେଇଲେ, ପଇସା ବଞ୍ଚେଇଲେ, ପେଷ୍ଟିସାଇଡ଼୍ ବଞ୍ଚେଇଲେ, ଫର୍ଟିଲାଇଜର୍ ବଞ୍ଚେଇଲେ, ମାନେ 20 ଟାଇମ୍ସ ଆମେ ବଢ଼େଇଦେଲେ।
ହୁଁ।
ଏଇଠି ଗୋଟେ କେଜି ଧାନ ପାଇବାକୁ ହେଲେ ଆମକୁ 3000ରୁ 5000 ଲିଟର ପାଣି ଦରକାର ପର୍ କେଜି ରାଇସ୍ କରିବାକୁ ହେଲେ।
ହୁଁ।
ଯଦି ଆମେ ତାକୁ even 20 times, 10 times reduce କରିଦେବା, ତାମାନେ ଆମେ ନେଚର୍ ପାଇଁ କେତେ ବେନିଫିଟ୍ କଲେ।
ଆଚ୍ଛା, ହଁ।
ଆଉ ଏଇସବୁ ଟେକ୍ନୋଲୋଜି ଗୁଡ଼ା ହେଲା 5G, ଗୋଟେ ଗୋଟେ ଇନପୁଟ୍ 5G ଫାର୍ମିଂର। ଏଇ 5G ଫାର୍ମିଂରେ ମୁଁ 15ଟାରୁ 20ଟା ଟେକ୍ନୋଲୋଜି ରଖିଛି।
ହୁଁ।
ଏଇଟା ଗୋଟେ କହିଲେ ଆପଣ ସିଡଲିଂ ବେଡ଼୍ କେମିତି ଡେଭଲପ୍ କରିକି ସେଇଠି ନ୍ୟାଚୁରାଲି ଆପଣ କରିପାରିବେ। ଯେଉଁଠି ଆପଣ 2000 ସ୍କୋୟାର ଫୁଟ ଦରକାର, ସେଠି ଆମେ 100 ସ୍କୋୟାର ଫୁଟରେ କଲେ।
100 ସ୍କୋୟାର ଫୁଟରେ।
ଏଇଟା ସାଧାରଣ ଚାଷୀ ଏଇ ମେଥଡ଼ରେ କରନ୍ତି, ଧାନ ବୁଣିବେ ନହେଲେ ଧାନ ରୋଇବେ।
ହୁଁ।
କିନ୍ତୁ ଗୋଟେ ଜିନିଷ ଭୁଲି ଯାଆନ୍ତି, ସିଡ୍ ଟ୍ରିଟମେଣ୍ଟ କରିବା। ଯେମିତି ଆମକୁ ଟିକେ, ମୋତେ ଟିକେ ଜ୍ୱର ହେଲା କି କାଶ ହେଲା, ଥଣ୍ଡା ହେଲା, ମୁଁ ଯାଇକି ପଚାରୁଛି, ମୋତେ ଟିକେ ବ୍ଲଡ଼ ଟେଷ୍ଟ କରିବା ଦରକାର କି ୟୁରିନ୍ ଟେଷ୍ଟ କରିବା ଦରକାର କି ଷ୍ଟୁଲ୍ ଟେଷ୍ଟ କରିବା ଦରକାର।
ଆଚ୍ଛା। ହୁଁ। ହୁଁ।
କିନ୍ତୁ ଏଇ ଜିନିଷ ଆମେ କରୁନେ। ତାର ତ ଗୋଟେ ଲାଇଫ୍ ଅଛି, ସିଡ୍ସର ଗୋଟେ ଲାଇଫ୍ ଅଛି, କେଉଁ କଣ୍ଡିସନରେ ଅଛି, ତାକୁ ଇନଫେକ୍ଟେଡ଼ ହେଇଛି କି ନ ହେଇଛି ଆମେ ଜାଣିନେ।
ହୁଁ।
କିନ୍ତୁ ସିଧା କ'ଣ କରେ ଚାଷୀ, ତାକୁ ସେମିତି କରିକି ସେମାନେ ବୁଣି ଦିଅନ୍ତି।
ହୁଁ।
ଯେଉଁଟାରେ ଯେତେବେଳେ ଧାନ ବଢ଼ି ଚାଲିବ, ଆପଣଙ୍କର ଗୋଟେ ଧାନକୁ ମିନିମମ୍ 120 ଦିନରୁ 150 ଦିନ ପର୍ଯ୍ୟନ୍ତ ଫିଲ୍ଡ ରହିବ। ତା ଭିତରେ ତାକୁ କେତେ ପ୍ରକାର ଡିଜିଜ୍ ଆସିବ, ଯେଉଁଠି ସେ 50 ଟଙ୍କା ଖର୍ଚ୍ଚ କରିକି ସିଡ୍ ଟ୍ରିଟମେଣ୍ଟ କରିଦେଲେ ଏଇସବୁ ଜିନିଷ ଆଗକୁ ଆସିବନି।
ହୁଁ।
ତା ବଦଳରେ ସେ 2000, 2500, 3000 ଟଙ୍କା ପର୍ଯ୍ୟନ୍ତ ଆଗକୁ ଖର୍ଚ୍ଚ କରେ।
ଧାନ ଚାଷ କରିବା ପୂର୍ବରୁ ଆପଣ କହୁଛନ୍ତି ଯେ ଚାଷୀମାନେ ସିଡ୍ ଟ୍ରିଟମେଣ୍ଟ କରିବା, କୋଉଠି କରିବେ ସେସବୁ ଜିନିଷ?
ସିଡ୍ ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ।
ହଁ, କେମିତି, ଉପାୟ କେମିତି କ'ଣ?
ନିଜ ଘରେ ସେ କରିପାରିବେ। ଆ ପାଇଁ କିଛି ଟେକ୍ନୋଲୋଜି ଦରକାର ନାହିଁ କି ମଡ଼ର୍ଣ୍ଣ ଲାବୋରେଟୋରୀ ଦରକାର ନାହିଁ। ଯଦି ଆମେ ଦୁଇଟା ମେଥଡ଼ରେ ଯିବା, ଗୋଟେ ମେଥଡ଼ ଅଛି ନ୍ୟାଚୁରାଲରେ, ଯେଉଁଟା ନେଚର ପାଇଁ କିଛି ଅସୁବିଧା ନାହିଁ।
ହୁଁ।
ଆଉ ଗୋଟେ ଅଛି କେମିକାଲ, ସିନ୍ଥେଟିକ୍ କେମିକାଲ ଦେଇ କରିବା।
ଆଚ୍ଛା।
ସିନ୍ଥେଟିକ୍ କେମିକାଲରେ ଆମେ କ'ଣ ଦିଏ, ବିଭିନ୍ନ ପ୍ରକାର କେମିକାଲ ନାଁ ଅଛି, ସେଗୁଡ଼ାକ ମୋତେ ଇରିଟେସନ୍ ମୁଁ ଧରେନି।
ହୁଁ।
ସପୋଜ୍ ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ଗୋଟେ ଥିରାମ। ଥିରାମ ଦେଲେ କ'ଣ, ବହୁତ କମ୍ପାନୀ ମାନେ ପ୍ରମୋଟ୍ କରନ୍ତି, ଆପଣ ଥିରାମ ଦେଇକି ସିଡ୍ ଟ୍ରିଟମେଣ୍ଟ କରିଦିଅନ୍ତୁ।
ହୁଁ।
ସେଇ କ'ଣ ହେଲା, ଥିରାମ ସେଥିରେ ଯାହା ବି ସିନ୍ଥେଟିକ୍ କେମିକାଲ ଅଛି ସିଡ୍ ସହିତ ରହିଲା, ଆପଣଙ୍କ ଟେବୁଲ୍ ପର୍ଯ୍ୟନ୍ତ ସେ ଆସିବ, କିଛି ପଳେଇବ, ଡିଗ୍ରେଡ଼ ହେଇଯିବ, କିନ୍ତୁ ଆଟଲିଷ୍ଟ ତ 10% ଆପଣ ଟେବୁଲ୍ ପଳେଇ ଆସିବ।
ଆଚ୍ଛା। ହୁଁ। ହୁଁ। ହୁଁ।
ସେ ହିଁ ଆପଣଙ୍କ ବଡ଼ିରେ କ୍ୟାନ୍ସର କରିବ, ଆପଣଙ୍କୁ ଡାଇବେଟିସ୍ କରିବ, ଆପଣଙ୍କ BP ବଢ଼େଇବ, ଆପଣଙ୍କୁ ବିଭିନ୍ନ ପ୍ରକାର ଡିଜିଜ୍ରେ ପକେଇବ, ଆପଣଙ୍କୁ ପକେଇବ।
ପକେଇବ।
50 ଟଙ୍କା ଖର୍ଚ୍ଚ କରୁଥିଲେ ଆମେ କରିପାରିବା।
ହୁଁ।
ଏଇଟାକୁ 100% ଚାଷୀ ଛାଡ଼ି ଦିଅନ୍ତି। 99ରୁ 100% ଚାଷୀ କେହି ସିଡ୍ ଟ୍ରିଟମେଣ୍ଟ କରନ୍ତିନି, ନା ଧାନରେ ନା ପାନରେ, ରାଉଣ୍ଡ ଦ କ୍ରପ୍ କେହି କରନ୍ତିନି, କରନ୍ତିନି ଟ୍ରିଟମେଣ୍ଟ କରନ୍ତିନି।
କରନ୍ତି ନାହିଁ। ହଁ, କୌଣସି ଫସଲ ପାଇଁ ସିଡ୍ ଟ୍ରିଟମେଣ୍ଟ ହୁଏନି।
କିଏ କରନ୍ତି? ଆଜ୍ ଏ ସାଇଣ୍ଟିଷ୍ଟ ମୁଁ ଜାଣିଛି, ମୋତେ ମୋ ଏକ୍ସପେରିମେଣ୍ଟ ପାଇଁ ଲଗେଇବାର ଅଛି, ମୋର ଲ୍ୟାବ୍ ଅଛି, ମୋର ଫିଲ୍ଡ ଅଛି, ମୁଁ ସେଇଠି କରିବି। ଫାର୍ମର ସେମାନେ କରନ୍ତିନି, 100କୁ 100% ସ୍କିପ୍ କରିଦିଅନ୍ତି, ଯେଉଁଟାକି ଭବିଷ୍ୟତରେ ଆମକୁ ଅସୁବିଧାରେ ପକାଏ। ଆଉ ଗୋଟେ ମେଥଡ଼ କହିବି, ଏଇଥିରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, 50 ଟଙ୍କା ହେଉ 100 ଟଙ୍କା ହେଉ, ଆପଣ ଖର୍ଚ୍ଚ କରିବାକୁ ପଡ଼ିବ।
ହୁଁ।
ଯଦି ନ୍ୟାଚୁରାଲରେ କଲେ ଆମେ ମେଥଡ଼ ଅଛି, ଆମେ ଲୁଣ ଖାଉଛେ, ସେ ସିଡ଼୍ରେ କ'ଣ ଗୋଟେ ଫଙ୍ଗସ୍ ଲାଗିକି ଥାଏ, ଯେଉଁଟାକ ଲାଇଫ୍ ସାଇକେଲ୍ ଆପଣଙ୍କର 6 ମାସ ପର୍ଯ୍ୟନ୍ତ ସେ ସିଡ଼୍ରେ ରହିକରି ଆପଣଙ୍କ ଡିଫରେଣ୍ଟ ଷ୍ଟେଜ୍ ରାଇସ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ କରିବ।
ହଁ। ହୁଁ। ହୁଁ।
ସେ ଫଙ୍ଗସ୍ଟା ସିଡ଼୍ ସାଙ୍ଗରେ ଲାଗିଥାଏ, ସେଇଟାକୁ ଆମେ ନ୍ୟାଚୁରାଲ୍ କରିପାରିବା। ଆମେ ଲୁଣ ଖାଉଛେ, ଲୁଣ ଗୋଟେ ବାୟୋପେଷ୍ଟିସାଇଡ଼୍ ଭଳିଆ କାମ କରେ, ବାୟୋଫଙ୍ଗିସାଇଡ଼୍ ଭଳିଆ କାମ କରିବ, ବାୟୋ ଇନସେକ୍ଟିସାଇଡ଼୍ ଭଳିଆ କାମ କରିବ।
ହୁଁ। ହୁଁ।
ସେ ଲୁଣ ପାଣି 10% ଲୁଣ ପାଣିରେ ଯଦି ଆମେ ସିଡ଼୍ଟାକୁ 10 ମିନିଟ୍ ବୁଡ଼େଇ ଦେବା, ଫଙ୍ଗସ୍ଟା ମରିଯିବ।
ୟା ଦ୍ୱାରା କିଛି କ୍ଷତି, ସାଇଡ୍ ଇଫେକ୍ଟ ବି ନଥିବ।
କେତେ ଆମେ ଲୁଣ ତ ଖାଉଛେ, ଲୁଣ ସାଙ୍ଗରେ କଲେ ଏଥିରେ କ'ଣ ସାଇଡ଼୍ ଇଫେକ୍ଟ ଆସିବ?
ହୁଁ।
ଲୁଣଟା ତ ଆପଣଙ୍କର ସିଡ଼୍ ସାଙ୍ଗରେ ଲାଗିକି ହାରଭେଷ୍ଟ ପର୍ଯ୍ୟନ୍ତ ଯାଇପାରିବନି, ଲୁଣ ତ ନର୍ମାଲି ଧୋଇ ହେଇଯିବ, ଧୋଇ ହେଇଯିବ।
ଧୋଇ ହେଇଯିବ। ହଁ।
ଆମେ 15 ମିନିଟ୍ ଲୁଣ ପାଣିରେ ବୁଡ଼େଇଲେ ତାକୁ ଫଙ୍ଗସ୍ଟା ମରିଗଲା, ତାକୁ ନର୍ମାଲ୍ ଫ୍ରେଶ୍ ୱାଟରରେ ଧୋଇ ଦେଇକିରି ଆମେ ଯେମିତି ନ୍ୟାଚୁରାଲ୍ ଆଇଦର ଆମେ ଧାନ ବୁଣେ କି ତଳି ପକାଏ, କିଛି ଆମକୁ ଅସୁବିଧା ନାହିଁ।
ହୁଁ। ହୁଁ। ତଳି ପକାଇବା।
ଏଇଟା ଗୋଟେ ମେଥଡ଼ କହିଲି।
ନିଶ୍ଚିନ୍ତ। ହୁଁ।
ସିମ୍ପଲି ଗରମ ପାଣି ଆପଣ କହିଲେ ଲୁଣ ପକାଇଲେ କାଳେ ଅସୁବିଧା ହେବ କି, ସିଡ଼୍ଟା ମରିଯିବ କି?
ହଁ। ହୁଁ।
ନଖ ଉଷୁମ ପାଣି କୁହନ୍ତି, ଆପଣ ଆଙ୍ଗୁଠି ବୁଡ଼େଇବେ, ଆପଣ ଯେତିକି ସହିପାରିବେ ସେଇଟାକୁ କୁହନ୍ତି ନଖ ଉଷୁମ ପାଣି।
ହୁଁ। ନଖ ଉଷୁମ ପାଣି।
ସେ ନଖ ଉଷୁମ ପାଣିରେ ଆପଣ ସିଡ଼୍ଟାକୁ 10 ମିନିଟ୍ ବୁଡ଼େଇ ଦେବେ, ସେ ଫଙ୍ଗସଟା ମରିଯିବ। ତା ଲାଇଫ୍ ହିଁ ସେତିକି, ସେତିକି ଟେମ୍ପରେଚରରେ ସେ ମରିଯିବ, କମ୍ପ୍ଲିଟ୍ ସେଟ୍ ହେଇଗଲା ଆପଣଙ୍କର ସିଡ଼ି।
ମରିଯିବ। ଆଚ୍ଛା। ହୁଁ।
ଏଠି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁନି, ଟିକେ ସମୟ ଦେବାକୁ ପଡ଼ିବ।
ହଁ, ଟିକେ ସମୟ ଦେବା ପାଇଁ ପଡ଼ିବ।
ନ୍ୟାଚୁରାଲ୍ ମେଥଡ଼ ହେଇଗଲା, ଆମକୁ ଟିକେ ସମୟ ଦେବାକୁ ପଡ଼ିବ। ଏଇଠି ଆପଣ ନୋ ଟାଇମ୍, କେମିକାଲ ପକାଇଲେ, ସିଡ୍ ଟ୍ରିଟମେଣ୍ଟ ହେଇଗଲା, ନେଇଗଲେ, ନେଚର୍ ପାଇଁ ଅସୁବିଧା ହେଲା, ଆମ ହେଲ୍ଥ ପାଇଁ ବି ଖରାପ ହେଲା।
ହୁଁ।
ଏଇଠି କିଛି ଅସୁବିଧା ନାହିଁ। ଆଉ ଗୋଟେ ମେଥଡ଼, ସମସ୍ତଙ୍କ ଆମର ଗାଁ ମାନଙ୍କରେ ଗାଈ ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, ତାଙ୍କର ୟୁରିନ୍ଟା ଆମେ ସେ ୟୁରିନ୍କି 1 ଲିଟର ୟୁରିନ୍ ଆଣିବ, 10 ଲିଟର 20 ଲିଟର ପର୍ଯ୍ୟନ୍ତ ଆମେ ତାକୁ ଡାଇଲ୍ୟୁଟ୍ କରିପାରିବା।
ହୁଁ। ହୁଁ। ହଁ, ମାନେ 1 ଲିଟର ୟୁରିନ୍କୁ ଆମେ ପାଣିରେ ମିଶେଇକି।
1 ଲିଟର ୟୁରିନ୍କି ପାଣିରେ ମିଶାଇଦେବା, ନର୍ମାଲ୍ ପାଣି ଆମର ଫ୍ରେଶ୍ ୱାଟରରେ 10 ଲିଟର ହେଉ 20 ଲିଟର ହେଉ, ଜେନେରାଲି ଆମେ 20 ଲିଟର 20 କେଜି ଧାନକୁ ବୁଡ଼ିବାକୁ ହେଲେ ଆମକୁ 20-30 ଲିଟର ପାଣି ଦରକାର।
ହଁ।
ଇଭିନ୍ ଯଦି 1 ଲିଟର ମୁତ ଫ୍ରେଶ୍ ଗାଈ ମୁତ ହେଉ, ଛେଳି ମୁତ ତ ଆମକୁ କମ୍ ମିଳିବ, 100 ml ଛେଳି ମୁତ ହେଲେ ଚଳିଯିବ, ଗାଈ ମୁତ 1 ଲିଟର ଦରକାର।
ହୁଁ। ହୁଁ। 1 ଲିଟର।
ଯଦି ତାକୁ ଆପଣ 20 ଟାଇମ୍ସ ଡାଇଲ୍ୟୁଟ୍ କରିକି 10 ମିନିଟ୍ ବୁଡ଼େଇ ଦେବେ, ତାକୁ ଫେର ଧୁଆଧୁଇ କରିକି ଆପଣ ନର୍ମାଲ୍ ଆପଣଙ୍କ ଯେଉଁ ବି ମେଥଡ଼ ଥାଉ କଲ୍ଟିଭେସନ୍ କରିବେ, ଫଙ୍ଗସ୍ ନଥିବ ସେଥିରେ।
ହୁଁ। ଆଚ୍ଛା, ଆମେ ଯେଉଁ ଆପଣ ଯେଉଁ ହଁ।
ଫଙ୍ଗସଟା କ'ଣ କରେ, ଚାଷୀ କେଉଁଠି ହଇରାଣରେ ପଡ଼ନ୍ତି, ଏସବୁ ଟ୍ରିଟମେଣ୍ଟ ଆମେ କଲେନି, ସ୍କିପ୍ କରିଦେଲେ, ପୁରା 100କୁ 100% ସ୍କିପ୍ କରିଦେଲେ।
ହଁ, ସ୍କିପ୍ କଲେ।
ଆପଣଙ୍କର ଯେତେବେଳେ ଧାନ ବାହାରିବା ଆରମ୍ଭ କରିବ, ସେତେବେଳେ ଆପଣଙ୍କର ଧାନ କେଣ୍ଡା ସାଙ୍ଗରେ ଆପଣ ଦେଖିଥିବେ ବ୍ଲାକ୍, ଯଦି କେତେବେଳେ ଦେଖିବେ ଯାଇକି ବିଲରେ, ଆପଣ କେଣ୍ଡାଟା ଅଧା ବାହାରିଥିବ, ଅଧା ଭିତରେ ରହିଥିବ, ସେତିକି ଯେତିକି ଭିତରେ ରହିଗଲା, ସେ ତ କ'ଣ ହେବ, ଚାପ୍ସ ହେଇଯିବ, ମାନେ ଅଗାଡ଼ି ହେଇଯିବ, ସେଥିରୁ ଚାଉଳ ବାହାରିବନି।
ହଁ। ହୁଁ। ହୁଁ। ଅଗାଡ଼ି ହେଇଯିବ।
ସେଥିରେ ଆପଣଙ୍କ ଲସ୍ ହେଲା, ଇଭିନ୍ 50% ପର୍ଯ୍ୟନ୍ତ ଲସ୍ ହେଇଯିବ ଆପଣଙ୍କୁ।
ହୁଁ
ସେକେଣ୍ଡ କ'ଣ ହେବ, ସେ ଗୋଟେ ଫୁଲ ଭଳିଆ ହେଇଯାଏ, ଚାଷୀଙ୍କ ଭାଷାରେ କହନ୍ତି ଧାନ ଫୁଲ ହେଇଗଲା।
ହୁଁ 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 ଧାନ ଫୁଲ, ହଁ।
ଆପଣଙ୍କର ନାଲି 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 ଟୀକା ଭଳିଆ ମାନେ ରାଉଣ୍ଡ ଦ ଫିଲ୍ଡ ଆପଣଙ୍କର ବଢ଼ିଯିବ, ଯେଉଁଟାକି ଆପଣଙ୍କର ଅପ୍ ଟୁ 50% ପର୍ଯ୍ୟନ୍ତ ବି ଇଲ୍ଡଟାକୁ ଲସ୍ କରିଦେବ ଗୋଟିଏ ଟିକିଏ ଭୁଲ ପାଇଁ।
ଆଚ୍ଛା, କେବଳ ଏଇ ଗୋଟିଏ ଭୁଲ ପାଇଁ। ହୁଁ ହୁଁ
20 ଟଙ୍କାରୁ 50 ଟଙ୍କା ବିଭିନ୍ନ କମ୍ପାନୀରେ ଅଛି। ଯଦି ଆମେ ଏସବୁ ନ୍ୟାଚୁରାଲ୍ ମେଥଡ଼ରେ କରୁଛେ, କିଛି ଆମର ଅସୁବିଧା ନାହିଁ।
ହୁଁ
ଆଉ ଯଦି ଆମେ କେମିକାଲ କରୁଛେ, ଆଗକୁ କେତେ ପ୍ରକାର ନେଗେଟିଭ୍ ଇଫେକ୍ଟ ଅଛି। ଯଦି ଆମ ପାଖରେ ଅଛି ଏଇସବୁ ଜିନିଷ, ଆମ ଘରେ ଗ୍ୟାସ୍ ଅଛି, ଚୁଲା ଅଛି, ନର୍ମାଲ୍ ଚୁଲି ବି ଅଛି, ଗାଈ ବି ଅଛି, କରିପାରିବା।
ଗାଈ ବି ଅଛନ୍ତି।
ଏଇଟା ହେଲା 5G ଟେକ୍ନୋଲୋଜିର ଫାଷ୍ଟ ପଏଣ୍ଟ ମୋର।
ଆଚ୍ଛା, ଏଇଠି ଗୋଟେ ପଏଣ୍ଟ ମୁଁ କହିବି ଯେ ମନେକର ଯେମିତି ଆପଣ କହିଲେ ଧାନ ପାଇଁ ଆମେ ନଖ ଉଷୁମ ପାଣିରେ ଧାନକୁ ପକେଇକି 15 ମିନିଟ୍ ରଖିଲା ପରେ ଆମେ ଚାଷ ପାଇଁ ଆପ୍ଲାଏ କରିପାରିବା।
15 ମିନିଟ୍ ପକାଇ ପାରିବେ। ଆଜ୍ଞା
ସେମିତି ଯେଉଁ ଆମେ ମାର୍କେଟରୁ ପରିବା ଯେଉଁ ସବୁ କିଣୁଛେ, ସେଇଥିରେ ତ ଆମର ପେଷ୍ଟିସାଇଡ଼୍ ରହୁଛି କି ତାକୁ ସ୍ପ୍ରେ ବି ବିଭିନ୍ନ ସ୍ପ୍ରେ କରାଯାଉଛି କେମିକାଲ।
ଆଜ୍ଞା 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 ଆଜ୍ଞା।
ତ ଆମେ ସେଇ ପରିବାକୁ ଯଦି 15 ମିନିଟ୍ ନଖ ଉଷୁମ ପାଣିରେ ରଖିବା, ତାହେଲେ ସେଥିରୁ କିଛି ଜୀବାଣୁ ମରିବେ, ଯେଉଁଟାକି ଆମ ଶରୀର ପାଇଁ ପଜିଟିଭ୍ ରହିବ ନା ସେଥିରେ କିଛି?
ସେ ମ୍ୟାଡ଼ାମ୍, ସେଠି ଟିକେ ଏଇଟାକୁ ଆପ୍ଲାଏ କରିହେବନି। ସେଠି ଆମେ କ'ଣ କରିବା, ଲୁଣ ପାଣି, ଲୁଣ ଆଉ ହଳଦୀ ପାଣିରେ ଧୋଇଲେ 50% ପର୍ଯ୍ୟନ୍ତ ଆମେ ରିଡ୍ୟୁସ୍ କରିଦେବା, ଯଦି ସେଠି କିଛି କେମିକାଲ ଅଛି।
ଜର୍ମ ରିଡ୍ୟୁସ୍ କେମିକାଲ। ଆଚ୍ଛା।
ଜେନେରାଲି କଷ୍ଟମର, ମୁଁ ଯଦି ଆଜ ଏ ଚାଷୀ ମୁଁ ବାଇଗଣ ବିକୁଛି ମାର୍କେଟରେ, କଷ୍ଟମର ପ୍ରିଫରେନ୍ସ କ'ଣ?
ହୁଁ।
ବାଇଗଣ ପୁରା ଚିକଚିକ ହେବା ଦରକାର, ପୋକ ନ ଲାଗିବା ଦରକାର।
ଚିକ୍ ଚିକ୍ ହେବା ଦରକାର। ହୁଁ।
ଏଇସବୁ ନହେଲେ ଚାଷୀ କିଣିବନି, ଆପଣ କଷ୍ଟମର କିଣିବନି।
କଷ୍ଟମର କିଣିବେନି।
ଆପଣଙ୍କୁ ବାଇଗଣକୁ କିମ୍ବା ପୋଟଳକୁ କିମ୍ବା କଲରାକୁ ଚିକ୍ ଚିକ୍ କରିବାକୁ ହେଲେ ଆପଣଙ୍କୁ ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍ ଦେବାକୁ ପଡ଼ିବ।
ଦେବା ପାଇଁ ପଡ଼ୁଛି।
ନ୍ୟାଚୁରାଲ୍ କଲର୍ ଆସିଲାଣି, ଆପଣ ସେଇ ବାଇଗଣ ଯେମିତି ବାଇଗଣ କଲର୍ ଅଛି ସେମିତି ଆପଣ ନ୍ୟାଚୁରାଲ୍ ହେଇଯିବ। କିନ୍ତୁ ସେ ତ 100% ଆମକୁ କ୍ୟାନ୍ସର କରିଦେବ, ବ୍ରେନ୍ ଡ୍ୟାମେଜ୍ କରିଦେବ ବେଳେ ପହିଲେ।
ସେଇ କଥା। ବିଭିନ୍ନ ପ୍ରକାର ରୋଗର ବି ଆମେ ଶିକାର ହେବା।
ହଁ, ଶିକାର ହେବା। କିନ୍ତୁ ସେଇ ମେଥଡ଼ଟାକୁ ଆମେ ଘରେ ଯଦି 10 ମିନିଟ୍ ଟାଇମ୍ ଦେଲା, ବଜାରରୁ ଆମେ ପରିବା କିଣିକି ନେଇଗଲେ, ଯାହା ବି ଆମେ ପରିବା ରଖିଛେ ତାକୁ ଲୁଣ ପାଣିରେ ସିମ୍ପଲି ଧୋଇଦେବା, ଟିକେ ଲୁଣ ହଳଦୀ ପକେଇକି, ପିଞ୍ଚ ଅପ୍ କୁହନ୍ତି, ଆପଣଙ୍କ ଆଙ୍ଗୁଠିରେ
ହୁଁ। ପକେଇ ହୁଁ। କେତେ ସମୟ ପାଇଁ ରଖିବା ବତୁରେଇକି?
10 ମିନିଟ୍ ବତୁରେଇକି ରଖିବେ, ତାକୁ ନର୍ମାଲ୍ ପାଣିରେ ଧୋଇକି ଆପଣ ଥୋଇଦେବେ, ସେଥିରେ କିଛି ବ୍ୟାକ୍ଟେରିଆ ରହିବେନି, ଆଉ ଯାହା ବି କେମିକାଲ ଲାଗିଥିବ ଛାଡ଼ିଯିବ।
ହୁଁ। ରହିବନି। ଆଚ୍ଛା, ଛାଡ଼ିଯିବ।
ଏତିକି ଆମେ କରିପାରୁନେ, ଆମେ ବ୍ୟସ୍ତବହୁଳ ଲାଇଫ୍ରେ ଏଗୁଡ଼ା ସବୁ କରିପାରୁନେ।
ଏତିକି ସାଧାରଣ ଜିନିଷ ଯଦି 10-15 ମିନିଟ୍ ଦେବା ତାହେଲେ ହେଇପାରିବ ମାନେ।
ସାଧାରଣ ଜିନିଷ। ଖାଲି ଆପଣ ପରିବା କହିଲେ ଆପଣ ତାଠୁ ତ ଫଳ ଡେଞ୍ଜରିୟସ୍।
ହୁଁ। ହଁ, ଫଳ ତ ଆହୁରି ତା ଦେହରେ ମାନେ।
ଆମେ ହେଲ୍ଦି ପାଇଁ ସେଉ ଖାଉଛେ, ଅଙ୍ଗୁର ଖାଉଛେ, କମଳା ଖାଉଛେ, କିନ୍ତୁ ତା ଦେହରେ କେତେ ପରିମାଣରେ ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍ ପଡ଼ିଛି ଆମେ ଜାଣିନେ, କି ନ୍ୟାଚୁରାଲ୍ ବ୍ୟୁଟିଫୁଲ୍ ଦେଖାଯିବା ପାଇଁ କ'ଣ କଲର୍ ଦିଆଯାଇଛି ଆମେ ଜାଣିନେ।
ହୁଁ। ଦିଆଯାଇଛି ଆମେ ଜାଣିନେ।
ଆଉ ସେଗୁଡ଼ାକ କାର୍ସିନୋଜେନିକ୍, ଆପଣଙ୍କର ନାନୋ ପାର୍ଟିକଲ୍ ଥାଏ, ଟିକେ ଆପଣଙ୍କୁ ଡ୍ୟାମେଜ୍ କରିବା ପାଇଁ
ସେଥିପାଇଁ ବି ଆମେ ଏଇ ଉପାୟ କରିପାରିବା।
କରିପାରିବା।
ହଁ, ତାପରେ 5।
ଫାଷ୍ଟ ମେଥଡ଼ ହେଲା, ଆପଣ 5G farming ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସଏଲ୍ ହେଲ୍ଥଟା ଏଇଟା ମ୍ୟାଣ୍ଡେଟୋରି।
ହୁଁ
ଆପଣଙ୍କୁ ସଏଲ୍କୁ ଟେଷ୍ଟ ଦରକାର। ଆପଣଙ୍କ ସଏଲ୍ରେ ମୁଁ ଏ ବର୍ଷ ଧାନ କରିଛି, ଆର ବର୍ଷ ମୁଗ କରିଥିଲି, ତା ପର ବର୍ଷ ବିରି କରିଥିଲି କି କୋଳଥ କରିଥିଲି।
ହୁଁ।
ମୁଁ କେବେ ଫାର୍ମର୍ସ ମାନେ କେବେ ସଏଲ୍ ଟେଷ୍ଟ କରନ୍ତି ନାହିଁ।
ନା, କେବେ କରନ୍ତିନି।
ନା, ମୋ ଦେହରେ, ମୋ ୟୁରିନ୍ରେ କି ମୋ ବ୍ଲଡ଼ରେ କି ମୋ ଷ୍ଟୁଲରେ କ'ଣ ବ୍ୟାକ୍ଟେରିଆ ଅଛି ମୁଁ ଜାଣିନି, ମୋତେ ବିଭିନ୍ନ ପ୍ରକାର ରୋଗ ଆଗକୁ ମାଡ଼ି ବସିବ। ଯଦି ମୁଁ ପ୍ରଥମରୁ ଏଇସବୁ ଜିନିଷ ତିନିଟା ମୋର କମ୍ପ୍ଲିଟ୍ ବ୍ଲଡ଼କୁ ମୁଁ ଟେଷ୍ଟ କରିସାରିଥିବି, ତ ମୋତେ କିଛି ଅସୁବିଧା ନାହିଁ।
ହୁଁ
ମୁଁ ସେଇ ଅନୁସାରେ ଡକ୍ଟରମାନେ ମୋତେ ରେକମେଣ୍ଡ କରିପାରିବେ କି ଆପଣଙ୍କ ବ୍ଲଡ଼ରେ ଏୟା ଅଛି କି ୟୁରିନ୍ରେ ଏୟା ଅଛି କି ଷ୍ଟୁଲରେ ଏୟା ଅଛି। ସଏଲ୍ର ତ ଗୋଟେ ଲାଇଫ୍ ଅଛି, ସେଥିରେ ମାଇକ୍ରୋବ୍ସ ଅଛନ୍ତି, ତାର ଟେଷ୍ଟ କରିନେ ସଏଲ୍କୁ କେତେ ପରିମାଣରେ ନାଇଟ୍ରୋଜେନ୍ ଦରକାର, କେତେ ପରିମାଣରେ ଫସ୍ଫରସ୍ ଦରକାର, କେତେ ପରିମାଣରେ ପଟାସ୍ ଦରକାର ଆମେ ଜାଣିନେ, କେତେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦରକାର, ଜିଙ୍କ କେତେ ଦରକାର, ଆଇରନ୍ କେତେ ଦରକାର, ଅଛି କି ନାହିଁ, କି ପୁରା ଜିରୋ ହେଇଯାଇଛି କି ଲିଥାଲ କଣ୍ଡିସନରେ, ହାୟର କଣ୍ଡିସନରେ ଅଛି, ଆମେ ଜାଣିନେ।
ହୁଁ। କି ଦରକାର ବି ନାହିଁ। ହଁ, ଜାଣିନି।
ଆଖି ମୁଛା ଆମେ ପକାଯାଉଛି।
ପକାଯାଉଛି।
ତେଣୁକରି ସଏଲ୍ ଟେଷ୍ଟ କରିବା ଜରୁରୀ, ମ୍ୟାଣ୍ଡେଟୋରି ଏଇଟା ପୁରା ଗୋଟେ। ଆପଣ ଚାଷ କରିବେ ମାନେ ଆପଣ ମୃତ୍ତିକା ତାର କ'ଣ ନ୍ୟୁଟ୍ରିସନାଲ୍ କଣ୍ଡିସନ୍ ଅଛି ଆପଣଙ୍କୁ ଟେଷ୍ଟ କଲା ପରେ ଆପଣ ଯାହା ବି ଆପଣ ନ୍ୟାଚୁରାଲ୍ ମେଥଡ଼ରେ ଯାଆନ୍ତୁ, କେମିକାଲ ମେଥଡ଼ରେ ଯାଆନ୍ତୁ, ଆପଣଙ୍କୁ ଏଇଟା ମ୍ୟାଣ୍ଡେଟୋରି କରିବା।
ହୁଁ।
ଆଉ ସେଇଟାକୁ ଆମେ 100% ଚାଷୀ କରନ୍ତିନି।
ଏଇ ସଏଲ୍ ଟେଷ୍ଟଟା କେଉଁ ଜାଗାରେ ହେଇପାରିବ? ଘରେ କରିପାରିବେ ଚାଷୀ ନା କେମିତି କ'ଣ?
ସଏଲ୍ ଆମର ଏବେ ଡିଫରେଣ୍ଟ କିଟ୍ ଡେଭଲପ୍ କରିସାରିଲେଣି ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଆଉ ପ୍ରାଇଭେଟ୍ କମ୍ପାନୀ ମାନେ।
ହୁଁ।
ଆପଣ ଘରେ ବସି କରିପାରିବେ, ଆସୁଛି, ଆପଣ ଘରେ ହୋମ୍ ଟେବୁଲରେ କରିପାରିବେ, ଯେଉଁଠି ଆପଣ ୱାର୍କିଂ ଟେବୁଲ୍ ଅଛି ସେଠି କରିପାରିବେ।
ସଏଲ୍ ଟେଷ୍ଟ ପାଇଁ କିଛି କିଟ୍ ଆସୁଛି?
ସଏଲ୍ ଟେଷ୍ଟ ଏଇଟା ଜରୁରୀ।
ଆଜ୍ଞା।
ଆମେ ଧାନ ଚାଷ କରେ କିମ୍ବା ପାନ ଚାଷ କରେ, ସଏଲ୍ ଟେଷ୍ଟ ନିହାତି ଜରୁରୀ।
ସଏଲ୍ ଟେଷ୍ଟ ନିହାତି ଜରୁରୀ। ହୁଁ।
ତାକୁ ଛାଡ଼ିକି ଆମେ ଆଜିକାଲି କରୁଛେ, ଆମେ ଭାବୁଛେ କି ସ୍ମାର୍ଟ ଫାର୍ମିଂ କରୁଛେ, ଏଇଟା ଜିରୋ, ତାର ଭ୍ୟାଲୁ ଜିରୋ।
ଜିରୋ। କାରଣ ଆମେ ଜାଣିନେ ଆମ ମାଟିର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି।
କେମିତି ଅଛି।
ତାକୁ କେତେ ଖାଦ୍ୟ ଦରକାର, କି ଦରକାର ନାହିଁ, କି କେଉଁଟା ହାୟର କଣ୍ଡିସନରେ ଅଛି।
ଖାଦ୍ୟ ଦରକାର। ନାହିଁ।
ହାୟର ହେଇଗଲେ ଲିଥାଲ ହେଇଯାଏ ବେଳେବେଳେ, ଲୋୟର ହେଇଗଲେ ଡେଫିସିଏନ୍ସି ହେଇଗଲା। ଗଛ ଆମେ ଧାନ ଲଗାଉଛେ, ସେ କେତେ ପରିମାଣରେ ତାକୁ ଦରକାର, ସେ ଜିନିଷ ବି ଆମେ ଜାଣିନେ।
ଜାଣିନି।
ଆଉ ଆ ପାଇଁ ଗୋଟେ ବଡ଼ ଆୱାରନେସ୍ ଦରକାର।
ନିହାତି ଭାବେ।
ଗଭର୍ଣ୍ଣମେଣ୍ଟର କିଛି ଅର୍ଗାନାଇଜେସନ୍ ଏଇ ପାଇଁ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ଯଦି ଆପଣ ଗ୍ରାଉଣ୍ଡ ଲେଭେଲରେ ଯାଇକି ସର୍ଭେ କରିବେ, ଆପଣଙ୍କୁ 99% ମିଳିବ କି ସଏଲ୍ ଟେଷ୍ଟ ହେଇନି।
ହୁଁ। ହେଇନି, ଜାଣି ବି ନଥିବେ ଯେ ସଏଲ୍ ଟେଷ୍ଟ ପାଇଁ ଗୋଟେ କିଟ୍ ବିକ୍ରି ହେଉଛି ମାର୍କେଟରେ, ସେଇଟା ବି କେହି ଜାଣିନଥିବେ।
ଜାଣି ବି ହେଉଛି, ହଁ, କେହି ଜାଣିନାହାନ୍ତି।
ବହୁତ କମ୍ ଚାଷୀ ଯଦି ଜାଣିଥିବେ, ଯେଉଁମାନେ ସବୁ ପ୍ରୋଗ୍ରାମ୍ ଆଟେଣ୍ଡ କରୁଛନ୍ତି କି କ'ଣ କରୁଛନ୍ତି।
ହଁ, ଆଟେଣ୍ଡ କରନ୍ତି ସେମାନେ। ହଁ,
ମନେକର ଆମେ ଚାଷ ପାଇଁ କୌଣସି ସଚେତନତା ନାହିଁ, ଗ୍ରାଉଣ୍ଡ ଲେବୁଲରେ ନାହିଁ।
ନାଇଁ ନାଇଁ,
ବିଭିନ୍ନ ସଭା ସମିତି ହେଉଛି, ସେଠି ଆଲୋଚନା କରାଯାଉଛି, ଏମିତି କରାଯାଉଛି, ସେମିତି କରାଯାଉଛି, ଏତିକି ଟଙ୍କା ଦିଆଯାଉଛି, ଯୋଜନା ହେଉଛି, କିନ୍ତୁ ଚାଷ ପାଇଁ ଚାଷୀକୁ କ'ଣ ଦରକାର, ସେ କେତେ ଜିନିଷ ଜାଣିବା ଦରକାର, ସେଇଟା ଗ୍ରାଉଣ୍ଡ ଲେବୁଲରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ହଁ, ଇମ୍ପ୍ଲିମେଣ୍ଟ ହେଇପାରୁନି। ପେନ୍ ଆଣ୍ଡ ପେପରରେ ଆମେ 100% କରିଦେବା, ଯଦି ଗ୍ରାଉଣ୍ଡ ଲେଭେଲରେ ନହେଲା ତାହେଲେ ମୁଁ ପର୍ସନାଲି ଭାବେ କି ତାର ଭ୍ୟାଲୁ କିଛି ନାହିଁ।
ହେଇପାରୁନାହିଁ। ନାହିଁ, ନିହାତି ଭାବେ।
ତାପରେ ଆସିବା ଆପଣ ଧାନ ଚାଷରେ ଆମେ ଡିସ୍କସନ୍ କରୁଛେ।
ହୁଁ।
ଆମେ ମାଟି ମୃତ୍ତିକା ଟେଷ୍ଟ ପ୍ରଥମ, ସେକେଣ୍ଡ ଆମର ଯାହା ବି ସିଡ଼୍ ୟୁଜ୍ କରୁଛେ ତାର ଟ୍ରିଟମେଣ୍ଟ ଜରୁରୀ। ତାପରେ ଆସିଲା ଆମେ ବିଲରେ ନିହାତି ଗାଈର ଗୋବର ପକାଇବା ଦରକାର, କି ବାଡ଼ି ବଗିଚାରେ ଆମର ଯାହା କମ୍ପୋଷ୍ଟ ଅଛି ପକାଇବା ଦରକାର।
ଆଜ୍ଞା।
କିନ୍ତୁ ଆଜିକା ଡେଟ୍ରେ ଚାଷୀମାନେ କ'ଣ କରନ୍ତି, ଗାଈ ନାହିଁ, ଗୋବର କେଉଁଠୁ ଆସିବ? ଫାର୍ମିଂ କିଛି ମଡ଼େଲ ନାହିଁ। ମୁଁ ଧାନ ଚାଷ କରୁଛି, ମୋ ପାଖରେ କେବଳ ଧାନର ଅପସନ୍ ଅଛି, ଯାହା କଚଡ଼ା ହେଲା ନିଆଁ ଲଗେଇଦେଲି।
ହୁଁ।
ମୁଁ ଯଦି 1 ଏକରକୁ 1 ଏକର, ଆପଣ କ୍ରପ୍ ରେସିଡ୍ୟୁ ମ୍ୟାନେଜମେଣ୍ଟ ଗୋଟେ ଟର୍ମ ଅଛି ଜାଣିଥିବେ, ସେଠି କ'ଣ ଅଛି, ଆମର ଧାନ ଅମଳ ପରେ ଏବେ ଆମେ ସ୍ମାର୍ଟ ଯେତେ ହେଉଛେ ନେଗେଟିଭ୍ ଚାଲିଛି ନେଚର୍ ଏଗେନଷ୍ଟରେ। ଆମକୁ ଗୋଟେ ଏକର କ୍ରପ୍ ମ୍ୟାନେଜମେଣ୍ଟ କରିବାକୁ ହେଲେ 4000 ଖର୍ଚ୍ଚ କରିବାକୁ ପଡ଼ିବ। ମାନେ କ୍ରପ୍ ମ୍ୟାନେଜମେଣ୍ଟ, ଆପଣ ଧାନ କଟା ହେଇଗଲା, କମ୍ବାଇନ୍ ହାରଭେଷ୍ଟର କାଟିଦେଲା, ସେ ଧାନଟାକୁ ନେଇଗଲା, କିନ୍ତୁ ତାର ଯେଉଁ ୱେଷ୍ଟ ରହିଲା, ରେସିଡ୍ୟୁ ରହିଲା, ତାକୁ ବୋହିବାକୁ ନେଲେ ତାକୁ 4000 ଟଙ୍କା ଦରକାର ପଡ଼ିବ।
ହୁଁ ହୁଁ। ହଁ। ହୁଁ।
ତାକୁ ଏକଠା କରିବ, ତା ବିଲରୁ ତା ବାରିକି ନେବ, ୟା ପାଇଁ 4000 ଟଙ୍କା ଦରକାର।
ଦରକାର ପଡ଼େ। ହୁଁ।
ସେ 4000 ଟଙ୍କା କାହିଁ ଖର୍ଚ୍ଚ କରିବ? ସିମ୍ପଲି 1 ରୁପିଜ୍
ହୁଁ। ନିଆଁ ଲଗେଇଦେବା।
ନିଆଁ ଲଗେଇଦେବ।
ସେଇଟା ତ ନେଗେଟିଭ ଇମ୍ପାକ୍ଟ ପକେଇକି।
ହଁ, ସେଇଠି କ'ଣ ହେଲା, ଆପଣଙ୍କର ଏନଭାୟରମେଣ୍ଟରେ କାର୍ବନ ଡାଇଅକ୍ସାଇଡ଼ ବଢ଼ିଗଲା, ମାଟିରେ ଯେତିକି ମାଇକ୍ରୋ ଅର୍ଗାନିଜମ୍ ଥିବେ ସେମାନେ ମରିଗଲେ।
ହୁଁ। ବଢ଼ିଲା। ହୁଁ।
ଆପଣ ଜାଣିଥିବେ ଯଦି ଗୋଟେ ମୁଠା ଭର୍ଜିନ୍ ସଏଲ୍ ଆପଣଙ୍କ ହାତରେ ଅଛି, ଆପଣଙ୍କ ୱାର୍ଲଡ଼ର ପପୁଲେସନ୍ ଯେତିକି ତାର 10 ଟାଇମ୍ସ ମାଇକ୍ରୋବ୍ସ ଅଛନ୍ତି ଆପଣଙ୍କର ମୁଠେ ସଏଲ୍ରେ, ଯଦି ସଏଲ୍ଟା ଭର୍ଜିନ୍ ଅଛି।
ହୁଁ। ଭର୍ଜିନ୍ ଅଛି।
ଭର୍ଜିନ୍ ଅଛି ମାନେ ସୁସ୍ଥ ଅଛି, ସଏଲ୍ ସୁସ୍ଥ ଅଛି।
ଭର୍ଜିନ୍ ଅଛି ମାନେ କେମିତି? ସୁସ୍ଥ ଅଛି। ହୁଁ।
ଆଜିକା ଡେଟ୍ରେ ସଏଲ୍ରେ ମୃତ। ଆମ ସଏଲ୍ରେ ମୁଁ ଯେଉଁ କହିଲି ଆମକୁ ଧାନ ହେଉ କି ପାନ ହେଉ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସ୍ ଦରକାର ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦରକାର।
ହୁଁ।
ଏଗୁଡ଼ାକ ଆପଣଙ୍କର ନେଗେଟିଭ୍ ଅଛି, 70% ଡେଫିସିଏନ୍ସିରେ ଅଛି।
ଅଛି।
ଆମେ କେମିତି ଏକ୍ସପେକ୍ଟ କରିବା ଯେ ଏତେ ଡେଫିସିଏନ୍ସି ଥାଇକି ଆମେ ଧାନ 20 କୁଇଣ୍ଟାଲ 25 କୁଇଣ୍ଟାଲ ଫଳଉଛି?
ପଳେଇ ଯାଉଛି।
ତାମାନେ ଆମେ ସେତିକି ପରିମାଣର ସିନ୍ଥେଟିକ୍ ଫର୍ଟିଲାଇଜର ଆପ୍ଲାଏ କରୁଛୁ ବିଲରେ।
ଆପ୍ଲାଏ କରୁଛି, ଯେଉଁଟା ଶରୀର ପାଇଁ ବହୁତ କ୍ଷତିକାରକ।
ଶରୀର ପାଇଁ ବହୁତ କ୍ଷତିକାରକ, ଇଭିନ୍ ନେଚର୍ ପାଇଁ ବହୁତ କ୍ଷତିକାରକ। ସେଥିରେ n number of micro organism ମରିଯିବେ, ଯେଉଁମାନେ କି ଗଛର ହେଉ, ଆନିମଲ୍ର ହେଉ କି ହ୍ୟୁମାନ୍ ବିଙ୍ଗର ହେଉ, ଇମ୍ୟୁନିଟିରେ ଡେଭଲପ୍ କରିବାରେ ସାହାଯ୍ୟ କରନ୍ତି।
ହୁଁ ହୁଁ।
ସେସବୁ ଆନାଲିସିସ୍ ଆମେ କରୁନେ, ତା ପାଖରେ ଆମର ନଲେଜ ନାହିଁ କି ଆକୁ ଆୱାରନେସ୍ କରିବା ପାଇଁ କେହି ନାହାନ୍ତି, ସଚେତନ ଅଭାବ ଅଛି, ସମୟ ନାହିଁ।
ସଚେତନ କରିବା ପାଇଁ ସମୟ ନାହିଁ। ହୁଁ।
ଆଉ ଏଇସବୁ ମେଥଡ଼ କଲେ ଟିକେ ଟିକେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ତେଣୁକରି ଆମେ ସବୁ ସର୍ଟକଟ୍ ୱେଟାକୁ ଫଲୋ କରୁଛେ ସକ୍ସେସ୍ ପାଇଁ।
ସହଜ।
ମୋତେ ରାତାରାତିରେ କେମିତି 20 କୁଇଣ୍ଟାଲ ଧାନ ମୁଁ ଅମଳ କରିକି ଘରେ ରଖିଦେବି।
ରଖିବା।
ମୁଁ ଆପଣଙ୍କୁ ଏସବୁ 5G ଫାର୍ମିଂରେ ଡିସ୍କସନ୍ କରିବି, ଆପଣ ଦେଖିବେ ଟିକେ ଟିକେ ଟାଇମ୍ ଦରକାର କଲେ ଆପଣ ପୁରା ସିନ୍ଥେଟିକ୍ କେମିକାଲରୁ ହଟିଯିବେ, ଆପଣଙ୍କୁ ଦରକାର ନାହିଁ,
ଯେଉଁ ଜମିରେ କୀଟନାଶକ ଏତେ ପରିମାଣରେ ପଡ଼ି ସାରିଲାଣି, ଫର୍ଟିଲାଇଜ୍ କରାଯାଉଛି ତାକୁ, କିନ୍ତୁ ସେଇଥିରେ ଆମେ ଯଦି ଏଇ ଉପାୟରେ ଚାଷ କରିବା, କ'ଣ ଚାଷୀ ସେତିକି ଅମଳ ପାଇପାରିବ? ମନେକର ଯେଉଁଠି 50 କୁଇଣ୍ଟାଲ ହେଉଥିଲା, ତ ପ୍ରାକୃତିକ ଉପାୟରେ କଲେ ତ ନିହାତି ଭାବେ କମିବ।
କମିଯିବ। ନର୍ମାଲ ଅନ୍ ଆନ୍ ଆଭରେଜ୍ ଗୋଟେ ଏକରରୁ ଚାଷୀ 20 କୁଇଣ୍ଟାଲ ଧାନ ପାଏ।
ହୁଁ।
50 ବର୍ଷ ହେଲା ଚାଷୀ କେମିକାଲ ମେଥଡ଼ରେ ଚାଷ କରି ଆସିଲେଣି।
ଚାଷ କରି ଆସୁଛି।
ସେଇ ପରିମାଣରେ କେମିକାଲ ପକେଇ ପକେଇକି ମାଟିର ଯେଉଁ ନ୍ୟୁଟ୍ରିସନାଲ କଣ୍ଡିସନ୍ ଜିରୋ ହେଇଗଲେଣି। ମୁଁ ଯଦି ଏବେ କହିବି ଆପଣ ମୋ ମେଥଡ଼ରେ ଚାଷ କରନ୍ତୁ, ନ୍ୟାଚୁରାଲ ମେଥଡ଼ରେ ଚାଷ କରନ୍ତୁ, ମାଟିରେ ତ କିଛି ନାହିଁ, ଆପଣଙ୍କର କ୍ରପ୍ ଅଧା ହେଇଯିବ, 10 କୁଇଣ୍ଟାଲ ହେଇଯିବ।
ହୁଁ ହୁଁ।
ଯେଉଁଠି 20 କୁଇଣ୍ଟାଲ ଆପଣ ପାଉଥିଲେ ସେଠି 10 କୁଇଣ୍ଟାଲ ପାଇବେ।
ସେଠି 10 କୁଇଣ୍ଟାଲ ପାଇବେ।
ଏ 10 କୁଇଣ୍ଟାଲଟା ଆପଣ କହିଲେ ଏଇଟାକୁ କିଏ ଦେବ? ତେଣୁକରି ଆକୁ ମିନିମମ୍ 3-4 ବର୍ଷ ଲାଗିବ ଆପଣଙ୍କୁ ନ୍ୟାଚୁରାଲି ଆଣିବା ପାଇଁ, ମାଟିକି ଉର୍ବର ହେବା ପାଇଁ।
ଆଣିବା ପାଇଁ, ମାଟି ବି ଭଲ ମାନେ ଉର୍ବର ହେବା ପାଇଁ।
ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛି ମୁଗ ବିରି ବୁଣିବାକୁ ପଡ଼ିବ।
ହୁଁ ହୁଁ
ମୁଗ ବିରି ଫାଷ୍ଟରୁ ଆପଣ କ'ଣ କରିବେ? ଧାନ ଆପଣ କଟାକଟି ସରିଗଲା, ଆପଣ କ୍ରପ୍ ରେସିଡ୍ୟୁଟାକୁ ନ ଜଳେଇକି, ଯେଉଁ କୁଟା ବି ପଡ଼ିକି ରହିଲା, ଅମଳା ପଡ଼ିକି ରହିଲା, ତାକୁ ବିଲରେ ନ ଜଳେଇକି ତାକୁ ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ ଅଛି, ସେଠି ସାଇଣ୍ଟିଷ୍ଟ ମାନେ ବାହାର କରିଛନ୍ତି ଡିକମ୍ପୋଜର।
ହୁଁ
ସେଠି ଆପଣ ସବୁ ଯାକ ଏକଠା କରିଦେଲେ କୁଟାତକ, ତାକୁ ଗୁଡ଼ ପାଣିରେ ସେ ମାଇକ୍ରୋବ୍ସଟାକୁ ପକେଇକିରି ଆପଣ ଯଦି ସ୍ପ୍ରେ କରିଦେବେ, ଯେଉଁଠି ଆପଣଙ୍କୁ 60 ଦିନ, 2 ମାସ ଲାଗେ କୁଟାଟା ସଢ଼ିକି ମାଟିରେ ମିଶିବା ପାଇଁ, ୱିଦିନ୍ 15 ଡେଜ୍ରେ ଆପଣଙ୍କର ଡିକମ୍ପୋଜ ହେଇଗଲା।
ହଁ ସେ ଗୁଡ଼ ପାଣି।
ହଁ, ଗୁଡ଼ ପାଣିରେ। ସେ ଗୁଡ଼ ପାଣିରେ କିଛି ଫଙ୍ଗସ୍ ବ୍ୟାକ୍ଟେରିଆ ମିଶେଇକି କରିଛନ୍ତି, ତା ଫର୍ମୁଲେସନ୍ ମୁଁ ଜାଣିନି, ସେମାନଙ୍କୁ ଜଣାଅଛି।
ହୁଁ ହୁଁ ଆଚ୍ଛା।
କରିଦେଲେ କ'ଣ ହେବ? ଆପଣଙ୍କର କମ୍ପୋଷ୍ଟ ହେଇଗଲା। ଯେଉଁଟାକୁ ଆପଣ ନିଆଁ ଲଗାନ୍ତି, ସେଇଟା କମ୍ପୋଷ୍ଟ ହେଇଗଲା। ଆପଣଙ୍କର 4-5 କୁଇଣ୍ଟାଲ ଅପ୍ ଟୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ପଳେଇ ଆସିଲା କମ୍ପୋଷ୍ଟ।
କମ୍ପୋଷ୍ଟ।
ସେଇଟାକୁ ଆପଣ କ୍ଷେତରେ ମିଶେଇ ପାରିବେ, ଯଦି ଆପଣଙ୍କର ଗାଈ ନାହିଁ, ବଳଦ ନାହିଁ, ଏସବୁ ନାହାନ୍ତି, 90% ଲୋକଙ୍କର ନାହାନ୍ତି ଆଜିକାଲି, କରୁନାହାନ୍ତି।
ବଳଦ ନାହିଁ। ନାହାନ୍ତି, ଆଉ କରୁନାହାନ୍ତି, ରଖୁନାହାନ୍ତି।
ଆପଣ ଗାଈ ଖୋଜିଲେ ପାଇବେନି, ବଳଦ ଖୋଜିଲେ ପାଇବେନି, କାଁ ଭାଁ କେଉଁଠି ମିଳିବ ଗାଁରେ।
ମିଳିବ। ହୁଁ।
ଏଇଟା କଲେ ଆମେ ମାଟି ସୁସ୍ଥ ରଖିପାରିବା। ତାପରେ ଆପଣ ମୁଗ ବିରି ବୁଣିପାରିବେ। ଏଇସବୁ ଖତ ହେଇଗଲା ପରେ ସ୍ପ୍ରେଡ଼ କରିକିରି ମୁଗ ବିରି ବୁଣିପାରିବେ। ମୁଗ ବୁଣିଲେ କ'ଣ ହେବ? ଆପଣ ସିଧା ସିଧା 30ରୁ 40 କିଲୋ ସିନ୍ଥେଟିକ୍ କେମିକାଲ ନାଇଟ୍ରୋଜେନଟାକୁ ହଟେଇ ଦେବେ ବିଲରୁ, ଦରକାର ନାହିଁ ଆପଣଙ୍କୁ। କାରଣ ନ୍ୟାଚୁରାଲ ତା ମୁଗର ଚେରରେ ଗୋଟେ ନୋଡୁଲ୍ସ ହୁଏ, ସେ ନୋଡୁଲ୍ସରେ କିଛି ମାଇକ୍ରୋବ୍ସ ଡେଭଲପ୍ କରିଛନ୍ତି।
ହୁଁ।
ତାଙ୍କର କାମ ହେଲା ଆଟମୋସ୍ଫିୟରରୁ 78% ଆମର ନାଇଟ୍ରୋଜେନ୍ ଅଛି, ତାକୁ ଟ୍ରାପ୍ କରିବା, ଗଛକୁ ଯୋଗାଇବା।
ଆଚ୍ଛା। ହୁଁ ହୁଁ।
ସେ ମେଥଡ଼ଟାକୁ ଆମେ ବ୍ରେକ୍ କରିଛେ କେମିକାଲ ଦେଇକିରି, ସେଇଟା କରିହେବ। ଯଦି ଆପଣ ଗୋଟେ ଥର ୱାନ୍ ଟାଇମ୍ ମୁଗ ବିରି କରିଦେଲେ, ଆପଣଙ୍କ 30ରୁ 40 କିଲୋ ନାଇଟ୍ରୋଜେନ୍, ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ଆପଣଙ୍କର ରହିଲା, ମିଳିଗଲା।
ମିଳିଗଲା।
ତାପରେ ଆପଣଙ୍କର ପାଗ ଦେଖିକିରି ମେ ଜୁନ୍ ମାସ ପାଖାପାଖିରେ ଆପଣ ନଳିତା ବୁଣିଦେଲେ।
ଆଚ୍ଛା। ହୁଁ ହୁଁ।
ନଳିତା 10 କିଲୋ ଗୋଟେ ଏକରକୁ ଦରକାର। 10 କିଲୋ ନଳିତା ବୁଣିଲେ ଆପଣ କ'ଣ ହେବ? ଆପଣଙ୍କର 30 ଦିନ ଭିତରେ ଆପଣଙ୍କର ଲକ୍ଜରିଆଣ୍ଟ ଗ୍ରୋଥ୍ ହେଇଯିବ, 4 ଫୁଟ 5 ଫୁଟ ପର୍ଯ୍ୟନ୍ତ ଗ୍ରୋଥ୍ ହେଇଯିବ।
ପଡ଼ିଯିବ। ହୁଁ।
ବଢ଼ିଗଲେ ତାକୁ ଆପଣ କ'ଣ କରିବେ? ଟ୍ରାକ୍ଟର ହେଉ କିମ୍ବା ଯଦି ଆପଣଙ୍କର ବଳଦ ଅଛନ୍ତି, ହଳ କରିଦେଲେ ସେଥିରେ ଆପଣଙ୍କୁ ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ସେମିତି 30-40 କିଲୋ ଆପଣଙ୍କୁ ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ମିଳିଗଲା।
ହୁଁ। ମିଳିଯିବ।
ତାମାନେ ଆପଣ କମ୍ପ୍ଲିଟଲି ହଟେଇ ପାରିବେ ସିନ୍ଥେଟିକ୍ ନାଇଟ୍ରୋଜେନ୍ଟାକୁ। ତାପରେ ଆପଣ ଧାନ ରୁଆରୁଇ କରିଦେବେ। ତାପର ଷ୍ଟେପ୍ ଆସିବ, ମୁଁ ଗୋଟେ ଟେକ୍ନୋଲୋଜି ଡେଭଲପ୍ କରିଛି, ନୀଳ ହରିତ ଶୈବାଳର ଆପ୍ଲିକେସନ୍, ରାଇସ୍ ଫିଲ୍ଡ।
ହୁଁ। ସେଟା କେମିତି ବ୍ୟବହାର? ହଁ।
ଆପଣଙ୍କୁ ଧାନ ଗୋଟେ ଏକର ଧାନ ଚାଷ କରିବାକୁ ହେଲେ ପାଖାପାଖି 70-80 କିଲୋ ନାଇଟ୍ରୋଜେନ୍, ସିନ୍ଥେଟିକ୍ ନାଇଟ୍ରୋଜେନ୍ ପକାନ୍ତି ଚାଷୀମାନେ। ତାପରେ DAP ପକାନ୍ତି, ପଟାସ ପକାନ୍ତି। NPK ନ ପକାଇଲେ ଧାନ ବଢ଼ିପାରିବ ନାହିଁ, କାହିଁକିନା ମାଟି ଜିରୋ ନ୍ୟୁଟ୍ରିସନାଲି। ଏ ଯେଉଁ ମେଥଡ଼ ମୁଁ କହିଲି, ଆପଣ ମୁଗ ବିରି ଚାଷ କଲେ, ଲଳିତା ଚାଷ କଲେ, ବ୍ଲୁ ଗ୍ରୀନ୍ ଆଲଜି ଚାଷ କରିବେ, ତାମାନେ ଆପଣଙ୍କୁ ସିନ୍ଥେଟିକ୍ କେମିକାଲରୁ ପୁରା ହଟିଯିବେ। 1 କେଜି ଯଦି ଆପଣ ବ୍ଲୁ ଗ୍ରୀନ୍ ଆଲଜି, BGA ତାକୁ କୁହନ୍ତି, ଧାନର ରୁଆ ରୁଇ ପରେ ସିମ୍ପଲି ତାକୁ 10 କିଲୋ ଖଣ୍ଡେ ମାଟିରେ ମିଶାଇକିରି ବିଲ ସାରା ଛିଞ୍ଚିଦେବେ।
ହୁଁ।
ତାହେଲେ ସେ କ'ଣ କରିବ? 10-15 ଦିନ ପରେ ଗୋଟେ ଲକ୍ଜରିଆଣ୍ଟ ଗ୍ରୋଥ୍ ହେଇଯିବ ବିଲ ସାରା, ଆପଣଙ୍କ ଛେନା ଭଳିଆ ଗ୍ରୀନ୍ ଗ୍ରୀନ୍ ଷ୍ଟ୍ରକ୍ଚର ପୁରା ବଢ଼ିଯିବ।
ହଁ। ହୁଁ।
ତାଙ୍କର କାମ କ'ଣ ହେଲା? ଆଟମୋସ୍ଫିୟରରୁ ନ୍ୟାଚୁରାଲ୍ ନାଇଟ୍ରୋଜେନକୁ ଟ୍ରାପ୍ କରିବେ, ତାକୁ ଗଛକୁ ମାଟିରେ ମିଶାଇ ଦେବେ, ଯେଉଁଟାକି ଗଛ ତାକୁ ନେବ।
ମାଟିରେ। ହଁ।
ତାପରେ ଆପଣଙ୍କୁ ସିନ୍ଥେଟିକ୍ ନାଇଟ୍ରୋଜେନ୍ ଦରକାର ହେଲାନି।
ନୀଳହରିତ ଶୈବାଳ ବୋଧେ ଆପଣ ଓଡ଼ିଶାରେ ପ୍ରଥମ ଯିଏ ଆପଣ ଚାଷ କରୁଛନ୍ତି।
ମୁଁ 50 ଏକରରେ ଚାଷ କରୁଛି ନୀଳ ହରିତ ଶୈବାଳ।
ଚାଷ କରୁଛନ୍ତି। କେମିତି କ'ଣ ତାର ପ୍ରୋସିଜିଅର, ବିକ୍ରି କେମିତି କରୁଛନ୍ତି ଆପଣ, ମାର୍କେଟ ଭ୍ୟାଲ୍ୟୁ କେମିତି ରହିଛି?
ଏ ଟେକ୍ନୋଲୋଜିଟା ମୋର ନୁହେଁ, ଏଇଟା ଜଣେ ଆମର ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, IARI, ସେଠି ଦୁଇ ଜଣ ସାଇଣ୍ଟିଷ୍ଟ ଏଥିରେ କାମ କରୁଥିଲେ।
ହୁଁ। ହୁଁ।
ତାଙ୍କ ଲାଇଫ୍ ସ୍ପାନ୍ ଏଥିରେ ଯାଇଛି ବିଜେରେ।
ଆଚ୍ଛା। ହୁଁ।
ସେ ହିଁ ଡେଭଲପ୍ କରିଥିଲେ କି କେମିତି ଆପ୍ଲିକେସନ୍ ବ୍ଲୁ ଗ୍ରୀନ୍ ଆଲଜିକି କରିକି ଧାନ ସହିତ ଚାଷୀର ଅମଳ ବଢ଼େଇ ପାରିବେ ଆଉ ଏଇ ଯେଉଁ ସିନ୍ଥେଟିକ୍ କେମିକାଲକୁ ହଟେଇ ପାରିବେ। ଜଣେ ଅଛନ୍ତି ଡକ୍ଟର ସୁନୀଲ ପବି, ଆଉ ଜଣେ ଅଛନ୍ତି ଡକ୍ଟର ଜି ଆବ୍ରାହମ।
ହୁଁ।
ଦୁଇ ଜଣ principal scientist Indian agriculture research ଇନଷ୍ଟିଚ୍ୟୁଟ୍ର। ତାଙ୍କଠୁ ମୁଁ ଶିଖିଥିଲି।
ଆଚ୍ଛା, ସେଇଟା ଆପଣ କେବେଠୁ ଷ୍ଟାର୍ଟ କରିଛନ୍ତି?
ମୁଁ 2015ରୁ ଆଜି ପର୍ଯ୍ୟନ୍ତ 2025, ମୁଁ 3 ବର୍ଷ କଲା ପରେ ସେ ଅଟୋମେଟିକ୍ ମୋ ବିଲରେ ରହିଗଲା।
ହୁଁ।
ମୋତେ ଆଉ ଏବେ ତାର କୌଣସି ଟେକ୍ନୋଲୋଜି କଲ୍ଟିଭେସନ୍ ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ୁନି। ସେ ଗୋଟେ ଏମିତି ମାଇକ୍ରୋ ଅର୍ଗାନିଜିମ୍, ଆପଣ 3 ବର୍ଷ ଯଦି ତାକୁ ବିଲରେ ଛାଡ଼ିଦେଲେ, ତାହେଲେ ଆପଣଙ୍କର ନେକ୍ସଟ ଆପଣଙ୍କର ସଏଲ୍ର କଣ୍ଡିସନ୍ ଦେଖିକିରି ନେକ୍ସଟ 10 ଇୟର୍ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସିନ୍ଥେଟିକ୍ ଫର୍ଟିଲାଇଜର୍ ଦେବାକୁ ପଡ଼ିବନି।
ହୁଁ। ପଡ଼ିବ ନାହିଁ।
ସେ ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ଦେଲା, ତା ଲାଇଫ୍ ହେଲା 60 ଦିନ।
60 ଦିନ ଯେତେବେଳେ ଧାନ ପାଣି ଆପଣଙ୍କର ଶୁଖିଗଲା, 60 ଦିନ ପରେ ସେ ମରିଯିବ।
ସେ ମରିଯିବ, ମାଟିରେ ମିଶିଯିବ।
ମାଟିରେ ମିଶିଯିବ। ମିଶିଗଲେ କ'ଣ, ତା ଯେଉଁ ଡେଡ୍ ବଡି ରହିଲା ସେଥିରୁ ଫସ୍ଫରସ୍ ମିଳିବ ଆଉ ପଟାସ ମିଳିବ।
ପଟାସ ମିଳିବ।
ତାମାନେ ଆମେ ସିନ୍ଥେଟିକ୍ NPK ହଟେଇ ପାରିବା ସିମ୍ପଲି 1 କେଜିରେ। କିନ୍ତୁ ଏଇଟା ଇଜି ନୁହଁ।
ହୁଁ ହୁଁ
ମୋତେ 4 ବର୍ଷ ଲାଗିଲା ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ପାଇଁ ମୋ ବିଲରେ। କାହିଁ ବିଲଟା ଯେହେତୁ ଆଗରୁ କେମିକାଲ ଫାର୍ମିଂ ଥିଲା, ଏମାନେ କେମିକାଲ ଯେଉଁଠି ଥିବ ଏଠି ଇଣ୍ଡିକେଟର ଭଳିଆ କାମ କରନ୍ତି।
ବିଲରେ, ଆଚ୍ଛା।
ଯଦି ଆପଣଙ୍କ ସଏଲ୍ ଭର୍ଜିନ୍ ଅଛି ତାହେଲେ ଏମାନେ ବଞ୍ଚିପାରିବେ, ଯଦି ସଏଲ୍ରେ କିଛି କେମିକାଲ ଅଛି ବଞ୍ଚିପାରିବେନି।
ବଞ୍ଚିପାରିବେ ନାହିଁ।
ତ ମୁଁ ସ୍ଲୋଲି ଏସବୁ ଯାହା ଆପଣଙ୍କ ସାଙ୍ଗରେ ଡିସ୍କସନ୍ କଲି। ଧାନ କଟାକଟି ପରେ ମୁଗ ବୁଣାବୁଣି କରିଦିଏ। ମୁଗକୁ ମୁଁ ଅମଳ କରେନି, ତାକୁ ମାଟିରେ ମିଶାଇ ଦିଏ। 2 ନମ୍ବର ଧନିଚା, ନାଇଁ, ଧନିଚା ପୂର୍ବରୁ ଗୋବର ଖତ। ମୁଁ 4 ଟ୍ରିପ୍ ଟ୍ରାକ୍ଟର ଲୋଡ଼ ଗୋବର ଖତ, 4ରୁ 5 ଟ୍ରାକ୍ଟର ଲୋଡ଼ ଗୋବର ଖତ ପକାଇଦିଏ ବିଲରେ। ତାପରେ ଧନିଚା ବୁଣିଲି, ତାପରେ ବ୍ଲୁ ଗ୍ରୀନ୍ ଆଲଜି ଦେଲି। ତ ମୋତେ ଆଉ ଦରକାର ପଡ଼ିବନି କୌଣସି ସିନ୍ଥେଟିକ୍ ଫର୍ଟିଲାଇଜର୍। ଆପଣଙ୍କର ଏଥିରେ 10ରୁ 30% ଇନକ୍ରିଜ୍ ହେଇଯିବ ଇଲ୍ଡ। ଯଦି ଆପଣଙ୍କୁ 20 କୁଇଣ୍ଟାଲ ମିଳୁଛି, 20 କୁଇଣ୍ଟାଲରୁ 30%, 20% ଆପଣ ହିସାବ କରନ୍ତୁ ଅଧିକା ଅମଳ ପାଇଲେ। ଆଚ୍ଛା, ତା ଦାମ ମୋଟେ 50 ଟଙ୍କା।
ଆଚ୍ଛା,
50 ଟଙ୍କାରେ ଆମେ ଯଦି 3 କୁଇଣ୍ଟାଲ ଧାନ ପାଇଲେ ଏକ୍ସଟ୍ରା, ତାମାନେ 9,000 10,000 ଟଙ୍କା ପାଇଲେ।
ପାଇଗଲେ। ତାପରେ ଧୀରେ ଧୀରେ ଡେଭଲପ୍ କଲା ପରେ ଏଇଟା ଆହୁରି ବଢ଼ିବ।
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 ଏଇଟା ଯେତେବେଳେ ଆପଣ 3 ବର୍ଷ, 3 କନଜିକ୍ୟୁଟିଭ୍ ଇୟର୍ ଆପଣ ୟୁଜ୍ କରିଦେବେ ବିଲରେ, ଆପଣଙ୍କୁ ନେକ୍ସଟ 10 ଇୟର୍ ପର୍ଯ୍ୟନ୍ତ ଦରକାର ନାହିଁ। ସେ ମାଟିରେ ରହିଲା ପଡ଼ିକିରି ତାର ଟାଇମ୍ ଆସିଲେ ଗ୍ରୋ କରିବ। କେତେ ସିମ୍ପଲ୍ ଟେକ୍ନୋଲୋଜି।
ସାର୍, ଆପଣ ପ୍ରୋଟିନ୍ ଯୁକ୍ତ ଧାନ ଚାଷ କରୁଛନ୍ତି।
ଆଜ୍ଞା।
ଏଇ ପ୍ରୋଟିନ୍ ଯୁକ୍ତ ଧାନଟା କ'ଣ, ମାନେ କେଉଁ କେଉଁ ଧାନ ଆପଣ ଚାଷ କରୁଛନ୍ତି, ୟା ଦ୍ୱାରା କ'ଣ ଲୋକଙ୍କୁ ବେନିଫିଟ୍ କ'ଣ ମିଳୁଛି, ଆଉ ଏଇ ଚାଷ କଲେ ମାର୍କେଟ କେମିତି, ମାର୍କେଟ ଭ୍ୟାଲ୍ୟୁଟା କେମିତି ରହିଛି?
ମୁଁ 5G farming ଟେକ୍ନୋଲୋଜିରେ ଚାଷ କରୁଛି।
ହଁ।
ଗୋଟେ ଅଛି ମୋର କମର୍ସିଆଲ ପ୍ରଡକ୍ସନ୍, ଯେଉଁଠିକି ମୁଁ ମୋ ଫିଲ୍ଡରୁ ଆପଣଙ୍କ ଟେବୁଲ୍ ପର୍ଯ୍ୟନ୍ତ କେମିତି ଆସିପାରିବ, ଗୋଟେ ମଡ଼େଲ, ଯେଉଁଟା କମର୍ସିଆଲ ମଡ଼େଲ।
ହଁ।
ଆଉ ଗୋଟେ ଅଛି ମୋର research field, on farm test, ଯେଉଁଟାକୁ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କଲି।
ହୁଁ ହୁଁ
ସେ ମଡ଼େଲଟା ଯଦି ସକ୍ସେସ୍ ହେଲା ତାହେଲେ ମୁଁ ଆପଣଙ୍କୁ ଅଲଗା ଚାଷୀମାନଙ୍କୁ ଟ୍ରାନ୍ସଫର୍ କରିବି।
ଟ୍ରାନ୍ସଫର୍ କରିବେ, ହଁ।
ଯଦି ମୁଁ ସକ୍ସେସ୍ ହେଇନି ତାହେଲେ ଫେଲୁଅର୍ ମଡ଼େଲଟା କ'ଣ ଦେବି? ସେପାଇଁ ମୁଁ ମୋର ଗୋଟେ ରିସର୍ଚ୍ଚ ଫାର୍ମ ରଖିଛି, ଯେଉଁଠିକି ମୁଁ 900 ଭେରାଇଟିର ଧାନ ରଖିଛି, 900 ଭେରାଇଟିର ଧାନ, 900 ଭେରାଇଟି।
900 ଭେରାଇଟିର ଧାନ।
ଆଉ ସ୍ପେସିଆଲି ସେ ହାଇବ୍ରିଡ଼ ନୁହେଁ କି ରିଲିଜ୍ ହେଇଥିବା ଭେରାଇଟି ନୁହେଁ, ସେ ସବୁ ଦେଶୀ ନୂଆ, ମାନେ ସରି, ଦେଶୀ ଭେରାଇଟି।
ଦେଶୀ, ନୂଆ। ଦେଶୀ ଭେରାଇଟି।
ଆପଣଙ୍କର 100 ଇୟର୍ ବ୍ୟାକ୍ରୁ ଯେତିକି ଥିଲା, ଆପଣଙ୍କର ଗ୍ଲୋବାଲି 1,30,000 ଧାନ ଅଛି
ସାରା ବିଶ୍ୱରେ।
ସାରା ବିଶ୍ୱରେ। ତାଠୁ 90,000 ପାଖାପାଖିର ଧାନ ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଜର୍ମପ୍ଲାଜମ୍ କନଜରଭେସନ୍ ୟୁନିଟ୍ରେ ଅଛି। OUTର ଆମର ଯେଉଁ ସିଡ୍ କନଜରଭେସନ୍ ୟୁନିଟ୍ ଅଛି, ଆମେ 1200 ଭେରାଇଟି ଧାନ କଲେକ୍ସନ୍ କରିକି ରଖିପାରିଛେ। ସେଇଠୁ ଚାଷୀ ଦେଶୀ ଧାନ କିଛି କରୁନି। ଆମେ 1200 ଭେରାଇଟି ରଖିଛେ, କିନ୍ତୁ ଚାଷୀ ସେଥିରୁ ସିଙ୍ଗିଲ୍ ଧାନ କରୁନି।
କ'ଣ ପାଇଁ କରୁନାହାନ୍ତି?
ଦେଶୀ ଧାନ ଆପଣଙ୍କୁ ଯେଉଁଠି ହାଇବ୍ରିଡ଼ ଆପଣଙ୍କୁ 30 କୁଇଣ୍ଟାଲ 35 କୁଇଣ୍ଟାଲ ଅମଳ ଆସିବ, ଏ 10 କୁଇଣ୍ଟାଲ ଅମଳ ଆସିବ।
ତାହେଲେ ୟାକୁ ରିସର୍ଚ୍ଚ କାହିଁକି କରାଯାଉଛି ଯଦି ଦେଶୀ ଧାନ?
ଏଇଟା ଗୋଟେ ବ୍ରିଡ଼ିଂ ମ୍ୟାଟେରିଆଲ। ଆପଣ କହିଲେ ପ୍ରୋଟିନ୍ ଧାନ ଆଜିକା ଡେଟ୍ରେ ମାର୍କେଟରେ ଅଛି, ପ୍ରୋଟିନ୍ ଧାନ, ହାଇ ପ୍ରୋଟିନ୍ ଧାନ CR 310 ଗୋଟେ ଧାନ ଅଛି, ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରୁ ଡେଭଲପ୍ ହେଇଛି। ସେଥିରେ 10% 5 ପର୍ଯ୍ୟନ୍ତ ପ୍ରୋଟିନ୍ ଅଛି। ନର୍ମାଲ ଚାଉଳରେ ଆମର 7.5, 7 ପଏଣ୍ଟ ଏତିକି ଅଛି, ଯେଉଁଟାକି ନର୍ମାଲ ପ୍ରୋଟିନ୍। ଏବେ କ'ଣ ହେଉଛି, ଆମର ପ୍ରୋଟିନ୍ ଡେଫିସିଏନ୍ସି ହେଇଗଲେଣି, ଆଇରନ୍ ଡେଫିସିଏନ୍ସି ହେଉଛି, ଜିଙ୍କ ଡେଫିସିଏନ୍ସି ହେଇଯାଉଛି, ଯେଉଁଥିପାଇଁ କି ବଡ଼ିର ଇମ୍ୟୁନିଟି କମିଯାଉଛି, ଡିଫରେଣ୍ଟ ଡିଜିଜ୍ ଆସୁଛି।
କମିଯାଉଛି, ହଁ, ଡିଫରେଣ୍ଟ ରୋଗ।
ସେଥିପାଇଁ କ'ଣ ହେଲା, ସାଇଣ୍ଟିଷ୍ଟ ମାନେ ଚିନ୍ତା କଲେ କି କେମିତି ହାଇ ପ୍ରୋଟିନ୍ ଧାନ ବାହାର କରିବେ। ସେଥିପାଇଁ 310, 311, 315 ଏ ତିନିଟା ଅଛି ହାଇ ପ୍ରୋଟିନ୍ ଧାନ। 310ରେ କେବଳ ପ୍ରୋଟିନ୍ ଅଛି, 311 ପ୍ରୋଟିନ୍ ୱିଥ୍ ଜିଙ୍କ ଅଛି, 315 ପ୍ରୋଟିନ୍ ୱିଥ୍ ଜିଙ୍କ ଅଛି। ଏଇ ତିନିଟା ଧାନ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ବାହାରିଛି।
ହୁଁ।
ପାଖାପାଖି ଆପଣଙ୍କର 18ରୁ 20 କୁଇଣ୍ଟାଲ ଅମଳ ଦେବ। ଆମେ ଏ ବଡ଼ିରେ ଯଦି ଆପଣଙ୍କର ଜିଙ୍କ ଆଇରନ୍ ଡେଫିସିଏନ୍ସି ହେଲା, ଏଇ ଧାନ ଆମେ ଚାଷ କରିପାରିବା। ଏବେ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ା ପ୍ରୋଗ୍ରାମ୍ ଚାଲିଛି, ଏଇଟା କେମିତି ଫାର୍ମର୍ସ ଲେଭେଲ୍ ପର୍ଯ୍ୟନ୍ତ ଯିବ, ଲାବ୍ରୁ ବାହାରିକିରି କେମିତି ଫାର୍ମର୍ସ ପାଖରେ ପହଞ୍ଚିବ।
ହଁ, ପହଞ୍ଚି ପାରିବ। ହୁଁ
ମୋର ଟିକେ ପ୍ରୟାସ ଅଲଗା।
ହୁଁ।
ମୁଁ ଭେରାଇଟି କ'ଣ କରିଛି, ନୂଆ ଡେଭଲପ୍ କରୁନି। ଆପଣଙ୍କର 100 ବର୍ଷ ତଳେ ଯେଉଁ ଧାନ ଥିଲା, ସେତେବେଳେ ଏଇସବୁ ବ୍ରିଡ଼ିଂ ଟେକ୍ନୋଲୋଜି ବାହାରି ନଥିଲା।
ହଁ।
ମୁଁ 15 ବର୍ଷ 20 ବର୍ଷ କାମ କରିଛି ଇନସାଇଡ଼୍ ଲାବ୍, ଯେଉଁଠିକି ନୂଆ ନୂଆ ଧାନ ବାହାର କରିବା।
ହୁଁ ହୁଁ
ଆମର 70% ଲ୍ୟାଣ୍ଡ ସଲ୍ଟ ଏରିଆ ଅଛି। ଆପଣଙ୍କର ଏଇପଟେ ଗୁଜୁରାଟରୁ ଦେଖିଲେ ଆପଣ କାଲକାଟା ପର୍ଯ୍ୟନ୍ତ ଏ ବେଲ୍ଟଟା କ'ଣ ଆମର ପୁରା କୋଷ୍ଟାଲକୁ ଲାଗିକି ଅଛି।
ହୁଁ।
ଏଇଠି ଚାଷୀମାନେ ଧାନ ଚାଷ କରିପାରନ୍ତିନି। ମୁଁ ଯେତେବେଳେ IRରେ ଥିଲି, ସେଇଠି ଆମେ ଡେଭଲପ୍ କରିଛୁ କେତେଟା ଭେରାଇଟି ଯେଉଁଟାକି ଏ ବେଲ୍ଟରେ ଆପଣ ଚାଷ କରିପାରିବେ, ସଲ୍ଟି ହାଇ ସଲ୍ଟ କଣ୍ଡିସନରେ ଆପଣ କରିପାରିବେ। ଏ ତ ଇନସାଇଡ଼୍ ଲ୍ୟାବ୍ ଥିଲା। ଯଦି ସେଇ ଲ୍ୟାବ୍ରୁ ମୁଁ ଫିଲ୍ଡ ପର୍ଯ୍ୟନ୍ତ ନ ଆଣିପାରିଲି, ତାହେଲେ ମୋ ରିସର୍ଚ୍ଚ ଭ୍ୟାଲ୍ୟୁ, ମୁଁ କ୍ରୋର୍ସ ଅଫ୍ ରୁପିସ୍ ନଷ୍ଟ କରିଦେଲି in the name of research.
ଆଚ୍ଛା। ନଷ୍ଟ କର।
ତ ମୁଁ କ'ଣ କରିଛି, ମୋ ପାଖରେ ଯେତିକି 900 ଭେରାଇଟି ଅଛି, ତାକୁ ମୁଁ କାଟାଗୋରାଇଜ୍ କରିଛି। କିଏ କୋରାପୁଟରେ ହେଇପାରିବ, କିଏ ନୟାଗଡ଼ରେ ହେଇପାରିବ, କିଏ ପୁରୀ ଡିଷ୍ଟ୍ରିକ୍ଟରେ ହେଇପାରିବ, କିଏ ଖୋର୍ଦ୍ଧାରେ ହେଇପାରିବ, କିଏ ବାଲେଶ୍ୱରରେ ହେଇପାରିବ।
ସବୁ ଜାଗାରେ ସବୁ ଧାନ ହେଇପାରିବନି।
ସବୁ ଧାନ ହେଇପାରିବନି। ତ ସେଥିରୁ ମୁଁ ଟାର୍ଗେଟ୍ କରିଛି 900 ଭେରାଇଟିରୁ ମୋତେ ନ୍ୟୁଟ୍ରିସନାଲି ଦରକାର 7ଟା ଧାନ ମୁଁ ମୋଟେ ସିଲେକ୍ଟ କରିଛି।
ଆଚ୍ଛା। କ'ଣ କ'ଣ ସେ ଧାନ?
100ଟା ଧାନ ତ ମୁଁ ଚାଷ 900 ଭେରାଇଟି ଧାନ ରଖି ଚାଷ କରୁଛି ଖାଲି ବଞ୍ଚେଇକି ରଖିବା ପାଇଁ, କାରଣ ମୋତେ ଆଗକୁ ଯଦି କିଛି ନୂଆ ଭେରାଇଟି ଡେଭଲପ୍ କରିବାର ଅଛି, ମୁଁ ତାରି ପ୍ୟାରେଣ୍ଟ ମ୍ୟାଟେରିଆଲ୍ ମୁଁ ତାକୁ ୟୁଜ୍ କରିବି।
ହୁଁ ହୁଁ ୟୁଜ୍ କରାଯାଇପାରିବ।
ତେଣୁ ସେଇଟାକୁ ମୁଁ ରିସର୍ଚ୍ଚ ମେଥଡ଼ ରହିଛି। ତା ଦେହରୁ ମୁଁ 7ଟା ଧାନ ସିଲେକ୍ସନ୍ କରିଛି, ଯେଉଁଟାକି ଗୋଟେ ଧାନ ଅଛି ଆପଣଙ୍କର ସେଥିରେ ବାସ୍ନା, ସ୍ପେସିଆଲି ବାସ୍ନା ଧାନ ଆଉ ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋ ଥିବ।
ହୁଁ।
ଗ୍ଲାଇସେମିକ୍ ଇଣ୍ଡେକ୍ସ କହିଲେ ଆମର ଆମେ ରାଇସ୍ ଖାଇଲେ କେତେ ସମୟ ପରେ ସେ ଆମ ବଡ଼ିକି ରିଲିଜ୍ କରୁଛି sugar, that is glycemic index.
ହଁ,
ସେଇ ଟର୍ମଟାକୁ କହନ୍ତି ଗ୍ଲାଇସେମିକ୍ ଇଣ୍ଡେକ୍ସ। ଯଦି ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସ 55ରେ ବିଲୋ ଅଛି, ତାକୁ ଆମେ ଲୋ ନେଇପାରିବା। ଯଦି ସେ ରାଇସ୍କି ଆମେ କିଛି ଆମେ ଯେତେ ଅନଲିମିଟେଡ଼ ଖାଇବା, କିଛି ଆମକୁ ବ୍ଲଡ଼କୁ ଆସିବନି ସୁଗାର। 2 ଘଣ୍ଟା ପରେ ସ୍ଲୋଲି ସ୍ଲୋଲି ରିଲିଜ୍ ହେବ, ଯେଉଁଟା
ସୁଗାର ଆସିବନି। ହଁ, ସେଇ ଜିନିଷ ତ ମାନେ ଦରକାର ଆଜିକାଲି।
ଆଜିକାଲି ଦରକାର।
ସୁଗାର ଯେଉଁମାନେ ଅଛନ୍ତି, ସୁଗାର ରୋଗୀ।
ଟାଇପ୍ 1, ଟାଇପ୍ 2 ଡାଇବେଟିସ୍ ଅଛି। ଟାଇପ୍ 1 ଡାଇବେଟିସ୍ ପିଲାମାନଙ୍କୁ ହୁଏ, ଟାଇପ୍ 2 ଡାଇବେଟିସ୍ ସମସ୍ତଙ୍କୁ ହୁଏ।
ସମସ୍ତଙ୍କ ଦେଖାଯାଉଛି।
ଏବେ କ'ଣ ହେଲେଣି, ଆପଣ ଯଦି ଡାଇବେଟିସ୍ ଡାଟାବେସ୍ ଯିବେ, 80% ଲୋକଙ୍କୁ ଡାଇବେଟିସ୍ ଅଛି।
ହୁଁ।
ଆମେ ସର୍ଭାଇଭ୍ କରିଛେ, ମୋତେ ଡାଇବେଟିସ୍ ଆସିନି, ମୋର ଟିକେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ଡାଇବେଟିସ୍ଟା ଡିଟେକ୍ଟ ହେଇନି, ଅଦରୱାଇଜ୍ ଇନସାଇଡ଼୍ ବଡି ଅଛି, ସମୟ କେବେ ଆସିବ ବାହାରି ପଡ଼ିବ।
ହେଇନାହିଁ। ହୁଁ। ବାହାରି ପଡ଼ିବ।
ତ ଆମକୁ ଡାଇବେଟିସ୍ ରିଲେଟେଡ଼୍ ଧାନ ଚାଷ କରିବାକୁ ପଡ଼ିବ।
ହୁଁ।
ଆଗକୁ ଆମେ ଆମର କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ ଖାଇବାରେ, ଆମେ ଯେଉଁଠି ପାଇଲେ ତା ଖାଇଲେ ସୁଗାର ଭିତରେ ଭିତରେ ବଢ଼ି ବଢ଼ି ଯାଉଛି, ଆମକୁ କେତେବେଳେ ମୃତ୍ୟୁ ମୁଖକୁ ଠେଲିଦେବ ଆମେ ଜାଣିନେ।
ଖାଇଲେ। ଜାଣି।
ତା ପାଇଁ ଆମକୁ ଧାନ ଚାଷ କରିବାକୁ ପଡ଼ିବ। ଆଉ ଯେତିକି ପୁରୁଣା ଧାନ ଥିଲା ଏଥିରେ ସବୁ ଆପଣ ଦେଖିବେ, ମୁଁ ଏବେ ପାଖାପାଖି 45ଟା ଖଣ୍ଡେ ଧାନକୁ ସିଲେକ୍ସନ୍ କରିଛି ଡିଫରେଣ୍ଟ ଲ୍ୟାବ୍ରେ ଟେଷ୍ଟ କରିକି।
ହୁଁ।
ପାଖାପାଖି 45ଟା ଖଣ୍ଡେ ଧାନରେ ଆପଣ ଗ୍ଲାଇସେମିକ୍ ଇଣ୍ଡେକ୍ସଟା ବିଲୋ 55 ଅଛି, ଯେଉଁଟାକି ମୁଁ ତା ଦେହରୁ ପିଓର ଲାଇନ୍ ସିଲେକ୍ସନ୍ କରିକି ଆଗକୁ ନେବି, ଯେଉଁଟାକି ଚାଷୀ ହାତରେ ଫ୍ୟୁଚରରେ ପହଞ୍ଚି ପାରିବ। ଏବେ ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ 2ଟା ଧାନ ବାହାର କରିଛନ୍ତି ସାଇଣ୍ଟିଷ୍ଟ ମାନେ, ଯେଉଁଟାକି ଆପଣ ଅନଲିମିଟେଡ଼ ଖାଇଲେ ଡାଇବେଟିସ୍ର କିଛି ପ୍ରଭାବ ପଡ଼ିବନି।
ହୁଁ। କ'ଣ ସେ ଧାନ ସବୁ?
ଇରି 147, ଇରି 125।
ଏସବୁ ଧାନ ଚାଷୀଙ୍କ ପାଖକୁ ପହଞ୍ଚିଲାଣି? ମାନେ ଚାଷ ହେଉଛି ଆମର ଓଡ଼ିଶାରେ?
ଓଡ଼ିଶାରେ ପହଞ୍ଚିନି ଏପର୍ଯ୍ୟନ୍ତ, ଲାଭ ରହିଯାଇଛି, କିଛି ବର୍ଷ ପରେ ଓଡ଼ିଶାଙ୍କ ହାତରେ ପହଞ୍ଚିବ।
ଆଚ୍ଛା। ଆପଣ ଯେଉଁ ଧାନ ଚାଷ କରୁଛନ୍ତି ସେସବୁ?
ମୋର ସ୍ପେସିଆଲି ମୁଁ 7ଟା ରାଇସ୍ ସିଲେକ୍ସନ୍ କରିଛି। ସେ 7ଟା ରାଇସ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ ବିଲୋ 55 ଅଛି, ସେଥିରେ ଆରୋମା ଅଛି, ଆରୋମା ସହିତ ମୁଁ ଇଣ୍ଟାକ୍ଟ ରଖିଛି, ଜିଙ୍କ ଅଛି, ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, B12 ଅଛି। ତ ଆପଣଙ୍କୁ କମ୍ପ୍ଲିଟ୍ ନ୍ୟୁଟ୍ରିସନାଲ୍ ଫୁଡ଼୍ ଆପଣଙ୍କ ଟେବୁଲରେ ପହଞ୍ଚି ପାରିବ।
ପହଞ୍ଚି ପାରିବ। କେମିତି ପ୍ରାଇସ୍ ରହୁଛି ତାର କେଜି ପିଛା?
ଏବେ ଯଦି ଆପଣ ଗୁଗୁଲ୍ କରିବେ, ଆପଣଙ୍କର ମିନିମମ୍ 100ରୁ 500 ପର୍ଯ୍ୟନ୍ତ ଅଛି ପ୍ରାଇସ୍।
ହଁ, ପ୍ରାଇସ୍ କେଜି?
କେଜି।
ଆଚ୍ଛା।
ଡିଫରେଣ୍ଟ ରାଇସ୍ର। ଏଇଟାକୁ ସାଧାରଣ ଗୋଟେ କଷ୍ଟମର ଆଫୋର୍ଡ଼ କରିପାରିବନି। ତାହେଲେ ମୁଁ ଡିସ୍କଭର କରିକି ଲାଭ କ'ଣ ହେଲା? ରାଇସ୍ର ଯଦି କେଜି 500 ଟଙ୍କା ହେବ, କିଏ ତାକୁ ଖାଇବ?
ଠିକ୍ ସେ। ଆଉ ରାଇସ୍ ତ ଆମର ମାନେ ଭାତଟା ନିହାତି ଖରାବେଳେ ଖାଇବା।
70% ଆମ ଟେବୁଲରେ 80% ଭାତ ରହିବ, ରାଇସ୍ ହିଁ ରହିବ, ଆଉ 25% ଆମର ରହିଲା ଭେଜିଟେବୁଲ୍।
ହଁ। ହୁଁ, ରହିବ। ଭେଜିଟେବଲ୍।
ଆମେ ବେଳେବେଳେ ଯେହେତୁ ଓଡ଼ିଶାର ଅଛେ, ଆମକୁ 2 ଟାଇମ୍ସ ଭାତ ଦରକାର, ରୁଟି।
ରାତିରେ ରୁଟି ହେଲେ ଚଳିବ, ସକାଳୁ ଭାତ ଦରକାର, ପଖାଳ।
ହଁ, ସକାଳୁ ପଖାଳ ଦରକାର, ଇଭିନ୍ ଲଞ୍ଚଟା ଆମକୁ ରାଇସ୍ ଦରକାର।
ହଁ, ରାଇସ୍ ଦରକାର।
ସେଇ ରାଇସ୍ର କିଲୋ ଯଦି 500 ଟଙ୍କା ହେଲେ ଆମେ କେମିତି ଆଫୋର୍ଡ଼ କରିପାରିବା?
ପୁଣି ଘରେ ବହୁତ ସଦସ୍ୟ ବି ରହୁଛନ୍ତି।
10 ଜଣ, 15 ଜଣ, ଇଭିନ୍ 25 ଜଣ ପର୍ଯ୍ୟନ୍ତ ସଦସ୍ୟ ଅଛନ୍ତି, ଆମେ କେମିତି କରିପାରିବା?
15 ଜଣ।
ତେଣୁକରି ମୁଁ ଏବେ ମୋ ରିସର୍ଚ୍ଚ ଜାରି ରଖିଛି ଯେ ଏଇଟା ବିଲୋ 100 ରହିବା ଦରକାର।
ବିଲୋ 100 ରହିବା ଦରକାର।
ହଁ, ପର୍ ପର୍ସନ୍ ଆମକୁ 100 ଗ୍ରାମର ଚାଉଳ ଦରକାର। ଯଦି ଆମେ ଗୋଟେ ମିନି ଫ୍ୟାମିଲିକୁ ମୁଁ ଟାର୍ଗେଟ୍ କରିଛି, ଫାଷ୍ଟ ମିନି ଫ୍ୟାମିଲି। ଜେନେରାଲି ଆମେ ମିନି ଫ୍ୟାମିଲି କହିଲେ ହଜବେଣ୍ଡ ୱାଇଫ୍ ଆଉ ପିଲା ଦୁଇଟା ପିଲା, 4 ଜଣ ମେମ୍ବରକୁ ଆମେ ମିନି ଫ୍ୟାମିଲି କହିପାରିବା।
ପିଲାମାନେ।
400 ଗ୍ରାମର ଚାଉଳ ଦରକାର। ଯଦି ଦିନକୁ 400 ଗ୍ରାମ ଚାଉଳ ହେଲା, ରାତିଟାକୁ ଆପଣ ସ୍କିପ୍ କରନ୍ତୁ। ଡିନରରେ ଆମେ ବାହାର ଖାଇଦେଲେ କି ରୁଟି ଖାଇଲେ, ରାତିଟାକୁ ଆପଣ ସ୍କିପ୍ କରନ୍ତୁ। 400 ଗ୍ରାମର ଚାଉଳ ଦରକାର।
ଆପଣଙ୍କୁ ମାସକୁ ଯଦି minimum on an average 500 gram କରନ୍ତୁ, ହେଲେ ମାସକୁ ଆପଣଙ୍କୁ 15 କିଲୋ ଚାଉଳ।
ହୁଁ
ତା ଭିତରୁ ମୁଁ ମାଇନସ୍ କରିଛି 5 ଦିନ ଆପଣ ବାହାରେ ରହିଲେ କୁଆଡ଼େ, ସଣ୍ଡେ ପଡ଼ିଲା, ଆଉଟ୍ ଷ୍ଟେସନ୍ ହେଇଗଲେ, ସେଠୁ 5 କିଲୋ କମେଇ ଦିଅନ୍ତୁ, 10 କିଲୋ ଚାଉଳ।
ହୁଁ ହୁଁ ହୁଁ
10 କିଲୋ ଯଦି ଆପଣ ସୁସ୍ଥ ମାଟିରେ ହେଇଥିବା ଧାନ ଚାଉଳ, ଆପଣଙ୍କ ଧାନ ଆଉ ସେ ଧାନରୁ ଚାଉଳ ବାହାରିକି ଆପଣଙ୍କ ଟେବୁଲରେ ପହଞ୍ଚିଗଲା, ଆପଣ କୌଣସି ମେଡ଼ିକାଲ ଯିବାକୁ ପଡ଼ିବନି।
ହୁଁ
ଆପଣ ଯଦି 100 ଟଙ୍କାରେ ବି କିଣିଲେ, 10 କିଲୋ ଚାଉଳର ଦାମ 1000 ଟଙ୍କା ସିମ୍ପଲି।
ହଁ
ଯଦି ଆପଣ ଗୋଟେ ରେଷ୍ଟୁରାଣ୍ଟ ଗଲେ, ଆପଣ 2000 ଟଙ୍କା ଖର୍ଚ୍ଚ କରିଦେବେ। ଆମେ ଗୋଟେ ମିନିମମ୍ଟା ଚାରିଟା ମିଲ୍ ଆପଣଙ୍କର 500 500 ଟଙ୍କା କମ୍ ହେଲେ କୌଣସି ରେଷ୍ଟୁରାଣ୍ଟରେ ନାହିଁ, 500 ଟଙ୍କାର କମ୍ରେ।
ହଁ, ଗୋଟେ ଥରରେ 2000 ଟଙ୍କା ଖର୍ଚ୍ଚ ହେଇଯିବ। ହୁଁ ହୁଁ।
ଆଉ ଯଦି ଆମେ 1000 ଟଙ୍କାରେ ଗୋଟେ ମାସ ଗୋଟେ ସେଫ୍ ଫୁଡ଼୍ ଖାଇଲେ, ଏଥିରେ କ'ଣ ଅସୁବିଧା ଅଛି?
ଆଚ୍ଛା, ତ ସେଇ ଯେଉଁ ଚାଉଳ ସେଟା ହେଉଛି, ମାନେ ଲୋକ ଗ୍ରହଣ କରୁଛନ୍ତି, ନେଉଛନ୍ତି ସେଇ ଚାଉଳ? କାହା କୋଉ କୋଉ ଲୋକ ଏହାକୁ ବେଶୀ ପ୍ରିଫର୍ କରୁଛନ୍ତି? ମନେକର ଆପଣଙ୍କ ପାଖକୁ ଯେଉଁ ଅର୍ଡ଼ର ଆସୁଥିବ, ସେ କୋଉ ଟାଇପ୍ର ଲୋକ ଏଇ ଚାଉଳ ଖାଇବା ପାଇଁ?
ହଁ, ଏବେ ଯେଉଁଟା ମୋ ପାଖକୁ ଅର୍ଡ଼ର ଆସୁଛି, ଟିକେ ଏଇଟା ମୁଁ ପ୍ରିମିୟମ୍ ଲୋକଙ୍କୁ ଟାର୍ଗେଟ୍ କରିଛି, ଯେଉଁମାନେ ଆଫୋର୍ଡ଼ କରିପାରିବେ।
ହୁଁ। ହୁଁ।
ମୁଁ 100 ରୁପିଜ୍ ହିଁ ରଖିଛି। ଇଭିନ୍ 90 ରୁପିଜ୍ ହେଲେ ମୁଁ ଲୋକ ଦେଖିକିରି ଦେଉଛି।
ଦଉଛନ୍ତି। ହୁଁ
ସେଇଠି କ'ଣ ହେବ? ମୋଟେ ଆପଣ 1000 ଟଙ୍କା ଖର୍ଚ୍ଚ କଲେ, 1000 ଟଙ୍କାରେ ଆପଣ ଗୋଟେ ସୁସ୍ଥ ଚାଉଳ ପାଇଲେ ଆପଣଙ୍କର ୱାନ୍ ମନ୍ଥ ପାଇଁ, ଯେଉଁଠିକି ଆପଣଙ୍କୁ ଆଟଲିଷ୍ଟ ମୁଁ କହିବି, ଆପଣ ଯଦି ୟାକୁ ବର୍ଷେ କଣ୍ଟିନ୍ୟୁ କରିବେ, ଆପଣଙ୍କୁ ମେଡ଼ିକାଲରୁ ଦୂରରେ ରହିବେ।
ହୁଁ।
ମୁଁ ଆଜି ପର୍ଯ୍ୟନ୍ତ ଲାଇଫରେ କେବେ ହେବ ନାହିଁ।
କୌଣସି ରୋଗ ହେବ ନାହିଁ। ଆମେ ଚାଉଳ ସିନା ଖାଇବା ଭଲ, କିନ୍ତୁ ପନିପରିବା ତ ଭଲ ନଥିବ ନା।
ସେମିତି ଆମକୁ ଚେଷ୍ଟା କରିବା। ଆଜ ଏ ରାଇସ୍ ସାଇଣ୍ଟିଷ୍ଟ ମୁଁ ଏଇଟା କହିଲି।
ଆଚ୍ଛା।
ଆପଣଙ୍କ ସାମ୍ନାରେ ଆଉ କିଏ ଯଦି ଭେଜିଟେବୁଲ୍ ସାଇଣ୍ଟିଷ୍ଟ ଆସିବେ, ଆପଣ ଡିସ୍କସନ୍ କରିବେ କି କମ୍ପ୍ଲିଟ୍ ଗୋଟେ ମିଲ୍ ଆସିବା ଦରକାର, ଯେଉଁଟାକି ଅର୍ଗାନିକ୍ ହେଇଥିବ, ବିନା ସାର ପିଡ଼ିଆରେ ହେଇଥିବ।
ହୁଁ
ଆଉ ଆଗକୁ ଦେଖନ୍ତୁ, ଆମକୁ ଯେତିକି ପ୍ରକାର ଡିଜିଜ୍ ଡେଭଲପ୍ ହେଲାଣି, ଯଦି ଆମେ ଏଇ ପଦ୍ଧତିକି ନ ଆପଣେଇବା, 1000 ଟଙ୍କା ଜାଗାରେ ଆମେ 10 ଲକ୍ଷ ଖର୍ଚ୍ଚ କରିବା।
ହୁଁ।
ପଇସା କେତେ ଯିବ ମେଡ଼ିକାଲରେ ବଞ୍ଚିଲେ ଆମେ ଜାଣିନେ।
ଯେ ସେ ଚାଉଳରେ ଡିଫରେନ୍ସ କିଛି ଅଛି ସ୍ୱାଦରେ ନା ଯେମିତି?
ସ୍ୱାଦରେ ମୁଁ ଯେଉଁଟା ସ୍ପେଶିଆଲି ଡିଜାଇନ୍ କରିଛି, ସେଥିରେ ଆରୋମା ଅଛି। ଯଦି ମୁଁ ମୋ ଚାଉଳ ଆପଣଙ୍କ ଟେବୁଲରେ ଥୋଇଲି, ଆପଣଙ୍କ ମା ଅଲଗା ସବଜି ନେଇକି ଆସିଲା ବେଳକୁ ଆପଣ ଖାଲି ରାଇସ୍ଟାକୁ ଖାଇସାରିଥିବେ।
ହଁ। ଆଚ୍ଛା।
ତାମାନେ ଏତେ ମହକ ଅଛି। ଇଭିନ୍ ଆପଣ ଯଦି ଆପଣଙ୍କ କିଚେନରେ ରୋଷେଇ କଲେ, ମୁଁ ଆପଣଙ୍କୁ ସେୟାର କରିବି, ବହୁତ ଦିନ ହେଲା କହିଲେଣି ମୁଁ ଦେବି, କିନ୍ତୁ ଦେଇପାରିନି।
ହୁଁ
ଆପଣଙ୍କ କିଚେନରେ ଯଦି ହେଲା, ଆପଣଙ୍କର ତିନିଟା ଚାରିଟା ଫ୍ଲୋର୍ ବାସିବ, ବାସ୍ନା ହେବ।
ହୁଁ। ବାସ୍ନା ହେବ।
ସେଇଟା ତ ହିଁ ବାସ୍ନା ଧାନ। ଆଉ ଗୋଟେ ବଡ଼ ଗ୍ୟାପ୍ ଅଛି ଆ ଭିତରେ।
ଆଚ୍ଛା। ହଁ, କ'ଣ ଗ୍ୟାପ୍?
30 ବର୍ଷ 40 ବର୍ଷ ବ୍ୟାକ୍ରୁ ଯାଆନ୍ତୁ, ଏଇ ଯେଉଁ ଦେଶୀ ଧାନ କହିଲି 800 900 ଭେରାଇଟି, ତା ଭିତରେ ବାସ୍ନା ଧାନ ବହୁତ ଥିଲା।
ହୁଁ ହୁଁ।
ଆମ ଓଡ଼ିଶାରେ 300 ପ୍ରକାର ପାଖାପାଖିର ବାସ୍ନା ଧାନ ଥିଲା।
ଯୋଉଟା ଏବେ ଲୋପ ପାଇଗଲାଣି, ଲୋକ ଚାଷ କରୁନାହାନ୍ତି।
ଲୋପ ପାଇଗଲା କାହିଁକି ନା ଆମେ ହାଇବ୍ରିଡ୍ ଡେଭଲପ୍ କରିଦେଲେ। ଏବେ ଜିନ୍ ଏଡ଼ିଟିଂ ରାଇସ୍ ଆସିଗଲେଣି, ମୋ ସାଙ୍ଗମାନେ କାମ କରୁଛନ୍ତି ଜିନ୍ ଏଡ଼ିଟିଂ ରାଇସ୍।
ହୁଁ
ମୁଁ ଆପଣଙ୍କୁ ଏବେ ଚାହିଁଲେ ଜିନ୍ ଏଡ଼ିଟିଂଟା କ'ଣ, ମୁଁ ଆପଣଙ୍କ ପର୍ସନରୁ ଜିନ୍ ମାନେ ଆର୍ଟିଫିସିଆଲ ଜିନ୍ ନ୍ୟୁକ୍ଲିଓଟାଇଡ୍ ହଟେଇଦେବି, foreign ATGC, adenine, thymine, cytosine, guanine, ଏଇ ଚାରିଟାର କମ୍ବିନେସନ୍ କରିକି ମୁଁ ଗୋଟେ ଆର୍ଟିଫିସିଆଲ DNA କରିବି, ମୁଁ ଆପଣଙ୍କୁ ଗୋଟେ ଇନସର୍ଟ କରେଇଦେଲି। କ'ଣ ହେବ? ମୁଁ ଚାହିଁଲେ ଆପଣଙ୍କୁ ଇଞ୍ଜିନିୟର କରିପାରିବି, ଆପଣଙ୍କୁ ଡକ୍ଟର କରିପାରିବି, ଆପଣ ବ୍ରେନ୍ଟା ମୁଁ ସେଇ ଅନୁସାରେ ଡେଭଲପ୍ କରିପାରିବି।
ହୁଁ। ସେଇ ଅନୁସାରେ ଡେଭଲପ୍ କରିହେବ। ହଁ।
ସେଇଟା ହିଁ ରାଇସ୍ରେ ଆପ୍ଲାଏ ହେଇଛି, ଯେଉଁଟାକି ଜିନ୍ ଏଡ଼ିଟେଡ଼ ରାଇସ୍। ମୁଁ ଚାହିଁଲେ ଏ ରାଇସ୍ଟାକୁ ଡ୍ରଟ୍ରେ ଲଗେଇ ପାରିବି, କୋଲ୍ଡରେ ଲଗେଇ ପାରିବି, ସଲ୍ଟ କଣ୍ଡିସନରେ ଲଗେଇ ପାରିବି, ଡିଫରେଣ୍ଟ ଷ୍ଟ୍ରେସ୍ କଣ୍ଡିସନରେ ମୁଁ ଲଗେଇଦେବି। ସେଇଟା ହେଲା ଜିନ୍ ଏଡ଼ିଟିଂ। ଆଚ୍ଛା, ଜିନ୍ ଏଡ଼ିଟିଂ ଏଇଟା କ'ଣ କଲେ, ଆମେ ଗୋଟେ ନ୍ୟାଚୁରାଲ୍ ପ୍ରୋସେସରକୁ ହଟେଇକିରି ଆମେ ଆର୍ଟିଫିସିଆଲ ଇଣ୍ଟ୍ରୋଡ୍ୟୁସ୍ କଲେ ଡିଫରେଣ୍ଟ ଜିନ୍।
କରାଗଲା, ହଁ।
ଆମେ ଜାଣିଛେ ନେଚରଟା ସବୁବେଳେ ବେଷ୍ଟ, ବେଷ୍ଟ ହିଲ୍ କରେ ନେଚର।
ହୁଁ।
ତା ଏଗେନଷ୍ଟ ଯାଇକି ଯେଉଁଟା କରୁଛେ, ଆର ଫ୍ୟୁଚରରେ ଇମ୍ପାକ୍ଟ ଆସିବ। ଏବେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆଗକୁ ଆର ନେଗେଟିଭ୍ ଇମ୍ପାକ୍ଟ ଆମେ ଫେସ୍ କଲା ପରେ ହିଁ ଜାଣିବା।
ହେଇଛି।
ଆମ ବ୍ରେନ୍ ଫେଲୁଅର୍ ହେଲା କି ହାର୍ଟ ଫେଲୁଅର୍ ହେଲା କି BP ବଢ଼ଉଛି, ପରେ ଆନାଲିସିସ୍ କଲେ ପରେ ଜଣାପଡ଼ିବ।
ହୁଁ ହୁଁ।
କିନ୍ତୁ ମୋ ମେଥଡ଼ ଯେଉଁଟାକ ଅଛି, ମୁଁ ଯେଉଁଟାକ ରାଇସ୍ ସିଲେକ୍ସନ୍ କରିଛି, aromatic rice with glycemic index, ଆଉ ଅଲଗା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି, ଯେମିତିକି ଜିଙ୍କ ଅଛି, ଆଇରନ୍ ଅଛି, B12 ଅଛି। ତ ଗୋଟେ ସେଫ୍ ଫୁଡ଼୍।
ସବୁ ଜିନିଷ ଆପଣଙ୍କ ମାନେ ରାଇସ୍ରେ ସବୁ ଜିନିଷ ପ୍ରୋଟିନ୍ ଟୋଟାଲି ସେଥିରେ ପୂର୍ଣ୍ଣ ହେଇକି ରହୁଛି।
ହଁ, ପ୍ରୋଟିନ୍, ଜିଙ୍କ, ଆଇରନ୍, B12, ଆପଣଙ୍କୁ ଯାହା ଦରକାର ବଡ଼ିକି, ସେଗୁଡ଼ାକୁ ମୁଁ ଇଣ୍ଟାକ୍ଟ ରଖିଛି।
ହୁଁ।
ଆଉ ତାକୁ ଲାଇନ୍କି ମୁଁ କୌଣସି ବ୍ରିଡ଼ିଂ ଆର୍ଟିଫିସିଆଲ ମେଥଡ଼କୁ ୟୁଜ୍ କରିକି ବ୍ରିଡ଼ିଂ କରିନି, ନେଚରରୁ ମୁଁ ସିଲେକ୍ସନ୍ କରିଛି। ସପୋଜ୍ ଗୋଟେ ବିଲରେ ମୋର 5 ଲକ୍ଷ ଗଛ ରହିଲା, ଧାନ ଗଛ ରହିଲା, ତା ଭିତରୁ ମୁଁ ବେଷ୍ଟ ସିଲେକ୍ସନ୍ କରିଛି କେଉଁଟା ଅତି ହାରା କଣ୍ଡିସନରେ ବି ଭଲ, ଗଛଟା ବଡ଼ ଅଛି, ତାର ପାନିକିଲଟା ବଡ଼ ଅଛି, ଗ୍ରେନ୍ସ ଭଲ ଅଛି, ମୋତେ ଟେଷ୍ଟ ଆସିଛି, ଆଉ ସେ ଗ୍ରେନ୍ସରେ ଯାହା ଯାହା ନ୍ୟୁଟ୍ରିସନାଲ୍ କ୍ୱାଲିଟି କହିଲି ଅଛି।
ଆପଣ ଏଇ ଚାଷକୁ କାହିଁକି ଭାବିଲେ ଯେ ଏଥିରେ କ୍ୟାରିୟର କରିବେ ବୋଲି?
ଯେ ଆପଣଙ୍କ ବିଷୟରେ କିଛି, ଆପଣ ବିଦେଶ ଯାଇଛନ୍ତି, ଯାଉଛନ୍ତି ମଧ୍ୟ, ସେଠି ବି ଲୋକମାନଙ୍କୁ ଚାଷ ବିଷୟରେ ଟ୍ରେନିଂ ଦେଉଛନ୍ତି, ତାଙ୍କୁ ଗୁଡ଼ାଏ ଜିନିଷ, ନୂଆ ନୂଆ ଜିନିଷ, ଜ୍ଞାନ କୌଶଳ କହୁଛନ୍ତି। ୟାକୁ କାହିଁକି ଭାବିଲେ ଯେ ଏଇ ଲାଇନରେ କାହିଁକି ଯିବା ପାଇଁ ଚିନ୍ତା କଲେ?
ମୁଁ ମ୍ୟାଡ଼ାମ୍, ମୋର ଯଦି କ୍ୟାରିୟର, ଏକାଡେମିକ୍ କ୍ୟାରିୟର କହିବି, ମୋର MSc PhD Utkal ୟୁନିଭର୍ସିଟିରୁ। ମୁଁ ଫରେଷ୍ଟରେ PhD କରିଛି, କିନ୍ତୁ ମୁଁ ସେଥିରେ କ୍ୟାରିୟର କରିନି। ମୋର ସାଙ୍ଗମାନେ ଆଜିକାଲି ଡେଟ୍ରେ ରେଭେନ୍ସା ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି, ବାଣୀବିହାରରେ ପ୍ରଫେସର ଅଛନ୍ତି, ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ରେ ରାଉଣ୍ଡ ଦ କଣ୍ଟ୍ରି ଅଛନ୍ତି। କିନ୍ତୁ ମୁଁ ସିଲେକ୍ସନ୍ କରିଥିଲି ମୁଁ ଡିଫରେଣ୍ଟ ଲ୍ୟାବ୍ ଜଏନ୍ କରିବି ଟେକ୍ନୋଲୋଜି ଶିଖିବା ପାଇଁ। ମୋର ତ ଏଗ୍ରିକଲଚର, ଏଇଟା ତ ମୋର ବ୍ୟାକଗ୍ରାଉଣ୍ଡ ଏଗ୍ରିକଲଚର ନଥିଲା, ମୁଁ ବଟନୀ ଷ୍ଟୁଡେଣ୍ଟ, କିନ୍ତୁ ଏଗ୍ରିକଲଚର ଗୋଟେ ଡିଫରେଣ୍ଟ ୱିଙ୍ଗ ତ ମୋର
ଗଛ ପତ୍ରରୁ।
ସେ ୱିଙ୍ଗଟାରେ ମୋର ଅଧିକା ଇଣ୍ଟରେଷ୍ଟ ଥିଲା।
ହୁଁ ହୁଁ
ମୁଁ ଗାଁରୁ ଯେତେବେଳେ ମୁଁ ସ୍କୁଲ ପର୍ଯ୍ୟନ୍ତ ପହଞ୍ଚୁଥିଲି କି କଲେଜ ପର୍ଯ୍ୟନ୍ତ ପହଞ୍ଚୁଥିଲି, ଦୁଇ ସାଇଡ଼୍ରେ ଧାନ ଆସେ। ତ ମୋର ଗୋଟେ ଇନବିଲ୍ଟ ରହିଗଲା କି ମୁଁ ଏଇ କ୍ରପ୍ଟାରେ କାମ କରିବି ଫ୍ୟୁଚରରେ।
ହୁଁ ହୁଁ ଆଚ୍ଛା।
ଏ ଧାନ କିଏ ଡେଭଲପ୍ କରୁଛି, କିଏ ସାଇଣ୍ଟିଷ୍ଟ କାମ କରୁଛି, ୟାର ବଡ଼ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି। ମୁଁ ସବୁବେଳେ ଟାର୍ଗେଟ୍ କରିଥିଲି ରାଇସ୍ର ଯେଉଁଟା ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍, ମୁଁ ସେଥିରେ କାମ କରିବି। ଆଉ ରାଇସ୍ର ଆଜିକା ଡେଟ୍ରେ ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍ ହେଲା ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ସେଇଥିରେ ମୁଁ କନସଲଟାଣ୍ଟ ସାଇଣ୍ଟିଷ୍ଟ ହିସାବରେ କାମ କରୁଥିଲି। ଏବେ କ୍ୱିଟ୍ କରିକି ଦରକାର ପଡ଼ିଲେ ତାଙ୍କୁ ମୁଁ ଟେକ୍ନୋଲୋଜି ଦିଏ। ମୁଁ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି। ମୋ 5G ଫାର୍ମିଂଟାକୁ ମୁଁ ଡିଫରେଣ୍ଟ ଟେବୁଲରେ କେମିତି ପହଞ୍ଚେଇବି।
ଚାଷୀ ଆପଣ ସିନା ଆପଣଙ୍କର ମାର୍କେଟ ଭ୍ୟାଲ୍ୟୁ ଅଛି, ଆପଣ ଜାଣିଛନ୍ତି ମାର୍କେଟରେ ଏଇ ଧାନ କେମିତି ବିକ୍ରି କରାଯାଇପାରିବ। ଚାଷୀ କେମିତି କରିବ ଏ ଚାଷ, ତା ସହିତ ସେ ବିକ୍ରି କେଉଁଠି କରିବ, ଏହାର ମାର୍କେଟ ପ୍ରୋସିଜିଅରଟା କେମିତି କ'ଣ ରହିଛି ଏଇ ଧାନ ଉପରେ ସ୍ପେଶାଲି?
ଆଜ୍ଞା, ଆପଣ ଭଲ କ୍ୱେଶ୍ଚିନ୍ ପଚାରିଲେ। ଏଗ୍ରିକଲଚର ଗୋଟେ ଏମିତି ୱିଙ୍ଗ ଯେଉଁଠିକି ଆପଣ ଓଭରନାଇଟ୍ ଚିନ୍ତା କରିପାରିବେନି ମୁଁ କାଲି ମୁଁ ବେନିଫିଟ୍ ହେଇଯିବି, ମୋ ପକେଟକୁ କ୍ରୋର୍ସ ଅଫ୍ ରୁପିଜ୍ ଆସିଯିବ।
ହେଇଛି।
ତା ପାଇଁ ଗୋଟେ ଲମ୍ବା ଟାଇମ୍ ଦରକାର। ମୁଁ ଯେଉଁ ସାଇଣ୍ଟିଷ୍ଟଙ୍କ ପାଖରେ କାମ କରୁଥିଲି, ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟଙ୍କ ପାଖରେ IARIରେ, ତାଙ୍କ ନାଁ ହେଲା ଡକ୍ଟର NK Singh. ସେ ଯେତେବେଳେ ଡାଇସ୍କି ଯାଆନ୍ତି ଗୋଟେ ଆପଣ ସେମିନାର ହେଉ କି ୱାର୍କସପ୍ରେ ଟକ୍ ଦେବା ପାଇଁ, ତାଙ୍କଠୁ ମୁଁ ଇନ୍ସପିରେସନ୍ ପାଇଛି। ଫାଷ୍ଟ କୁହନ୍ତି, "I am Doctor NK Singh, principal scientist of IARI. If I am doing something inside the lab, if it is not reaching to the farmer's hand for whom I am working, my work is valueless and I am a waste fellow of the India and I am wasting India government's money, basically farmers' pocket money." ଆମେ ଲ୍ୟାବ୍ରେ ଯାହା ଚାଷ କାମ ରିସର୍ଚ୍ଚ କରୁଛେ, ଏଇଟା ଫାର୍ମର୍ସ ପକେଟରୁ ଆସୁଛି ଆଉ ତାକୁ ଆମେ in the name of research waste କରିପାରିବେନି। ତେଣୁକରି ମୁଁ ତାଙ୍କୁ ସବୁବେଳେ ଫଲୋ କରେ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ଇନ୍ସପିରେସନରେ କାମ କରୁଛି। ଏଇ ଏତିକି ୱାର୍ଡ଼ ମୋତେ ଇନ୍ସପାୟାର କରିଥିଲା ଯେ ମୁଁ ଏଇଠି ମୋ ପାଖରେ 3 କୋଟି ଟଙ୍କା ପାଖାପାଖି ଥାଏ ପର ଆନମ୍। ଏଇ ମାର୍ଚ୍ଚରୁ ସେଇ ମାର୍ଚ୍ଚ ପର୍ଯ୍ୟନ୍ତ 3 କୋଟି ଟଙ୍କା ଥାଏ, ସେ ପଇସା ଖର୍ଚ୍ଚ ହେଇପାରେନି। ତ ମୁଁ ଲ୍ୟାବ୍ରେ ଜେନେରାଲି 18 ଘଣ୍ଟା ଟୁ 24 ଘଣ୍ଟା ପାଖାପାଖି ଓଭର ନାଇଟ୍, ଓଭର ଡେ, ପୁରା full day, full day, full night କାମ କରେ। ତ ମୁଁ ଗୋଟେ ସମୟ ଆସିଲା ଯେ ମୁଁ ଲ୍ୟାବ୍ରେ ଏତେ ଗୁଡ଼ା ପଇସା, କ୍ରୋର୍ସ ଅଫ୍ ରୁପିଜ୍ ମୋ ଟେବୁଲରେ ଖର୍ଚ୍ଚ କରୁଛି, ମୁଁ ପର୍ସନାଲ୍ କ୍ୟାରିୟର କରି ପଳେଇବି, ମୁଁ କେଉଁଠି ବଡ଼ ସାଇଣ୍ଟିଷ୍ଟ ପାଇଯିବି। ଯେହେତୁ IARI ଗୋଟେ ଆପଣଙ୍କର ଗେଟ୍ we କହିଲେ ଚଳିବ। ଆପଣ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ କଣ୍ଟ୍ରି ଗୁଡ଼ାକ ଭିଜିଟ୍ ବହୁତ ଛୋଟ ଲାଗିବ। ଏଇଠି ଆମେ ଆମେରିକା ଯିବାକୁ ଚିନ୍ତା କରୁଛେ, କେମିତି ଯିବି, କାହା ପାଖକୁ ଯିବି। ଆପଣ ସେ ଲ୍ୟାବ୍ ଜଏନ୍ କରି ଯାଆନ୍ତୁ, ଆପଣଙ୍କ ପାଖକୁ ଅଫର୍ ପଳେଇ ଆସିବ।
ହୁଁ ହୁଁ ଆଚ୍ଛା।
ହଁ, ସେଇଠି ମୁଁ ଚିନ୍ତା କଲି, ମୁଁ ଯାହା ମୋ କଣ୍ଟ୍ରିର ଟେକ୍ନୋଲୋଜି ଶିଖିବି, ମୋ କଣ୍ଟ୍ରିର ଲୋକମାନଙ୍କ, ଫାର୍ମର୍ସମାନଙ୍କ ପାଖରେ ପହଞ୍ଚିବି। ଚାକିରି କରିବା ଏଇଟା ମୁଁ କେବେ ଚିନ୍ତା ଭାବିନଥିଲି। ମୋ ବାପା ବେଳେବେଳେ ଗାଳି ଦିଅନ୍ତି, ଚାକିରି କଲାନି, ଛାଡ଼ିଦେଲା, ଯେଉଁଠି କଲା ସେଠି। ମୁଁ ଷ୍ଟିକ୍ କରେନି ଗୋଟେ ଜାଗାରେ।
ଆଚ୍ଛା।
ଜଏନ୍ କରିଥାଏ ଭଲ ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଆପଣଙ୍କର ଓଡ଼ିଶା ପିଲାମାନଙ୍କର ସ୍ୱପ୍ନ ଥାଏ, ସେ ଜାଗାରେ ମୁଁ ଚାକିରି କରି ଛାଡ଼ି ଦେଇଛି ୱିଦାଉଟ୍ ହେଜିଟେସନରେ, ଯେ ମୁଁ ଏଇଟା ଶିଖିଗଲି, ଏଟାକୁ ଆପ୍ଲାଏ କରିବି, ମୁଁ ଯାହା ପାଇଁ ମୁଁ ଏଇଠି ରିସର୍ଚ୍ଚ କରୁଛି ତାଙ୍କ ପାଖରେ ଆପ୍ଲାଏ କରିବି।
ହୁଁ।
ଏଇଟା ଗୋଟେ ମୋର ଗୋଟେ ଇନବିଲ୍ଟ ଥିଲା।
ସଫଳ ହେଇଛନ୍ତି ସେଇ ଯେଉଁ ଚିନ୍ତାଧାରାରେ?
ହଁ, ଏବେ ଯଦି ଆପଣ ପଚାରିଲେ ଯେ ଆପଣ ଏଇ ଟେକ୍ନୋଲୋଜିଟାକୁ କିଏ କିଏ ଆପ୍ଲାଏ କରୁଛି, 2015ରୁ ମୁଁ ନର୍ମାଲ ଜଷ୍ଟ ସିଡ୍ ପ୍ରଡକ୍ସନ୍ ଆରମ୍ଭ କରିଥିଲି।
ହୁଁ
ଆପଣଙ୍କୁ ସୋସାଇଟିରେ ରହିବାକୁ ହେଲେ ପଇସା ଦରକାର। ଯେହେତୁ ମୁଁ ଚାକିରି ଛାଡ଼ିଦେଲି, ମୋତେ ପଇସା କିଏ ଦେବ?
ହୁଁ।
ତେଣୁ ମୁଁ ମୋ ବୁଦ୍ଧିଟାକୁ ଆପ୍ଲାଏ କରିବି, ମୋତେ କେଉଁଠୁ ଆସିବ?
ଆଚ୍ଛା।
ତେଣୁ ମୁଁ ଓନ୍ ମୋର ସିଡ୍ ପ୍ୟାକେଟିଂ କଲି, ଯେଉଁଟାକି ଚାଷୀମାନଙ୍କ ପାଖରେ ପହଞ୍ଚିଲା ଆଉ ଚାଷୀମାନେ ପସନ୍ଦ ବି କଲେ।
ହୁଁ
ଚାଷୀକି କ'ଣ ଦରକାର? ଧାନ ବିହନ, ଭଲ ଧାନ ବିହନ ଦରକାର, ଭଲ ଅମଳ ଦରକାର, ଆଉ ସେଥିରେ କିଛି ମିଶାମିଶି ନଥିବ।
ହୁଁ।
ଗୋଟିଏ ଦୁଇଟା କ୍ରାଇଟେରିଆ ଚାଷୀ ଦେଖନ୍ତି, ବିହନଟା ଭଲ ଅମଳ ଦେବ ଆଉ ସେଥିରେ ମିଶା ନଥିବ।
କିଛି ନଥିବ, ହଁ।
ଏଇ ଦୁଇଟା କ୍ୟାରେକ୍ଟରଟାକୁ ମୁଁ ମୋ ପ୍ୟାକେଟରେ ଫିକ୍ସ କରିଦେଲି। ମୋ ସିଡ୍ ପ୍ୟାକେଟର ନାଁ ଅଛି ସୂର୍ୟା ସିଡ୍ସ ରିସର୍ଚ୍ଚ।
ମୁଁ ମଦରଙ୍କ ନାଁରେ କରିଛି। ମଦରଙ୍କ ନାଁ ସୂର୍ଯ୍ୟମଣି ବଳ।
ହୁଁ ହୁଁ
ସେଇଠୁ ମୁଁ କରିଛି ସୂର୍ଯ୍ୟା ସିଡ୍ସ। ସୂର୍ଯ୍ୟା ସିଡ୍ସ ପ୍ୟାକେଟ୍, ଧାନ ପ୍ୟାକେଟ୍ର ନାଁ ଅଛି ସୂର୍ଯ୍ୟା ସିଡ୍ସ। ଆଉ ଏଇଟା ଆଜିକା ଡେଟ୍ରେ ଚାଷୀମାନଙ୍କର ପସନ୍ଦ। ମୁଁ ମାର୍କେଟ ସର୍ଭେ ବେଳେବେଳେ କରେ ଯାଇକିରି।
କେତେ ଚାଷୀ ଏହାକୁ ମାନେ କରୁଛି?
ମୁଁ ଏଇଟାକୁ ଜଷ୍ଟ ଖାଲି ପକେଟ୍ ମନି ପାଇଁ କରେ।
ହୁଁ।
ମୁଁ ପ୍ରତିବର୍ଷ 2000 ପ୍ୟାକେଟ୍ କରେ, ଆଉ ସେ 2000 ପ୍ୟାକେଟ୍ 2000 ଚାଷୀଙ୍କ ପାଖରେ ପହଞ୍ଚିଯାଏ।
ପହଞ୍ଚିଯାଏ।
ହଁ, ସେଇଠୁ ଯେତିକି ପଇସା ଆସିଲା ମୋର ରାଉଣ୍ଡ ଦ ଇୟର୍ ପାଇଁ ପକେଟ୍ ମନି ପଳେଇ ଆସିଲା।
ହୁଁ।
ତା ବାଦ ମୁଁ ଡିଫରେଣ୍ଟ ଅର୍ଗାନାଇଜେସନ୍ କନସଲଟାନ୍ସି କରେ। ଆପଣଙ୍କୁ ଟେକ୍ନୋଲୋଜି ଦରକାର, ଆପଣଙ୍କୁ ଗୋଟେ ଟେକ୍ନୋଲୋଜି ଦେଲି, ମୁଁ ଡିଲ୍ କଲି।
କ'ଣ କ'ଣ ଟେକ୍ନୋଲୋଜି ଆପଣ ଏପର୍ଯ୍ୟନ୍ତ ଭିତରେ ରିସର୍ଚ୍ଚ କରିକି ବାହାର କରିଛନ୍ତି, ତା ସହିତ ସେଗୁଡ଼ା ସବୁ କେମିତି କାମରେ ଲାଗିଛି, ମାନେ କେତେ ଲୋକ ତାକୁ ଗ୍ରହଣ କରିଛନ୍ତି ନୂଆ ନୂଆ ଟେକ୍ନୋଲୋଜିକୁ?
ହଁ, ଏଇଟା ଫାଷ୍ଟ ଥିଲା କି ମୁଁ ସିଡ୍ ପ୍ୟାକେଟ୍ କରିକି ମୋ ପକେଟ୍ ମନି ଆସିଲା। ସିଡ୍ ଚାଷୀମାନଙ୍କ ପାଖରେ ପହଞ୍ଚିଲା, ସେମାନେ ପସନ୍ଦ କଲେ, ତାଙ୍କୁ ଲାଭ ବି ମିଳିଲା।
ହୁଁ।
ତେଣୁ ମୋତେ ବିକିବାରେ କିଛି ଅସୁବିଧା ନାହିଁ। ସେକେଣ୍ଡ ହେଲା,
ସେମାନେ କେମିତି ବିକୁଛନ୍ତି? ସେମାନେ ଚାଷ କଲେ ତ?
ହଁ, ସେମାନେ ସେ ମଣ୍ଡିକି ଦେଇଦିଅନ୍ତି। ଆଜିକା ଡେଟ୍ରେ ମଣ୍ଡି 3100 ଟଙ୍କା ଅଛି। ସେମାନେ ତାକୁ ସିଡ୍ କରିବେନି, ମଣ୍ଡିକି ଦେଇଦେଲେ।
ହୁଁ ହୁଁ
ଯଦି ଆପଣ ଜଣେ ଚାଷୀ ଚାହିଁଲା ମୁଁ ଏଇ ଧାନଟାକୁ ମୁଁ ସିଡ୍ କରିକି ମୋର ଓନ୍ ପ୍ୟାକେଟିଂ ନେବି, ତାହେଲେ ମୁଁ ତାକୁ ନଲେଜ ଦେଇଦେବି।
ହୁଁ। ଆଚ୍ଛା।
ମୋତେ 5000 ତାଙ୍କୁ ସେ ଯଦି କହିବେ ଟାର୍ଗେଟ୍ ମୋ ପାଖରେ 5000।
ମଣ୍ଡିରେ ତ ସବୁ ପ୍ରକାର ଧାନ ଥିବ ନା, କିନ୍ତୁ ଏଇ ଯେଉଁ ଡିଫରେଣ୍ଟ, ଏଇଟା ଅଲଗା ପ୍ରକାର ଧାନ, ଏଇଟା ଯେଉଁ ପ୍ରୋଟିନ୍ ଯୁକ୍ତ ଧାନ, ସେଇଟା କେମିତି? ସେଇଟା ତ ମିଶିଯିବ।
ହଁ, ଏଇଟା ମାର୍କେଟରେ ନାହିଁ।
ହଁ।
ସପୋଜ ମୁଁ ଆପଣଙ୍କୁ ଗୋଟେ ମୁଁ ସୂର୍ଯ୍ୟଭୋଗ ବୋଲି ଗୋଟେ ଧାନଟେ ବାହାର କରିଛି ମଦନଙ୍କ ନାଁରେ।
ହୁଁ।
ସେ ସୂର୍ଯ୍ୟଭୋଗଟା ଆପଣଙ୍କ ଟେବୁଲକୁ କେମିତି ଆସିବ? ମୁଁ ଯଦି କହିବି କି ମୁଁ ରାଉଣ୍ଡ ସାରା କଣ୍ଟ୍ରି ସାରା ଟେବୁଲରେ କେବଳ ମୋ ସୂର୍ଯ୍ୟା ସିଡ୍ସଟାକୁ ଆଣିବି କି ସୂର୍ଯ୍ୟା ସିଡ୍ସର ଯାହା ଚାଉଳ ବାହାରିଲା ଆଣିବି, ଏଇଟା ପସନ୍ଦ ନୁହେଁ, ସମ୍ଭବ ନୁହେଁ।
ହୁଁ
ସବୁ ଲୋକଙ୍କୁ ମୁଁ ଟାର୍ଗେଟ୍ କରିପାରିବିନି। ସେ ପାଇଁ ମୋତେ କୋଲାବରେଟିଭ୍ ୱାର୍କ କରିବାକୁ ପଡ଼ିବ।
ହୁଁ
ମୁଁ ଏଇଠି କଲି, ମୁଁ ଚାରିଜଣ ଚାଷୀ ଠିକ୍ କଲି କି ଚାରିଜଣ ଏଣ୍ଟରପ୍ରିନର୍ସ ଠିକ୍ କଲି କି ଚାରିଜଣ ଷ୍ଟୁଡେଣ୍ଟ ଠିକ୍ କଲି ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ହୁଁ
ମୁଁ ଟେକ୍ନୋଲୋଜି ସେୟାର କରିଦେଲି ତାଙ୍କୁ। ମୁଁ କହିଲି, ତୁ 1000 କେଜି ଚାଉଳ ତୋ ନାଁରେ ବିକ୍, ମୋତେ 1% ରୟାଲିଟି ଦେଇଦେ। ଯେହେତୁ ଟେକ୍ନୋଲୋଜିଟା ମୋର ଅଛି, ରାଇସ୍ଟା ମୋର ଅଛି, ମୋତେ 1% ଦେଇଦେ। ମୁଁ 100 ପ୍ୟାକେଟ୍ କଲି, ଆଉ 500 ପ୍ୟାକେଟ୍ ପାଞ୍ଚ ଜଣଙ୍କ ଥ୍ରୁରେ କରେଇଦେଲି। ତ ସେ 500 ପ୍ୟାକେଟ୍ 500 ଟେବୁଲକୁ ତ ପଳେଇଲା ଏଇ ନେଟୱାର୍କଟା। ଆଚ୍ଛା, ଟେକ୍ନୋଲୋଜିଟା ମୋ ଟେକ୍ନୋଲୋଜି ୟୁଜ୍ କରିବେ, ମୋ କନସଲଟାନ୍ସିରେ କରିବେ, ସେମାନେ ତାଙ୍କର ଯେଉଁଠି ଏଣ୍ଡ ୟୁଜର୍ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବେ, ମୋତେ ରୟାଲିଟି ଦେଇଦେବେ ଯେହେତୁ ମୋ ଟେକ୍ନୋଲୋଜି ୟୁଜ୍ କରନ୍ତି।
ହୁଁ। ଆଚ୍ଛା।
ଏଇଟା ଗୋଟେ ମେଥଡ଼ରେ କରିଛି। ଏବେ 2015ରୁ ଆରମ୍ଭ କଲି, 2025 ହେଇଗଲା। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇଟାକୁ ଇନିସିଏଟିଭ୍ ନେଇଛି ଯେ ଏଇ ବାସ୍ନା ଧାନ ଚାଷ କଲେ
ହୁଁ ହୁଁ।
ଆମେ ବାସ୍ନା ଧାନଟା ଆମ ସବୁ ଟେବୁଲରେ ପହଞ୍ଚି ପାରିବ। ଆଉ ଗୋଟେ କୋଠ ଭୋଗ ହିସାବରେ ଆପଣଙ୍କର ପୁରୀକୁ ସବୁଦିନ 1 କୁଇଣ୍ଟାଲ ଚାଉଳ ଦରକାର, ନ୍ୟୁ କଳା ଜିରା, ଜୟପୁର କଳା ଜିରା। ଆଉ ସେଇ ଚାଉଳଟା ଜୟପୁର ବେଲ୍ଟରୁ ଆସିବ। ଜୟପୁର ବେଲ୍ଟରେ କମ୍ୟୁନିଟିରେ ଚାଷୀମାନେ ଚାଷ କରିବେ, ସେଥିରେ ପ୍ରିମିୟମ୍ କ୍ୱାଲିଟିର ଚାଉଳ ହେବ ଅର୍ଗାନିକ୍ ଉପାୟରେ। ଆଉ ସେଇ ଚାଉଳଟା ଆପଣଙ୍କର କୋଠ ଭୋଗରେ ଲାଗିବ। ଗୋଟେ ଛୋଟ 1 ଏକର ଫାର୍ମ ମଡ଼େଲରୁ ଆରମ୍ଭ କରିଥିଲି, ଏବେ ଓଡ଼ିଶା ସାରା ତ ସ୍ପ୍ରେଡ଼ ହେଇଗଲା ଜିନିଷଟା।
ଆଚ୍ଛା। ହୁଁ। ଏଇ ଯୋଉ କୋଠ ଭୋଗ ପାଇଁ ଯୋଉ ଚାଉଳ ଲାଗୁଥିବ କଳା ଜିରା।
କୋଠ ଭୋଗ ନୁହଁ, କୋଠ ଭୋଗଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୋଜେକ୍ଟ, କିନ୍ତୁ କନସେପ୍ଟଟାକୁ ମୁଁ ଇନିସିଏଟ୍ କରିଥିଲି 2021ରେ।
ଯେ ହୁଁ
ଆପଣ ଦେଖିକି DD 1 channel ଦେଖିବେ, ସେ ଚ୍ୟାନେଲରେ ମୁଁ ଇନିସିଏଟ୍ କରେଇଛି କି ଆମେ ବାସ୍ନା ଧାନ ଚାଷ କରିକି ବି ଲାଭବାନ ହେଇପାରିବା। ଯେଉଁଠି ନର୍ମାଲ ଧାନ 3000 ଟଙ୍କା, 100 ଟଙ୍କା ଅଛି, ବାସ୍ନା ଧାନ ଚାଉଳର ଦାମ 100 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଆମେ ବିକିପାରିବେ।
ହୁଁ
କେତେ ଟାଇମ୍ ଆମେ ଲାଭ ପାଇଲେ ଚାଷୀ? ଯେହେତୁ ଆମେ କେମିକାଲ ଖାଇ ଖାଇକି ବିଭିନ୍ନ ଡିଜିଜ୍ରେ ପଡ଼ିଲେଣି, ଲୋକମାନଙ୍କ ପାଖରେ ଆଉ ଅପସନ୍ ନଥିବ, ଏ ଆପଣେଇବାକୁ ବାଧ୍ୟ।
କିଡ଼ନୀ ରୋଗୀଙ୍କ ପାଇଁ କେମିତି ଉପକାରୀ ହେବ ଏ ଚାଉଳ?
କିଡ଼ନୀ ଆପଣଙ୍କର ରିଲେଟେଡ଼୍ ଥାଏ ଡାଇବେଟିସ୍ ସହିତ।
ହୁଁ।
ଯଦି ଆପଣ ହାଇ ସୁଗାର ରାଇସ୍ ଖାଇଲେ, ଯେଉଁଠି ଆପଣ ରାଇସ୍ ଖାଇଲେ ସାଙ୍ଗେ ସାଙ୍ଗେ ଆପଣ ବଡ଼ିକି ରିଲିଜ୍ କରିଦେଲା ସୁଗାର, ତାମାନେ ଆପଣଙ୍କର କିଡ଼ନୀ ଆଫେକ୍ଟେଡ଼ ହେଲା।
ସୁଗାର। ହୁଁ।
ଦୁଇଟା ଧାନ ନାଁ କହିଲି ଆପଣଙ୍କୁ, ଗୋଟେ ହେଲା ଇରି 147 ଆଉ ଇରି 125। ଏ ଦୁଇଟା ଲୋ ଜିଆଇ ରାଇସ୍ ଅଛି। ଏଇଟା ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଡେଭଲପମେଣ୍ଟ। ତା ବାଦ ତେଲେଙ୍ଗାନା ଷ୍ଟେଟ୍ରୁ ଗୋଟେ ଧାନ ବାହାରିଛି, ତେଲେଙ୍ଗାନା ସୋନା, ଯେଉଁଟା ସାଇଣ୍ଟିଫିକ୍ ନେମ୍ ଅଛି RNR 15048।
ଆଚ୍ଛା। ହୁଁ।
ସେ ଧାନଟା ବି 55 ବିଲୋ ଅଛି ଗ୍ଲାଇସେମିକ୍ ଇଣ୍ଡେକ୍ସ। ତାକୁ ଆପଣ ବ୍ୟବହାର କରିପାରିବେ ରାଇସ୍ ହିସାବରେ ଏଗେନଷ୍ଟ ଡାଇବେଟିସ୍। ଆଉ ଗୋଟେ ଦେଶୀ ଧାନକୁ ଯଦି ଆପଣ ପଳେଇବେ, କାଲା ନମକ, ଯେଉଁଟା କାଲା ନମକ ନାଁ ଶୁଣିଥିବେ ଆପଣ।
କାଲା ନମକ। ହୁଁ।
ସେ ଧାନର 200 ଆସେସନ୍ ଅଛି, 250 ଆସେସନ୍ ଅଛି, ଭେରାଇଟି ଭେରାଇଟି ଅଛି।
250 ଭେରାଇଟି। ହଁ।
100 ରୁପିଜ୍ରୁ ଆରମ୍ଭ କରିକି 1100 ଟଙ୍କା, 1500 ଟଙ୍କା ପର୍ଯ୍ୟନ୍ତ ପର୍ କେଜି ଅଛି ରାଇସ୍। ଆପଣ ଯଦି ଗୁଗୁଲ୍ କରିବେ, ଆପଣଙ୍କୁ 100 ରୁପିଜ୍ରୁ 1500 ପର୍ଯ୍ୟନ୍ତ ରେଟ୍ ଦେଖେଇବ, ଡିଫରେଣ୍ଟ ବ୍ରାଣ୍ଡିଂ, ଡିଫରେଣ୍ଟ କମ୍ପାନୀ ଅନୁସାରେ।
ହୁଁ ହୁଁ
ଆଉ ସେଗୁଡ଼ାକ ତ ଆପଣ ଆଫୋର୍ଡ଼ କରିପାରିବେନି ସାଧାରଣ ଲୋକ।
ହୁଁ ହୁଁ
ସେଇପାଇଁ ତେଲେଙ୍ଗାନା ସୋନା ବେଷ୍ଟ। ଆଉ ତେଲେଙ୍ଗାନା ସୋନା ଯଦି ଆପଣ ଚାଷ କରିବେ, ଆପଣ ସାଧାରଣ କରିପାରିବେ। ତା ବାଦ ମୁଁ ଟିକେ ଡିସକ୍ଲୋଜ୍ ହେଇଯିବ, ମୁଁ 40ଟା ଲାଇନ୍ସ ଡେଭଲପ୍ କରିଛି, ଯାହାର କି ଗ୍ଲାଇସେମିକ୍ ଇଣ୍ଡେକ୍ସ ବିଲୋ 55 ଅଛି। ସେଇଟାକୁ ମୁଁ ଭବିଷ୍ୟତରେ ଟେବୁଲକୁ ନେଇ ଆସିପାରିବି।
ଆଚ୍ଛା।
ଏଇଟା ପାଇପ୍ ଲାଇନ୍, ରିସର୍ଚ୍ଚର ପାଇପ୍ ଲାଇନ୍ରେ ଅଛି। ଯଦି ଦେଶୀ ଧାନ କିଛିଟା କେତେଟା ନାଁ ମୁଁ କହିବି, ଯେଉଁଟାକି ଆପଣଙ୍କ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଅଛି। ଗୋଟେ ଧାନ ଅଛି ଆପଣଙ୍କର କାକୁଡ଼ି ମଞ୍ଜି, ଦେଶୀ ଧାନ।
ହୁଁ। ଦେଶୀ ଧାନ।
ଗୋଟେ ଧାନ ଆପଣ ନାଁ ଶୁଣୁଥିବେ, ଚାଷୀ ଭାଷାରେ କହନ୍ତି ସମଲାଇ।
ହଁ, ସେଟା ପରିଚିତ।
ଏଇଟା ଆପଣଙ୍କର ପରିଚିତ, ବହୁତ ପୁରୁଣା ଧାନ।
ହୁଁ। ବହୁତ ପୁରୁଣା ଧାନ।
ଆପଣଙ୍କ ପୁରୀରୁ ଯଦି ସାତପଡ଼ା ଯିବେ, ଦୁଇପଟ ସାଇଡ଼୍ରେ ଆପଣ ଦେଖିବେ ସମଲାଇ ଧାନ ଚାଷ କରନ୍ତି। ହାଇବ୍ରିଡ଼ ଧାନ ଆସିଲା ପରେ ସେଇ ଧାନ ଗୁଡ଼ାକ ବିଲୁପ୍ତ ହେବାକୁ ବସିଲେଣି। ମୟୂରକଣ୍ଠା ଗୋଟେ ଧାନ ଅଛି, ଯେଉଁଟା ଆପଣ ନିଆଁ ଖାଆନ୍ତି।
ହୁଁ।
ଏବେ ତ ନିଆଁ ଖାଉନେ ଆମେ, ମ୍ୟାଗି ନୁଡ଼ୁଲ ପାସ୍ତାକୁ ପଳେଇଲେଣି, ମୁଆଁ ଖାଉନି କି ଆଉ ନିଆଁର ବ୍ୟବହାର ନାହିଁ।
ନାହିଁ। ହୁଁ
ମୟୂରକଣ୍ଠା ଧାନ ଗୋଟେ ଅଛି, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବିଲୋ 55 ଅଛି। ମୁଁ ସ୍ପେଶାଲି ଏଇ ବର୍ଷ ଗୋଟେ ଭେରାଇଟି ଆନାଲିସିସ୍ କରିଛି, ଯେଉଁଟାକି 40 ବିଲୋ 40 ଅଛି, ଅଲ୍ଟ୍ରା ଗ୍ଲାଇସେମିକ୍ ଇଣ୍ଡେକ୍ସରେ ପଳେଇ ଆସିବ।
ହୁଁ।
ଯେଉଁଠି 55 ଅଛି, ଏଇଠି 40 ଅଛି, ବିଲୋ 40 ଅଛି।
ହୁଁ।
ତାମାନେ ଆପଣ ଅନଲିମିଟେଡ଼ ଖାଇଲେ ଆପଣଙ୍କୁ କିଛି ଫରକ ପଡ଼ିବନି,
ଆପଣ ଦିନ ରାତି ଯେତେବେଳେ ଚାହିଁବେ ଖାଇପାରିବେ।
ଖାଇପାରିବେ। ଇଭିନ୍ ଆପଣଙ୍କର ବ୍ଲଡ଼ ସୁଗାର ବି ଯଦି ହାଇ ଅଛି, କିଛି ଇମ୍ପାକ୍ଟ ପଡ଼ିବନି,
ହୁଁ। ଡାଇବେଟିସ୍ ରୋଗୀଙ୍କଠୁ ଆରମ୍ଭ କରିକି ସବୁ ପ୍ରକାର ରୋଗୀ ଖାଇପାରିବେ।
ସମସ୍ତେ ଖାଇପାରିବେ।
ଖାଇପାରିବେ।
ଆପଣଙ୍କ ତ ଇମ୍ୟୁନିଟି ବଢ଼ିଯିବ ନା। ଆମେ ଡାଇବେଟିସ୍ ଗୋଟେ କ'ଣ, ଆମେ ବଡ଼ିର ଇମ୍ୟୁନିଟି ନାହିଁ, ସୁଗାରଟା ହଠାତ୍ ବଢ଼ିଯାଉଛି।
ହୁଁ ହୁଁ।
ଆଉ ପ୍ରଥମରୁ କଣ୍ଟ୍ରୋଲ କରିଦେଲେ, ଯଦି ବି ଆମକୁ ନାହିଁ, ଖାଇଲେ ଭଲ ଜିନିଷଟା, କିଛି ଅସୁବିଧା ନାହିଁ। ତାକୁ ମୁଁ ଏଇ ନେକ୍ସଟ କମିଂ ସିଜନରେ ମୁଁ ପ୍ୟାକେଟ୍ ଫର୍ମରେ ନେଇ ଆସିବି ମାର୍କେଟକୁ।
ଆଚ୍ଛା।
ଆଉ ଆ ପାଇଁ ମୁଁ ଗୋଟେ ଗ୍ରୁପ୍ କରିଛି, ଟିକେ ପ୍ରିମିୟମ୍ କ୍ୱାଲିଟିର ଲୋକଙ୍କୁ କରିଛି ଯେହେତୁ।
ହଁ। କେମିତି କେଜି କେମିତି ରହିବ ଆପଣଙ୍କର?
ଏଟାକୁ ମୁଁ ଦୁଇଟା ଭେରାଇଟି ଅଛି, ଗୋଟେ 200 ରଖିଛି ଆଉ ଗୋଟେ 100 ରଖିଛି।
ହୁଁ
ଯେଉଁଟା 100 ଅଛି ସେଥିରେ ଆରୋମାଟିକ୍ ନାହିଁ କି ଜିଙ୍କ, ଆଇରନ୍, ପ୍ରୋଟିନ୍ ଏଗୁଡ଼ାକ ନାହିଁ।
ହୁଁ।
ଯେଉଁଟା 200 ଅଛି ସେଥିରେ ଆରୋମା ଅଛି, ପ୍ରୋଟିନ୍ ଅଛି, ଜିଙ୍କ ଅଛି, ଆଇରନ୍ ଅଛି। ଏଇ କମ୍ପୋନେଣ୍ଟ ଗୁଡ଼ା ମୁଁ ରଖିଛି।
ମନେକର ଆମେ ଧାନ କେମିତି ସେଇଟା ଯେଉଁ ପ୍ରୋଟିନ୍ ଯୁକ୍ତ ଆମେ କେମିତି କହିବା ତାକୁ, ମାନେ କେଉଁ ଚାଷ ପ୍ରଣାଳୀରେ ହେଉଛି ଯାହାକୁ ଆମେ କହିପାରିବା? ଆପଣ ଯେମିତି କହୁଛନ୍ତି ଜିଙ୍କ ଅଛି, ଆମର ଫାଇବର ଅଛି, ଆରୋମା ଇଏର, ତ କେମିତି ସେଇଟା କେଉଁ ଭଳି ଭାବେ ଆପଣ ତାକୁ ଦେଖୁଛନ୍ତି, କେଉଁ ଭଳି ଭାବେ ଚାଷ ପାଇଁ ଏଇଟାକୁ କୁହାଯାଉଛି ଯେ ନାଇଁ ଏଇଟା ପ୍ରୋଟିନ୍ ଯୁକ୍ତ ଧାନ ଚାଷ ହେଉଛି?
ମୁଁ କହିଲି ଆପଣଙ୍କର ପାଖାପାଖି ରାଉଣ୍ଡ ଦ ଗ୍ଲୋବ୍ 1,30,000 ଭେରାଇଟିର ଧାନ ଅଛି। ବିଲୁପ୍ତ ହେଇଗଲା, ଆମେ ହାଇବ୍ରିଡ଼ ପଛରେ ପଳେଇ ଆସିଲେ। ମୁଁ କ'ଣ କରିଛି, ଯେତିକି ଦେଶୀ ଧାନ ଥିଲା ସେଥିରୁ ତା ଭିତରୁ ମୁଁ କିଛି ଦେଖିଲି ଇଲ୍ଡ ଭଲ ଅଛି ଚାଷୀ, କାରଣ ମୁଁ ଯଦି କହିବି ଏଇଟା 10 କୁଇଣ୍ଟାଲ ଦେବ, ଅମଳ ହେବ, କିନ୍ତୁ ଆକୁ ଚାଷ କରିବା ଦରକାର, ଚାଷୀ ଆକ୍ସେପ୍ଟ କରିବେନି। ଆଉ ମୁଁ ତ ରାଉଣ୍ଡ ଦ କଣ୍ଟ୍ରି ମୁଁ ଚାଷ କରିପାରିବିନି। ମୋତେ ଦେଖିବାକୁ ପଡ଼ିବ ଦୁଇଟା କ୍ୟାରେକ୍ଟର। ଫାଷ୍ଟ କ୍ରାଇଟେରିଆ ଅମଳ ହେବା ଦରକାର, ଭଲ ଅମଳ ଆସିବା ଦରକାର, ଆଉ ଏ ପ୍ରୋଟିନ୍ ଥିବା ଦରକାର। ମୋ ପାଖରେ 900 ଭେରାଇଟି ପାଖାପାଖି ଧାନ ଅଛି, ରାଉଣ୍ଡ ଦ କଣ୍ଟ୍ରି ଏତିକି ଧାନ ଅଛି।
ହୁଁ
ମୋତେ ଟାର୍ଗେଟେଡ଼ ଭେରାଇଟି ଯେତିକି ଦରକାର, ମୁଁ ତା ଭିତରୁ କିଛି କିଛି ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ରୁ କଲେକ୍ସନ୍ କଲି, ମୋର ଓନ୍ କଲେକ୍ସନ୍ କିଛି ଅଛି। ତା ଭିତରୁ ମୁଁ ଯେତେବେଳେ ଆନାଲିସିସ୍ କଲି, ସେଥିରେ ପାଇଲି କି କିଛି ଗୁଡ଼ାକ ଲାଇନ୍ସ ଅଛି ଯେଉଁଥିରେ କି ପ୍ରୋଟିନ୍ ବାଇ ଡିଫଲ୍ଟ, ଏଇଟାକୁ ଆମେ ବ୍ରିଡ଼ିଂ କରିନେ କି କିଛି ଆର୍ଟିଫିସିଆଲି କିଛି କରିନେ, କିନ୍ତୁ ବାଇ ଡିଫଲ୍ଟ ଏଥିରେ ପ୍ରୋଟିନ୍ ଅଧିକା ଅଛି, ଜିଙ୍କ ଅଧିକା ଅଛି, ଆଇରନ୍ ଅଧିକା ଅଛି। ସେଗୁଡ଼ାକୁ ମୁଁ ଆଗକୁ ନେଇଗଲି, ମୋର ଓନ୍ ଭେରାଇଟି ହେଇଗଲା।
ଆଚ୍ଛା।
ତାକୁ ମୁଁ ରେଜିଷ୍ଟ୍ରେସନ୍ କରିଦେବି, ଆଗକୁ ନେଇଆସିବି ମୋ ଓନ୍ ବ୍ରାଣ୍ଡରେ। ଏଇଟା ଗୋଟେ ମେଥଡ଼। ଆଉ ଯେଉଁଟା ଆପଣ କହିଲେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଧାନ ବାହାରିଛି CR 310, 311, 315।
ହୁଁ।
ସେଇଠି କ'ଣ କରାଯାଇଛି, ଆମେ ଆର୍ଟିଫିସିଆଲ ବ୍ରିଡ଼ିଂ କରିକି ଡେଭଲପ୍ କରିଛେ। ଗୋଟେ ଦେଶୀ ଧାନ ଅଛି ଯେଉଁଥିରେ କି ପ୍ରୋଟିନ୍ ଅଧିକା ଅଛି, ଆଉ ଗୋଟେ ହାଇ ଇଲ୍ଡିଂ ଧାନ ଅଛି, ତା ଦେହରେ ଆମେ କ୍ରସିଂ କରିକି ଆଗକୁ ବଢ଼େଇଛେ, ଲାଇନ୍ଟା ବଢ଼େଇଛେ।
ଆଗକୁ ବଢ଼ାଇଛୁ ଯେ ଆପଣ, ମୁଁ ଶୁଣିବା ପାଇଁ ମିଳୁଥିଲା ଯେ ଟ୍ୟାବଲେଟ୍ କିଛି ଆପଣ ଡେଭଲପ୍ କରିଛନ୍ତି ଯେ ୟୁରିଆ ବଦଳରେ ଆପଣ ଚାଷ ଜମିରେ ଟ୍ୟାବଲେଟ୍ ପକେଇକି ତାକୁ ମାନେ ଫସଲ ଅମଳ ବୃଦ୍ଧି କରିପାରିବେ ଏବଂ ରୋଗ ପୋକରୁ ମୁକ୍ତି କରିଦେଇପାରିବେ।
ମୁକ୍ତି
ଯେ କ'ଣ ସେ ଟ୍ୟାବଲେଟ୍ କ'ଣ?
4 ଗ୍ରାମର ଆମେ ଟ୍ୟାବଲେଟ୍ ଡେଭଲପ୍ କରିଛୁ। ସେଥିରେ ଆଉ କିଛି ସାଇଣ୍ଟିଷ୍ଟ ଇନଭଲ୍ଭ ଅଛନ୍ତି। ଡକ୍ଟର ସୁମିତ ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡ, ସିଏ ଇନଭଲ୍ଭ ଅଛନ୍ତି। ଡକ୍ଟର ସୁମିତ ଆଉ ମୋର ଇନୋଭେସନ୍। ସେଠିରେ ମୁଁ ଆପଣଙ୍କୁ କହିଲି କି ଧାନ ଚାଷ କରନ୍ତୁ କି ପାନ ଚାଷ କରନ୍ତୁ, ଆପଣଙ୍କୁ ସିଡ୍ ଟ୍ରିଟମେଣ୍ଟ ଜରୁରୀ। ସେ 4 ଗ୍ରାମ ଟ୍ୟାବଲେଟ୍ ଆପଣଙ୍କର 1 ଏକର କଭର କରିବ।
1 ଏକର ଧାନ ଚାଷ କରିବାକୁ ହେଲେ ଆମକୁ 20 କିଲୋ 30 କିଲୋ ଧାନ ଦରକାର। 4 ଗ୍ରାମ ଟାବଲେଟ୍କୁ ଆମେ 1 ଲିଟର ପାଣିରେ ଡିଜଲ୍ଭ କରାଇଦେବା, ଆଉ ସେଥିରେ 20 ଲିଟର 30 ଲିଟର ପାଣି ଆଡ଼୍ କରିକିରି ଏଇ ଧାନ ତକ ତାକୁ ତା ଭିତରେ ବୁଡ଼େଇଦେବା। 15-20 ମିନିଟ୍ ରଖିକିରି ତାକୁ ଛାଣିକି ଆଜ୍ ୟୁଜୁଆଲ୍ ଯେମିତି ଆମେ ଚାଷ କରେ କି ଧାନ ବୁଣେ ସେମିତି କରିପାରିବା। ନହେଲେ 1 ଲିଟର ସେଇ ଟାବଲେଟ୍ଟାକୁ 1 ଲିଟର ପାଣି ସହିତ ଡିଜଲ୍ଭ କରେଇକିରି ତାକୁ ଏଇ ଧାନ ବିହନ ସହିତ ମିଶାଇଦେବା, ଆଉ ତାକୁ ଡାଇରେକ୍ଟ ସ୍ପ୍ରେଡ଼ ଆଇଦର ଧାନ ବୁଣିଲେ କି ତଳି ପକାଇଲେ କରିପାରିବା। ହେଲେ କ'ଣ ହେବ, ଆପଣଙ୍କୁ ଏଇ ଯେଉଁ ପତ୍ର ଛିଦା ରୋଗ, କାଣ୍ଡ ବିନ୍ଧା ରୋଗ, ମୂଳ ସଢ଼ା ରୋଗ, 4-5ଟା ଡିଜିଜ୍ କି ଆପଣଙ୍କର କଣ୍ଟ୍ରୋଲ କରିଦେବ, ଆଉ ଆପଣଙ୍କର ଇଲ୍ଡ 20ରୁ 30% ବଢ଼ିପାରିବ।
ହୁଁ
4ଟା ଟାବଲେଟ୍ର ଦାମ ଟିକେ କଷ୍ଟଲି ଅଛି। ଗୋଟେ ଗୋଟେ ଟାବଲେଟ୍ ଦାମ ଆମେ 400 ରଖିଛୁ। ଯଦି ଆପଣ 400 ଟଙ୍କା ଖର୍ଚ୍ଚ କରିକି 3 କୁଇଣ୍ଟାଲ ଧାନ ଅଧିକା ପାଇଲେ, 9000 ଟଙ୍କା ଅଧିକା ପାଇଲେ, 500 ଟଙ୍କା ଖର୍ଚ୍ଚ କଲେ, ଆଉ ଆପଣଙ୍କ ବିଭିନ୍ନ ପ୍ରକାର ରୋଗ ପୋକରୁ ମୁକ୍ତି ମିଳିଲା, ତ ଅସୁବିଧା କ'ଣ ଅଛି?
ହୁଁ ମୁକ୍ତି ମିଳିବ।
ସେଇଟାକୁ ଆମେ ଆଚ୍ଛା, ଆଉ ଗୋଟେ ବେନିଫିଟ୍ କ'ଣ ହେଲା, ଆପଣ 4 ଗ୍ରାମର ଟାବଲେଟ୍କୁ 1 ଲିଟର ପାଣିରେ ଡିଜଲ୍ଭ କରିଲେ, ତାକୁ 20 ଲିଟର କରିଦେଲେ, 20 ଲିଟରକୁ ଯଦି ଆପଣ ଡ୍ରୋନ୍ ସ୍ପ୍ରେ କରିଲେ ତାହେଲେ ଆପଣଙ୍କର 4 ଏକର ସ୍ପ୍ରେ ହେଇଯିବ।
ହଁ,
ଯେଉଁଠି ଆପଣଙ୍କୁ 2 ଘଣ୍ଟା ଲାଗୁଥିଲା ଗୋଟେ
ଏକର ପିଛା।
ସ୍ପ୍ରେ କରିବା ପାଇଁ ମାନୁଆଲ୍, ଆପଣ ଡ୍ରୋନ୍ରେ 4 ଏକର ସ୍ପ୍ରେ କରିଦେବେ।
ହୁଁ,
ଆପଣ କେତେ ଖର୍ଚ୍ଚ କମ୍ ପଳେଇ ଆସିଲା, ଆପଣ 100 100 ଟଙ୍କା ପଳେଇ ଆସିବ।
ପଳେଇ ଆସିବ।
100 ଟଙ୍କାରେ ଆପଣଙ୍କର ଏପଟେ ଅମଳ 20-30% ଅଧିକା ପାଇଲେ, ଆଉ ଆପଣଙ୍କୁ ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍, ହର୍ବିସାଇଡ଼୍, ୱିଡ଼ିସାଇଡ଼୍, ବାକ୍ଟେରିସାଇଡ଼୍ ଏଗୁଡ଼ା କିଛି ଆପ୍ଲାଏ କରିବାକୁ ପଡ଼ିବନି। ଆମେ ଟାର୍ଗେଟେଡ଼ ରଖିଛୁ,
ଗୋଟେ ଟ୍ୟାବଲେଟରେ ଏସବୁ ଜିନିଷ ସଲ୍ଭ ହେଇପାରିବ।
ସଲ୍ଭ ହେଇପାରିବ। ହଁ, ଆଉ ଆର ଟେଷ୍ଟ ରେଜଲ୍ଟ ଆମେ ପାଇସାରିଲୁଣି, ମାର୍କେଟରେ ଆଭେଲେବୁଲ୍ ଅଛି।
କୀଟନାଶକ ଜିନିଷ ବ୍ୟବହାର କଲେ, ମାନେ ଖାଇବା ଦ୍ୱାରା କ'ଣ ସବୁ ରୋଗ ହେଉଛି, ଆଉ ଏହା କେମିତି କ'ଣ ମାନେ ଡେଭଲପ୍ ଆମ ଶରୀର ପାଇଁ ଏହା କେତେ କ୍ଷତିକାରକ, ଆଗକୁ ଯଦି ଆମେ ଏହାକୁ ବ୍ୟବହାର କରିଚାଲିବା କ'ଣ ହେବ, ମାନେ ପରିସ୍ଥିତି କ'ଣ ହେବ?
ଆଜ୍ଞା ଆଜ୍ଞା। ଆଜିକା ଡେଟ୍ରେ ଆମ ଟେବୁଲକୁ ଯାହା ଆସୁଛି ପର୍ ମିଲ୍ 40ରୁ 50 ଗ୍ରାମ NPK ଅଛି। କେତେ ଡିଜଲ୍ଭ ହେଇଛି, କେତେ ଏଭାପୋରେସନ୍ ହେଇଯାଇଛି ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଅନ୍ ଆଭରେଜ୍ ଦେଖିଲେ 10 ଗ୍ରାମର ୟୁରିଆ ଅଛି ଆମର ରାଇସ୍ରେ, ଆମେ ଯାହା ଖାଉଛୁ ଭାତ।
ହୁଁ
Weedicide, herbicide, bactericide, nematicide, insecticide, pesticide ପାଖାପାଖି ଆପଣ ଯଦି ହିସାବ କରିବେ 1 ଲିଟର ପର୍ଯ୍ୟନ୍ତ ଅଛି। ଆମେ ଯେତେବେଳେ ଧାନ ପ୍ରଡ଼କ୍ସନ୍ କଲେ ଆମର ଗୋଟେ ମିଲ୍ରେ ଏତିକି ବ୍ୟବହାର ହେଇଛି, ତାମାନେ ଆପଣଙ୍କ ଟେବୁଲରେ ଯାହା ରାଇସ୍ ଅଛି କେତେ ପଏଜନସ୍, ଆଉ ତାକୁ ଯଦି ଆମେ ଖାଉଛେ, ଆମେ ଖାଇ ଖାଇ ଆସିଲେଣି 50 ବର୍ଷ ହେଲା।
ହୁଁ
ଏବେ ଦେଖନ୍ତୁ ଆପଣଙ୍କର କ୍ୟାନ୍ସର ଡୋମିନେଟେଡ଼, ଆପଣଙ୍କର କାନରେ କେଉଁଠି ନା କେଉଁଠି ପଡ଼ୁଥିବ କ୍ୟାନ୍ସରରେ ଚାଲିଗଲେ, ଇଏ ଚାଲିଗଲେ, ସେ ଚାଲିଗଲେ, ଗାଁରେ କ୍ୟାନ୍ସର ହେଲା। ଆପଣଙ୍କର ଉତ୍କଳ ହସ୍ପିଟାଲ ଯାଆନ୍ତୁ, ଆମରି ହସ୍ପିଟାଲ ଯାଆନ୍ତୁ, ଏମ୍ସ ଯାଆନ୍ତୁ, କ୍ୟାନ୍ସର ରୋଗୀ ଆପଣ ପାଇବେ। ଆପଣଙ୍କୁ ବହୁତ ଦୁଃଖ ଲାଗିବ, ମାନେ ସେ କ୍ୟାନ୍ସର ରୋଗୀ କଣ୍ଡିସନ୍ ଆପଣ ଦେଖିପାରିବେନି। ମୋର୍ ଦାନ୍ 80% ବଡ଼ିରେ କ୍ୟାନ୍ସର ଇନ୍ଆକ୍ଟିଭ୍ ହେଇକି ଅଛି, ତାକୁ ଫେଭରେବଲ୍ କଣ୍ଡିସନ୍ ହେଲେ ଆସିଯିବ।
ହୁଁ
କ୍ୟାନ୍ସର ଫାଷ୍ଟ, ଡାଇବେଟିସ୍ 70% ଲୋକଙ୍କର ଡାଇବେଟିସ୍ ଅଛି।
ଡାଇବେଟିସ୍ ଅଛି।
ଓବେସିଟି, ଆପଣଙ୍କର କଲେଜରେ କୌଣସି କ୍ଲାସରୁମ୍ରେ ବସନ୍ତୁ, ଆପଣ ଦେଖିବେ 100 ଜଣ ପିଲାଙ୍କ ଭିତରେ 3-4 ଜଣ ଓବେସିଟି ଥିବ। ସେଇଟା due to application of urea, unwanted application. ଆମେ କିଛି ତା'ର ଲିମିଟେସନ୍ ନାହିଁ, ଆମେ କରିଚାଲିଲେ ଗଛ କେତେ ନେବ ବି ଆମେ ଜାଣୁନେ।
ଆଚ୍ଛା, ଜାଣୁନି।
ଜାଣୁନେ। BP, high BP ହଉ, ଲୋ BP ହଉ, PCOS ଆପଣଙ୍କର ମୁଖ୍ୟ, ପ୍ରତି 3 ଜଣ ଫିମେଲରେ ଜଣେ PCOS।
ହୁଁ, ସେଇଟା ବି ମୁଖ୍ୟ ସମସ୍ୟା ପିସିଓଏସ୍ର।
PCOSର କୌଣସି କ୍ୟୁର୍ ନାହିଁ, ଆପଣଙ୍କର ପଇସା ବି ଅନଲିମିଟେଡ଼ ଖର୍ଚ୍ଚ ହେଇଯିବ।
ହୁଁ, କେମିତି ପିସିଓଏସ୍ରୁ ମାନେ ବାହାରିବେ କେମିତି ସେ ରୋଗରୁ?
ଆପଣଙ୍କୁ ନ୍ୟାଚୁରାଲ୍ ଫୁଡ଼କୁ ଫେରିବାକୁ ପଡ଼ିବ। ଆପଣଙ୍କର କ'ଣ ହେଲେଣି, ଆମେ ଯେତେବେଳେ ଆର୍ଟିଫିସିଆଲ୍ ସିନ୍ଥେଟିକ୍ ଫର୍ଟିଲାଇଜର୍ ଏଇ ଯେଉଁ କହିଲି ଯେତିକି ଜିନିଷ, ସେ ଆମ DNAକୁ ଡ୍ୟାମେଜ୍ କରୁଛି।
ହୁଁ
ଆପଣଙ୍କର ଯେଉଁ ଗୋଟେ DNAର ସିକ୍ୱେନ୍ସ ଅଛି, ଆପଣଙ୍କର ଏ ଏ ମିଶିକିରି 50ଟା ଅଛି, ଟି ଟି ମିଶିକି 50ଟା ଅଛି, କି ଜି ମିଶିକି 100ଟା ଅଛି, ଏ ବ୍ରେକେଜ୍ ହେଇଗଲେଣି। ଆପଣଙ୍କର ସେଇ ସିକ୍ୱେନ୍ସଟା, ହ୍ୟୁମାନ୍ ବଡ଼ିରେ ଯେଉଁ ସିକ୍ୱେନ୍ସଟା, ସେ ଆଉ ସେଇ ସିକ୍ୱେନ୍ସ ନାହିଁ, କେଉଁଠୁ ଡିଲିସନ୍ ହେଇଗଲେଣି।
ହୁଁ
ସପୋଜ୍ 100ଟା ବେସ୍ ପେୟାର ଡିଲିସନ୍ ହେଇଗଲା, ସେ 100ଟା ବେସ୍ ପେୟାରରେ ଆପଣଙ୍କର 2ଟା ଜିନ୍ ଅଛି ଯେଉଁଟାକି ଆପଣଙ୍କୁ ବଡ଼ିକି ଇମ୍ୟୁନିଟି ଦେଉଛି। ତାମାନେ ଏଇ ଯେଉଁ ୱିଡ଼ିସାଇଡ଼୍, ହର୍ବିସାଇଡ଼୍, ବ୍ୟାକ୍ଟେରିସାଇଡ଼୍, ଇଏ କ'ଣ କଲା, ସେ DNA ପୋର୍ସନଟାକୁ ଡ୍ୟାମେଜ୍ କରିଦେଲା। ଡ୍ୟାମେଜ୍ କଲେ ଆପଣଙ୍କର ଗୋଟେ ସିଙ୍ଗିଲ୍ ସେଲ୍, ଯଦି ସେ ସିଙ୍ଗିଲ୍ ସେଲ୍ ଭିତରୁ ଗୋଟେ ଜିନିଷ ଖସିଲା କୁଆଡ଼େ ଯିବ?
ହୁଁ
ବାହାରକୁ ଯାଇପାରିବନି। ଏ ସେଲ୍ରୁ ସେ ଆପଣଙ୍କର ବଡ଼ିରେ ଏ ସେଲ୍ରୁ ସେ ସେଲ୍, ସେ ସେଲ୍ ଏ ସେଲ୍କୁ ଯିବ।
ସେ ଘୁରି ବୁଲିବ।
ଯଦି ସେ କେଉଁଠି ଗୋଟେ ଲାଗିକି ରହିଗଲା ୱାଲ୍ରେ, ସେ ଆସ୍ତେ ଆସ୍ତେ ସିଷ୍ଟ ଫର୍ମେସନ୍ କରିବ ଆଉ ସେଇଟା ଆଗକୁ କ୍ୟାନ୍ସରକୁ ପଳେଇବ। ଏଇଟା only due to application of different synthetic chemicals. ଏଇସବୁକୁ ନର୍ମାଲ୍ କରିଦେଲେ ଆପଣ ରୋଗରୁ ମୁକ୍ତ ହେଇଯିବେ।
ମୁକ୍ତ ହେଇଯିବେ। ଏଇଟା ତ ସବୁବେଳେ ଆଉ ସମ୍ଭବ ନୁହେଁ।
ଆମେ ଏତେ ସ୍ମାର୍ଟ ହେଇସାରିଛେ, ଡିଜିଟାଲି ଏତେ ଡେଭଲପ୍ କରିସାରିଛେ, ଗ୍ରାଉଣ୍ଡକୁ ଆସିବା କଷ୍ଟ।
ସମ୍ଭବ ନୁହେଁ।
ଆଉ ମୋ ୱାର୍କ ଗ୍ରାଉଣ୍ଡ ଲେଭେଲରେ। ଆଉ ଆମେ ଏତେ ଆଡ଼ଭାନ୍ସ ହେଇସାରିଛେ, ଆମ ଫେରିବା ବାଟ ଆମ ପାଇଁ କମ୍।
କମ୍।
2030 ଟାର୍ଗେଟ୍ କରି ଚାଲନ୍ତୁ,
ହୁଁ।
ଆପଣଙ୍କର 70-80% ଲୋକ, ଆପଣ ଏବେ ଦେଖନ୍ତୁ, ଆପଣ ଟିକେ କ'ଣ ଛିଙ୍କ ହେଇଗଲା, ଫଟକିନି ମେଡ଼ିକାଲ ପଳେଇବେ। ଇଭିନ୍ ଆପଣ ଏତେ ଆକ୍ୱାଣ୍ଟେଡ଼ ହେଇଗଲେଣି, ଆପଣଙ୍କୁ ଟାବଲେଟ୍ 10ଟା 15ଟା ଟାବଲେଟ୍ ଜଣା।
ହଁ,
ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣ 10ଟା ମୋବାଇଲର ନାଁ କୁହନ୍ତୁ, ଆପଣ ଇମିଡ଼ିଏଟ୍ ନୋ ଟାଇମ୍ କହିଦେବେ।
ନିହାତି କହି। ହୁଁ।
ଯଦି ଆପଣଙ୍କୁ ପଚାରିବେ ଆପଣ ଆଜି କ'ଣ ରାଇସ୍ ଖାଇକି ଆସିଲେ, ଆପଣ କହିପାରିବେନି।
ହୁଁ।
କହିବେ ମୁଁ ଅରୁଆ ଖାଇଲି, ନହେଲେ ଉଷୁନା ଖାଇଲି, କି ନହେଲେ ମୋଟା ଚାଉଳ ଖାଇଲି କି ସରୁ ଚାଉଳ ଖାଇଲି।
ଉଷୁନା ଖାଇଲେ। ହୁଁ। ସରୁ ଚାଉଳ ଖାଇଲେ।
ମୋର ଯେଉଁ 7ଟା ଧାନ ମୁଁ ଡିଜାଇନ୍ କରିଛି, 7ଟା ଧାନର 7ଟା କଲର୍।
କ'ଣ କ'ଣ ସବୁ ସାତଟା ଧାନର ସାତଟା କଲର୍ ରହିଛି?
ଗୋଟେ ପର୍ପଲ୍ ଅଛି, ଗୋଟେ ବ୍ଲାକ୍ ଅଛି, ଗୋଟେ ଗ୍ରୀନ୍ ଅଛି, ହ୍ୱାଇଟ୍ ଅଛି।
ହଁ। ଗ୍ରୀନ୍ ରାଇସ୍ ବି ଅଛି।
ଗ୍ରୀନ୍ ରାଇସ୍ ଅଛି, କଲର୍ ପୁରା ଗ୍ରୀନ୍। ଗୋଟେ ଅଛି ପର୍ପଲ୍ ପୁରା। ଆପଣ ରାଇସ୍ ଛଡ଼େଇଦେବେ, ଆପଣଙ୍କର ସେ ପେଜ, ଭାତ, କ୍ଷୀରି କରନ୍ତୁ, ଖେଚୁଡ଼ି କରନ୍ତୁ, ମୁଢ଼ି କରନ୍ତୁ, ମୁଆଁ କରନ୍ତୁ, ଚୂଡ଼ା କରନ୍ତୁ, ସବୁ ପର୍ପଲ୍ କଲର୍ ରହିବ, ପୁରା ପର୍ପଲ୍। ଆଉ ସେ ପର୍ପଲ୍ କଲର୍ କାହିଁକି ନା ଡ୍ୟୁ ଟୁ ପ୍ରେଜେନ୍ସ ଅଫ୍ ଗୋଟେ ଆନ୍ଥୋସିଆନିନ୍ କମ୍ପୋନେଣ୍ଟ ଅଛି, ଯେଉଁଟାକି ଫାଇଟ୍ କରେ ଆପଣଙ୍କର କ୍ୟାନ୍ସର ଏଗେନଷ୍ଟରେ।
ପର୍ପଲ୍।
ଆମ ଜେଜେବାପା ମାନେ ସେ ଚାଉଳଟା ଖାଉଥିଲେ।
ହୁଁ।
ଏଇଟା ଦେଶୀ ଧାନଟା, ମୁଁ ଡେଭଲପ୍ କରିନି, ଜଷ୍ଟ କନଜର୍ଭ କରିକି ଆଗକୁ ନେଉଛି।
ହଁ ହଁ, ଆଗକୁ ନେଉଛନ୍ତି।
ସେଇ ଧାନରେ ଆନ୍ଥୋସିଆନିନ୍ କମ୍ପୋନେଣ୍ଟ ଅଛି, ସେ ଆପଣଙ୍କର କ୍ୟାନ୍ସର ସେଲ୍ ଡେଭଲପ୍ କରେଇଦେବନି, ବିଲକୁଲ କରେଇଦେବନି।
ଆଚ୍ଛା।
ଆଉ ଆପଣଙ୍କର ଯଦି ଇମ୍ୟୁନିଟି ୱାନ୍ସ ବଢ଼ିଗଲା, ତାହେଲେ ଏଗୁଡ଼ାକ ଏଇ ଡିଜିଜ୍ ଗୁଡ଼ାକ ଦୂରରେ ରହିବେ।
ହଁ।
ଆପଣଙ୍କର ଗଟ୍ କହିଲେ ଏଇଠୁ ଆନସ୍ ପର୍ଯ୍ୟନ୍ତ, ଏଇଥିରେ ଆପଣଙ୍କ ବଡ଼ିରେ ଯେତିକି ସେଲ୍ ଅଛି, ଆପଣଙ୍କ ଗଟ୍ରେ ତାର 10 ଟାଇମ୍ସ ବ୍ୟାକ୍ଟେରିଆ ଅଛନ୍ତି।
ହୁଁ। ହୁଁ।
ଆମେ ପାସ୍ତା, ନୁଡ଼ଲ୍ସ, ମ୍ୟାଗି ଏଗୁଡ଼ା ଖାଇକି ସେ ଗଟ୍ ବ୍ୟାକ୍ଟେରିଆ ମରିଗଲେଣି। ଯେଉଁଟାକ ଜୀର୍ଣ୍ଣ କରିବା କଥା, ହଜମ କରିବା କଥା କି ଡିଫରେଣ୍ଟ ଗ୍ରୋଥ୍ ହରମୋନ୍ ପ୍ରଡ୍ୟୁସ୍ କରିବା କଥା, ସେମାନେ କରୁନାହାନ୍ତି।
ହଜମ କରିବା କଥା, ହଁ।
ଆମେ ଖାଇଲେ ଗୋଟେ ଟାବଲେଟ୍ ଖାଇଦେଲେ ବା ଡାଇଜିନ୍ ଖାଇଦେଲେ, ଜୀର୍ଣ୍ଣ ହେଇଗଲା। ମୋତେ ଅସୁବିଧା ଲାଗିଲା, ମୁଁ କ'ଣ କରିବି? ଇମିଡ଼ିଏଟ୍ ଡାଇଜିନ୍ ଖାଇବି, ପୁଦିନା ହରା ଖାଇବି, ଏସବୁ କରିବି। କିନ୍ତୁ ଏଇସବୁରେ, ଏଇସବୁ ଧାନରେ ଏଇସବୁ ବାଇ ଡିଫଲ୍ଟ ଇଣ୍ଟାକ୍ଟ ଥିଲା, ସେଗୁଡ଼ାକ ଆମେ ହଟେଇ ସାରିଲେଣି, ଆଉ ଯେଉଁ ଫଳରେ କି ଆମେ ଭୋଗିବାକୁ ପଡ଼ୁଛି।
କୋଉ ଆପଣଙ୍କ ଯେଉଁ ସାତଟା ଭେରାଇଟି ଏବେ ଚାଲିଛି, ମାନେ କରୁଛନ୍ତି ଚାଷ, ସେ ତାର ନାଁ କ'ଣ କ'ଣ ସବୁ?
ଆପଣ ଯଦି ନର୍ଥ ଯିବେ, ଦିଲ୍ଲୀ ଯିବେ, ଆପଣ ଗୋଟେ ଦିନ ଦେଖିବେ ଫାଷ୍ଟିଂ କରନ୍ତି ସେମାନେ, କିଛି ଖାଇବେନି, ଦିନ ଯାଇକି ପାଣି ପିଇକି ଥିବେ। ଆମକୁ ଫାଷ୍ଟିଂଟା ଜଣା ନାହିଁ, ଆମେ ଯାହା ପାଇଲେ ତା ଖାଇଲେ।
ହୁଁ। ଖାଇଲେ।
ଗୋଟେ ଦିନ ଆପଣ ସଣ୍ଡେ ରହିଲେ ଘରେ, ଆପଣଙ୍କୁ ଟାଇମ୍ ଟିକେ ମିଳିଲା, ଆପଣ ସେଇ ଏଇ ଯେଉଁ ପର୍ପଲ୍ କଲର୍ ରାଇସ୍ଟା ଅଛି,
ହୁଁ।
ତାକୁ ଗୋଟେ ଦିନ ଆପଣ ନେଇପାରିବେ ଫୁଡ଼୍ ହିସାବରେ, କ୍ଷୀରି କଲେ କି ଖେଚୁଡ଼ି। ମୁଁ ତାକୁ ଏମିତି ଡିଜାଇନ୍ କରିଛି, ରାଇସ୍ର ଟେଷ୍ଟ ଭଲ ଅଛି, ବିଟର ଟେଷ୍ଟ କିଛି ନାହିଁ, କଲର୍ଟା ଖାଲି ଆପଣଙ୍କୁ ପର୍ପଲ୍ ଦେଖାଯିବ।
ହୁଁ।
ଆମେ ଆକ୍ୱାଣ୍ଟେଡ଼ ଅଛି, ହ୍ୱାଇଟ୍ ଭାତଟା ପୁରା ହ୍ୱାଇଟ୍ ହେବା ଦରକାର, ସେଇଟା ଟିକେ ପର୍ପଲ୍ କଲର୍ ହେବ ଆଉ ଆପଣଙ୍କୁ ଟେଷ୍ଟ ବି ବଢ଼ିଆ, ଆରାମ ବାସ୍ନା ବି ହେବ।
ହଁ।
ଆଉ ଆପଣ ଖେଚୁଡ଼ି, କ୍ଷୀରି ଆପଣଙ୍କ ପସନ୍ଦରେ, ପଲାଉ, ବିରିୟାନୀ ଯାହା ଆପଣ କରିପାରିବେ କରିପାରିବେ।
ଯାହା ଇଚ୍ଛା। ହୁଁ।
ଗୋଟେ ରାଇସ୍ ସଣ୍ଡେ ପାଇଁ ଏଇଟାକୁ ସ୍ପେଶାଲ୍ ଡିଜାଇନ୍ କରିଛି। କ'ଣ ହେବ, ଆପଣଙ୍କର ପେଟ ଖାଲି ଥିବ, ଏଇସବୁ ଆପଣ ଫୁଲି ନ୍ୟୁଟ୍ରିସନାଲ୍ ଫୁଡ଼୍ ଖାଇଲେ ତ ଆପଣଙ୍କ ବଡି ଇମ୍ୟୁନିଟି ବଢ଼ିଯିବ।
ହୁଁ।
ଆପଣଙ୍କ ମଣ୍ଡେ ଅଫିସ୍ ବାହାରିଲେ, ଛୁଟି ସଣ୍ଡେରେ ଆପଣଙ୍କ ମାଇଣ୍ଡ ଏପଟ ସେପଟ ଅଛି, ମଣ୍ଡେ ଗୋଟେ ହାଲକା ରାଇସ୍ କରିଛି, ଆପଣ ବେଲି ଫୁଲ୍ ଖାଇଲେ ବି ଆପଣଙ୍କୁ ନିଦ ଆସିବନି।
ହୁଁ। ଆଚ୍ଛା।
ବାସ୍ନା ଅଛି, ସେ ବାସ୍ନା ଅଛି, ପ୍ରୋଟିନ୍ ବି ଅଛି,
କିନ୍ତୁ ସେ ଚାଉଳ ଖାଇଲେ ନିଦ ଲାଗିବନି, ମାନେ ଯେମିତି ଲାଗିବ ଯେ ଅଳସୁଆ।
ନିଦ ଲାଗିବନି। ସୁଗାର କମ୍ ଅଛି, ବିଲୋ ସୁଗାର ଅଛି, ସୁଗାର କମ୍ପୋନେଣ୍ଟଟା, ସରି, ସୁଗାରଟା ଲୋ ଅଛି, ତ ଆପଣଙ୍କୁ ହେଭି ଲାଗିବନି।
ହଁ। ହୁଁ।
ଟ୍ୟୁଜଡେ ପାଇଁ ଆପଣ ଟାର୍ଗେଟ୍ କରିବେ କି ମୁଁ ଆଜି ଜିଙ୍କ ଆରମ୍ଭ ହେଇଛି, ଜିଙ୍କ ରାଇସ୍ ଖାଇବି, ତା ପାଇଁ ମୁଁ ଗୋଟେ ରାଇସ୍ କରିଛି।
ହୁଁ। ହୁଁ।
ୱେଡ଼ନେସଡେ ଅଛି, ତା ପାଇଁ ଗୋଟେ ଆପଣ କହିବେ କି ମୁଁ ଆଜି ଖାଲି ପ୍ରୋଟିନ୍ ଧାନ ଖାଇବି, ବାସ୍ନା ସହିତ ମୁଁ ପ୍ରୋଟିନ୍ ଖାଇବି। ଗୁରୁବାର ସ୍ପେଶିଆଲି ଗୋଟେ କ୍ଷୀରି ଚାଉଳ ଅଛି, ଯେଉଁଟାକୁ ସୂର୍ଯ୍ୟଭୋଗ ମୁଁ ନାଁ ଦେଇଛି।
ହୁଁ।
ଆପଣ ଟେବୁଲରେ ଖାଲି ଆପଣ ଗରମ ପାଣିରେ ଚାଉଳ ପଡ଼ିଲେ ତାର ବାସ୍ନା ଆରମ୍ଭ ହେଇଯିବ।
ଆଚ୍ଛା। ଆସିବ।
ଇଭିନ୍ ଆପଣ ଯଦି ତାକୁ ଚାଉଳକୁ ଆପଣ କେଉଁଠି କିଚେନରେ ରଖିଥିବେ, ସେ ବାସ୍ନା ତାର ଥିବ। ଗୁରୁବାର ସେଇଟା କଲେ, ଶୁକ୍ରବାର କ'ଣ ଗୋଟେ କରିବେ, ଶନିବାର, 7ଟା ଦିନ ପାଇଁ ମୁଁ 7ଟା ନ୍ୟୁଟ୍ରିସନାଲି କରିଛି ଆଉ ଡିଫରେଣ୍ଟ କମ୍ପୋନେଣ୍ଟ ଦେଇକିରି।
ହୁଁ। ଆଚ୍ଛା।
ନାଁଟା ଟିକେ ଡିସକ୍ଲୋଜ୍ ହେଇଯିବ।
ଠିକ୍ ଅଛି। ସାର୍, ଆମର ଯେଉଁ ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା, ଆମର ଏବେ ସବୁ ଚିକେନ୍ ପ୍ରେମୀ। ଚିକେନ୍ ନିହାତି ବାର ଟିକେ ହେଲେ ଚିକେନ୍ କଷା ଟିକେ ହେବ, ନହେଲେ ଚିକେନ୍ ପକୋଡ଼ା, ଚିକେନ୍ର ବିଭିନ୍ନ ଆଇଟମ୍ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏ ଯେଉଁ ବ୍ରଏଲର କୁକୁଡ଼ା ଖାଇଲେ କ'ଣ ତା ଦେହରେ ଦିଆଯାଉଛି, ସବୁ ଇଞ୍ଜେକ୍ସନ୍ ଦିଆଯାଉଛି ସେମାନଙ୍କୁ ବଢ଼ିବା ପାଇଁ, ତ ସେଇଟା ଆମ ଶରୀର ପାଇଁ କେତେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି? ଆଉ ଯଦି ଦେଶୀ ଉପରେ ବା ଦେଶୀ କୁକୁଡ଼ା ଯଦି ଆମେ ଖାଇଲେ ସେଇଟା ଆମ ଶରୀର ବ୍ୟାଡ଼ ଇଫେକ୍ଟ ପକାଇବନି। କିନ୍ତୁ ଏଇ ଯେଉଁ କୁକୁଡ଼ା, ବ୍ରଏଲର କୁକୁଡ଼ା ସବୁ କାହିଁକି ଖାଉଛୁ ଆମେ, ଆଉ ଏହାର ଖାଇବା ଦ୍ୱାରା କ'ଣ କ୍ଷତିକାରକ, ମାନେ କ୍ଷତି ହେଉଛି ଆମ ଶରୀର ପାଇଁ?
ଦେଶୀ କହିଲେ ଆପଣଙ୍କୁ 90 ଦିନ ନେବ ବଢ଼ିବା ପାଇଁ। ମୁଁ ଗୋଟେ କୁକୁଡ଼ା ରଖିଲି, ସେ 90 ଦିନରୁ 100 ଦିନ ନେବ ବଢ଼ିବା ପାଇଁ। ଆଉ ତାକୁ ସେ ଆପଣଙ୍କ ବଗିଚା ଅଛି କି ଆପଣଙ୍କ ପଛପଟେ ଟିକେ ଜାଗା ଅଛି, ସେ ବୁଲିଲା, ଆପଣଙ୍କ ପୋକଜୋକ ଯାହା ବାଡ଼ି ବଗିଚା ଅଛି ବୁଲିକି ଖାଇଲା। ସେଇଠି ସେ କିଛି ସିନ୍ଥେଟିକ୍ ଫୁଡ଼୍ ଖାଇଲାନି। ଆଉ ତାର ଟେଷ୍ଟ ଆଉ ବ୍ରଏଲର ଟେଷ୍ଟ ଅଲଗା ପୁରା, ଆପଣ ଫିଲ୍ କରିପାରିବେ। ସେ ମାଂସ ଆଉ ମାଂସର ଯେଉଁ ଝୋଳ ଆପଣଙ୍କ ପାଟିରେ ଯଦି ଥରେ ଲାଗିଛି, ଆପଣ ସେଇଟା ହିଁ ଖୋଜିବେ ସବୁବେଳେ, ମୋତେ ଦେଶୀ ଦରକାର। ସେଇଠି କ'ଣ ହେଉଥିଲା, 90 ଦିନ ବଢ଼ୁଥିଲା। ଆମେ ଏଗ୍ରିକଲଚରରେ ଆମେ ସର୍ଟକଟ୍ ମେଥଡ଼ଟା କଲେଣି, ଇଭେନ୍ ଏଗ୍ରିକଲଚର ନୁହେଁ ଅଲଗା, କେମିତି ମୋତେ ମୁଁ ସର୍ଟକଟ୍ରେ କେମିତି ସକ୍ସେସ୍ ହେଇଯିବି।
ହେଇଯିବ।
ମୁଁ ସେଇଠି 90 ଦିନ କି 100 ଦିନ କଲେ ମୋତେ 1 କେଜି ଚିକେନ୍ ମିଳୁଥିଲା। ଏବେ କ'ଣ ହେଲା, ବ୍ରଏଲର କୁକୁଡ଼ା ଡେଭଲପ୍ ହେଇଗଲା। ସେଇଠି କ'ଣ ଦେଲେ, ଆମେ ଗ୍ରୋଥ୍ ହରମୋନ୍ ଦେଲେ, ଅଣ୍ଡାରୁ ଗ୍ରୋଥ୍ ହରମୋନ୍ ଫୋଡ଼ିଦେଲେ। ଗୋଟେ କୁକୁଡ଼ା ତା ଛୁଆକୁ ବାହାର କରିବାକୁ ହେଲେ ସେ ଗୋଟେ ଉଷୁମ ଜାଗାରେ 21 ଦିନ ବସେ। ଆପଣ ଟିକେ ଗାଁକୁ ଯଦି ଯିବେ ଏସବୁ ଫିଲ୍ କରିପାରିବେ। 21 ଦିନ ବସିଲା ପରେ ତା ଛୁଆ ବାହାରିବ ସେଠୁ। ଏଇଠି ଆମେ 21 ଘଣ୍ଟାରେ ବାହାର କରୁଛେ ଛୁଆ, ତାମାନେ କେତେ ଟାଇମ୍ ରିଡ୍ୟୁସ୍ କରିଦେଲେ। ସେଇଠି ତାକୁ 90 ଦିନ ଲାଗୁଥିଲା, ଏଇଠି ଆମେ 45 ଡେଜ୍ରେ ଗ୍ରୋଥ୍ କରୁଥିଲେ। ସେ 90 ଦିନରେ 1 କେଜି ବଢ଼ୁଥିଲା, ଏଇଠି ଆମେ 30 ଦିନରେ ତାକୁ 2 KG, 2.5 KG, up to 3 KG କରୁଛେ, କରିଦେଉଛି।
କରିଦେଉଛେ।
ଅଣ୍ଡା ବେଳରୁ ଭ୍ୟାକ୍ସିନ୍ ଫୋଡ଼ିଲେ ଆମ ଟେବୁଲ୍ ପର୍ଯ୍ୟନ୍ତ, ଇଭେନ୍ ଆପଣଙ୍କ ଟ୍ରକ୍ରେ ନଦା ହେଇକିରି ସେ ଫାର୍ମରୁ କଷ୍ଟମର ଟେବୁଲ୍ ପର୍ଯ୍ୟନ୍ତ ଆମେ ୱିଦାଉଟ୍ ଭ୍ୟାକ୍ସିନ୍ରେ ସେ ବଞ୍ଚିବନି। ଆଉ ତାକୁ ଯେତିକି ସିନ୍ଥେଟିକ୍ ଭ୍ୟାକ୍ସିନ୍ ଆମେ ଦେଉଛେ, ଆର୍ଟିଫିସିଆଲ ନ୍ୟୁକ୍ଲିଓଟାଇଡ଼୍ ଫୋଡ଼ୁଛେ, ସେ କେଉଁଠୁ ଆସିବ? ଆମ ବଡ଼ିରେ ହିଁ ତାକୁ ଖାଇବ କି ଆମେ ହିଁ ଖାଇବା, ଆମ ବଡ଼ିରେ ହିଁ ଇମ୍ପାକ୍ଟ ପକାଇବ ସେ। ଏବେ ଆପଣ ଯଦି ଏମ୍ସର ଡାଟାବେସ୍କୁ ଯିବେ କି ଆପଣ ଡାଇବେଟିସ୍ ଡାଟାବେସ୍କୁ ଯିବେ, ପାଇବେ PCOSର ମୁଖ୍ୟ କାରଣ ଆପଣଙ୍କର ବ୍ରଏଲର, ଦେଶୀ ନୁହେଁ, ବ୍ରଏଲର।
ବ୍ରଏଲର।
କାହିଁକିନା ଆମେ ତା ଦିନ ନ୍ୟାଚୁରାଲ୍ ଲାଇଫ୍ ସାଇକେଲଟା କମେଇ ଦେଇଛେ, 90 ଦିନ 100 ଦିନକୁ କମେଇକି 30 ଦିନରେ ପହଞ୍ଚେଇଲେଣି।
30 ଦିନରେ କରୁଛି।
ତାଠୁ ଏବେ ସ୍ମାର୍ଟ ଫାର୍ମିଂ ବାହାରିଲେଣି, EC, environment control house, ଯେଉଁଠି ଆପଣଙ୍କୁ ଗୋଟେ ଗୋଟେ ବାର୍ଡ଼ ଆପଣଙ୍କୁ ରହିବାକୁ ହେଲେ ଗୋଟେ ସ୍କୋୟାର ଫୁଟର ଜାଗା ଥିଲା, କିନ୍ତୁ ସେଇ ଗୋଟେ ସ୍କୋୟାର ଫୁଟ ଜାଗାରେ ଆମେ 2ଟା କୁକୁଡ଼ା ରଖୁଛେ। ଯଦି ତାକୁ କେବଳ ଏସି କରିଦେଲେ ରୁମ୍ଟାକୁ, ସେଠି ଆମେ 2ଟା କୁକୁଡ଼ା ରଖିପାରିବା। ତାଙ୍କ ଆଉ ଆପଣ ଯଦି କୁକୁଡ଼ା ଫାର୍ମକୁ ଯିବେ, ଆପଣ ଦେଖିବେ ଆପଣଙ୍କ ନାକ ପୋଡ଼ିବ ପୁରା ୟୁରିଆରେ, 2 ମିନିଟ୍ ରହିପାରିବେନି। ସେ ତା ଲାଇଫଟା 30 ଡେ 45 ଡେଜ୍ ସେଇଥିରେ ରହିଲେ, ତାମାନେ ସେ କେତେ କଞ୍ଜଷ୍ଟେଡ଼ ଆଉ କେତେ ଅସୁବିଧାରେ ରହିଲେ।
ରହିପାରିବେନି। ହୁଁ ହୁଁ
ଆଉ ଆପଣ ଜାଣନ୍ତି ଆଇଦର ଆନିମଲ୍ ହଉ କି ହ୍ୟୁମାନ୍ ହଉ, ଯଦି ଷ୍ଟ୍ରେସ୍ରେ ରହିବେ ଆପଣଙ୍କର ନେଗେଟିଭ୍ ହରମୋନ୍ ଗୁଡ଼ାକ ଡେଭଲପ୍ ହେଇଯିବ, ଆଉ ଯେଉଁଟାକି ଆପଣଙ୍କ ବଡ଼ିରେ ଡିଫରେଣ୍ଟ ଇମ୍ୟୁନିଟିଟାକୁ କମେଇଦେବ।
ଡେଭଲପ୍ କରିବ।
ଆର ଏଇସବୁ ନେଗେଟିଭ୍ ଇଫେକ୍ଟ। କିନ୍ତୁ ଆମ ପାଖରେ ବାଟ ନାହିଁ ଫେରିକି ଆସିବା ପାଇଁ। ମୋତେ 100 ଦିନ ଲାଗିବ, ମୋତେ 30 ଦିନରେ ମୁଁ ଅମଳ ପାଇବି, ମୁଁ 100 ଦିନରେ ପାଇବି। ଚାଷୀ 30 ଦିନଟାକୁ ଆକ୍ସେପ୍ଟ କରିବ, 100 ଦିନଟା କାହିଁ କରିବ? ଫେରିବା ବାଟ ନାହିଁ, ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। 2030-50 ପର୍ଯ୍ୟନ୍ତ ଆମେ କ'ଣ କରିପାରିବା?
କ'ଣ କରିପାରିବା?
ଆଜ୍ଞା
Thank you sir. ଆମର ଏଇ ଆଲୋଚନାରେ ଜାଣିଲେ ଯେ ଆମେ ଦିନକୁ ଦିନ ଆମେ ଆମ ନିଜ ଶରୀରର କ୍ଷତି କରି ଚାଲିଛେ।
ଆଜ୍ଞା
ଏଇଥିରୁ ବାହାରିବା ପାଇଁ ଆମକୁ ଦରକାର ପ୍ରାକୃତିକ ଉପାୟରେ ଚାଷ କରିବା, ପ୍ରାକୃତିକ ଜିନିଷ ଖାଇବା, ଯେତିକ କୀଟନାଶକ ଜିନିଷ, ସାର, ସେଥିରୁ ଆମେ ବାହାରିକି ଦୂରରେ ରହିବା।
ଆଜ୍ଞା, ଦୂରରେ।
ନିଜ ଚାଷ ଜମିକୁ, ନିଜର ମୃତ୍ତିକାକୁ କେମିତି ସୁରକ୍ଷିତ କରିପାରିବା, ସୁସ୍ଥ କରିପାରିବା, ସେ ଦିଗରେ ଆମେ ଧ୍ୟାନ ଦେବା କଥା।
ଆଜ୍ଞା ଆଜ୍ଞା
Thank you sir, ଆପଣଙ୍କ ସହିତ ଆଲୋଚନା କରିକି ଭଲ ଲାଗିଲା। ହଁ।
ଆଜ୍ଞା।